ଗୁଡ ଆଫ୍ଟରନୁନ୍ ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଆମେ ଖାସ କରି ଆଜି, ନମସ୍କାର, ଆଜି ଆମେ ମେନଲି ଡିସ୍କସ୍ କରିବା regarding Google grant. Google non profits ମାନଙ୍କୁ ବା ଏନଜିଓ ମାନଙ୍କୁ, ସିଭିଲ ସୋସାଇଟି ମାନଙ୍କୁ କିଛି ଗ୍ରାଣ୍ଟ ଦିଏ, ଯୋଉଟା କି ଇନ୍ କ୍ୟାଶ ନୁହେଁ, ଇନ୍ କାଇଣ୍ଡ। ଆମେ ତା ଉପରେ ଡିଟେଲ ଡିସ୍କସନ କରିବା। ଯଦି ଯାହାର ଆମେ ଏଭ୍ରି ଟପିକ ଡିସ୍କସନ କଲାବେଳେ ଯଦି କାହାର କିଛି କନଫ୍ୟୁଜ ଥିବ, ଆମେ ଡିସ୍କସ କରିବା। ମୁଁ ଭାବୁଛି ଆମେ ସମସ୍ତେ ଓଡ଼ିଆରେ ଡିସ୍କସ କଲେ ଠିକ ହବ, କାରଣ ମୋଷ୍ଟ ଅଫ ଆମେ ସମସ୍ତେ ଓଡ଼ିଆ ଅଛେ ବୋଧେ, ତ ଇଂଲିଶ କି ହିନ୍ଦୀର ଆବଶ୍ୟକ ନାହିଁ। ତ ମୋର ରିକ୍ୱେଷ୍ଟ ଯେ ସମସ୍ତେ ଯଦି ମାଇକ୍ରୋଫୋନ ଅଫ୍ କରିବେ, ସମସ୍ତଙ୍କୁ କ୍ଲିୟର ଶୁଭିବ, ଡିଷ୍ଟର୍ବ ହବନି। ଆମେ ଯେତେବେଳେ କିଛି କୌଣସି ଜିନିଷ କନଫ୍ୟୁଜନ ପଚାର ମାନେ ଜାଣିବା ପାଇଁ ଚାହିଁବା, ସେତେବେଳେ ଆମେ ମାଇକ୍ରୋଫୋନ ଅନ୍ କଲେ ଭଲ ହବ ସମସ୍ତଙ୍କ ପାଇଁ। The Google for Non-Profits, actually this is a program by Google. A program 100% Google ର program. ଆଉ Google a program all over the world A scheme ବା ଏ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ କରେ। ବହୁତ ଦିନରୁ Google ଏଇ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ କରେ and this is also a CSR program of Google. ତ ଯେହେତୁ ଆମେ ଏଇଟା କାହିଁକି ଗୁଗଲ ନନ୍ ପ୍ରଫିଟ୍ସ ମାନଙ୍କୁ ଏଇ ପ୍ରୋଗ୍ରାମ କରିଛି, ତାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆଜି ଡେଟ୍ରେ ଆମେ ଯଦି ଦେଖିବା, ପୂର୍ବ କାଳରେ ଯୋଉ ମେଥଡ ଚାଲିଥିଲା, ସୋସିଆଲ ଅର୍ଗାନାଇଜେସନ ବା ଏନଜିଓ ବା ସିଭିଲ ସୋସାଇଟି ମାନେ ଯୋଉ ୱେରେ ଆମର କମ୍ୟୁନିକେସନ ସିଷ୍ଟମଟାକୁ ଆମେ ମେଣ୍ଟେନ କରୁଥିଲେ, ଆମେ ଆମର ଆଡଭର୍ଟାଇଜମେଣ୍ଟ, ଆମର କ୍ୟାମ୍ପେନ୍, ଆମର ଷ୍ଟୋରେଜ, ଆମର ନିଜର ଗ୍ରୁପ ଭିତରେ ମଧ୍ୟ। ଟିକେ କିଏ ଜଣେ ଫୋନ କରୁଛନ୍ତି, ଆମର କିଏ ଜଣେ ଜଏନ କରିବ ବୋଧେ। ହ୍ୟାଲୋ, ହଁ କୁହନ୍ତୁ, ହଁ କୁହନ୍ତୁ, हाँ बोलिए। हम लोग थोड़ा सा हम आपको फोन करेंगे थोड़े देर में। Actually I am in a meeting. I will call you, I will call you. Thank you, thank you. Sorry, actually ସେ ମହାରାଷ୍ଟ୍ରରୁ ଜଣେ ଏନଜିଓ ଫୋନ କରିଥିଲେ, ତାଙ୍କର ଏଇ ଗୁଗଲ ଫର ନନ୍ ପ୍ରଫିଟର କାମ ମୁଁ କରୁଛି, ତେଣୁକରି ତାଙ୍କୁ ଗୋଟେ କନଫ୍ୟୁଜନ ଥିଲା, ଫୋନ କରିଥିଲେ ସେ। ସୋ ସରି, ଆକ୍ଚୁଆଲି ଆମର ଆଜି ଡେଟ୍ରେ ଆମେ ଯଦି ଟେକ୍ନିକାଲି ଆଉ ଡିଜିଟାଲି ସାଉଣ୍ଡ ନ ହେବା as a non profit, as a social organization, ଆମକୁ ବର୍ତ୍ତମାନ ଡେଜ୍ରେ କମ୍ପିଟ୍ କରିବା ବା ଆମର growth of the NGO will be difficult. ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଆଉ ମାନୁଆଲ ସିଷ୍ଟମରେ କୌଣସି କାମ ହଉନାହିଁ। ଇଭିନ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ, state government or Government of India, ସବୁ ଜାଗାରେ ଆମେ ଅନଲାଇନ ପ୍ରୋସିଜିଅର ଆରମ୍ଭ ହେଇଗଲାଣି। ଆମେ କୌଣସି ଜିନିଷ ବର୍ତ୍ତମାନ ଆପ୍ଲାଏ କରିବା ପାଇଁ ହେଲେ ଅନଲାଇନ କରୁଛେ, ପ୍ରପୋଜାଲ ଆପ୍ଲାଏ କଲେ ଅନଲାଇନ କରୁଛେ, ଡକୁମେଣ୍ଟ ମଧ୍ୟ ଅନଲାଇନ ଦଉଛେ, କମ୍ୟୁନିକେସନ ଅନଲାଇନ ହଉଛି, ଆଡଭର୍ଟାଇଜମେଣ୍ଟ ବି ଅନଲାଇନ ହଉଛି, କ୍ୟାମ୍ପେନ୍ ଗୁଡାକ ମଧ୍ୟ ଅନଲାଇନ ହଉଛି, ଇଭେନ୍ ଫଣ୍ଡ ରେଜିଂ ମଧ୍ୟ କରିବା ପାଇଁ ଅନଲାଇନ ହଉଛି। ବିଭିନ୍ନ ଫଣ୍ଡ ରେଜର ଆମେ କ୍ରିଏଟ କରୁଛେ ବହୁତ ଫଣ୍ଡ ରେଜିଂ ପ୍ଲାଟଫର୍ମରେ। ତ ମୋଷ୍ଟ ଅଫ କେସ୍ରେ ଆପଣ ଦେଖିବେ ଯେ ଆମେମାନେ ସମସ୍ତେ ସେଇ ଗୋଟିଏ ଆମ ପାଖରେ ଇମ୍ପୋର୍ଟାଣ୍ଟ ବାଟ ରହିଲା ଯେ ଡିଜିଟାଲି ଆମକୁ ସାଉଣ୍ଡ ହେବାକୁ ପଡିବ। ଆଉ ଆମେ ଆଉ ତାର ଆଉ ଗୋଟେ କାରଣ କଣ ଯେ କେତେ ସିଷ୍ଟମେଟିକ ଆମେ ଗୋଟେ ଏନଜିଓ ରନ୍ ହଉଛି, ସେଇଟା ଗୋଟେ ବଡ ମ୍ୟାଟର। କାରଣ ଏବେ ଯେତେବେଳେ ଦେଖିବେ ଆପଣ କୌଣସି ଜାଗାରେ କୌଣସି ଇନଫର୍ମେସନ ସେୟାର କରୁଛନ୍ତି ଅନ୍ୟ ସାଙ୍ଗରେ ବା ଅନ୍ୟ କୌଣସି ଫଣ୍ଡିଂ ଅର୍ଗାନାଇଜେସନ ହଉ ବା କୌଣସି ଅଦର ଇଣ୍ଡିଭିଜୁଆଲ ମଧ୍ୟ ହଉ, ଆପଣଙ୍କ ଏନଜିଓ ବିଷୟରେ ଯେତେବେଳେ କିଛି ଜାଣିବା ପାଇଁ ଚାହୁଁଛି, ସେ ସାଧାରଣତଃ ଭାବରେ ଆପଣଙ୍କର ୱେବସାଇଟକୁ ସର୍ଚ୍ଚ କରୁଛି, ଅଦରୱାଇଜ ଆପଣଙ୍କର ଗୁଗୁଲ ସର୍ଚ୍ଚରେ ଆପଣଙ୍କୁ ସର୍ଚ୍ଚ କରୁଛି, କିମ୍ବା ଫେସବୁକରେ ଆପଣଙ୍କୁ ସେ ଦେଖୁଛି, କିମ୍ବା ଟ୍ୱିଟରରେ, ସୋସିଆଲ ମିଡିଆରେ ଆପଣଙ୍କୁ ଦେଖୁଛି। ତ ଏଗୁଡାକ ଆଜି ଡେଟ୍ରେ ମାଧ୍ୟମ ହେଇଗଲାଣି। ତ ଆମେ ଯଦି ଟେକ୍ନିକାଲି ସାଉଣ୍ଡ ନ ହବା, ତାହେଲେ ଆମକୁ ଆଜି ଡେଟ୍ରେ ଆମକୁ ଗ୍ରୋଥ କରିବା ଡିଫିକଲ୍ଟ ହେଇଯିବ। ଆଉ ସେଟା ସମସ୍ତେ ଅଳ୍ପ ବହୁତ ଫିଲ୍ ମଧ୍ୟ କରୁଥିବେ ଆଜି ଡେଟ୍ରେ। କିନ୍ତୁ ଆଉ ଗୋଟେ ଜିନିଷ ହଉଛି ଯେ ସମସ୍ତେ ଯେ ମାନେ IT ଉପରେ ଟେକ୍ନିକାଲି ସାଉଣ୍ଡ ହବା ବି ଏତେ ଇଜି ନୁହେଁ।
ତ ଆମକୁ ଏମିତି କିଛି ମେଥଡ ୟୁଟିଲାଇଜ କରିବା ପାଇଁ ପଡିବ, ଯୋଉ ମେଥଡରେ କି ଆମେ ମାନେ ସମସ୍ତେ ଅଳ୍ପ ବହୁତ କିଛି ନା କିଛି କରିପାରିବା। ତ ଗୁଗୁଲ ଗୋଟେ ଏମିତି ପ୍ଲାଟଫର୍ମ ଯୋଉଟା କି ସାଧାରଣତଃ ମୋଷ୍ଟ ଅଫ ଅଲ୍ ପିପୁଲ, ଯିଏ ଗୋଟେ ଆଣ୍ଡ୍ରଏଡ ମୋବାଇଲ ଧରିଛି ବା ଆଣ୍ଡ୍ରଏଡ ଫୋନ ଧରିଛି, ସିଏ ନିଶ୍ଚୟ ଗୋଟେ ଗୁଗୁଲରେ ଆକାଉଣ୍ଟ ତାର ଥିବ ବା ଗୁଗୁଲ ପ୍ଲେ ଷ୍ଟୋରରୁ ବହୁତ ଗୁଡେ ଆପ୍ ଲୋଡ କରୁଥିବ। ତ ଗୁଗୁଲ ଗୋଟେ ଏମିତି ପ୍ଲାଟଫର୍ମ, ଗୁଗୁଲର ଯେତେ ପ୍ରକାର ସର୍ଭିସ ଅଛି ସେଗୁଡାକ ଏତେ ୟୁଜର ଫ୍ରେଣ୍ଡଲି, ତ ଖାସ କରି ଆମେ ତାକୁ ୟୁଜ କରିପାରିବା, ଆମେ ଚାହିଁଲେ ତାକୁ ଅପରେଟ ମଧ୍ୟ କରିପାରିବା। ତ ଏଇ ସବୁ ଆମକୁ ନନ୍ ପ୍ରଫିଟ୍ସ ପାଇଁ ବେସିକାଲି ଯୋଉ ଯୋଉ ସର୍ଭିସ ଗୁଡାକ ଦରକାର, ସେଇ ସର୍ଭିସ ଗୁଡାକ ଗୁଗୁଲ ତାର ଗ୍ରାଣ୍ଟରେ ନନ୍ ପ୍ରଫିଟ ମାନଙ୍କୁ ଦିଏ। ତାର ଦୁଇ ପ୍ରକାର ଅଛି, ଆମେ ଆଗକୁ ଯାଇ ଡିସ୍କସନ କରିବା। ଆଉ ମୁଁ ହଉଛି ଆକ୍ଚୁଆଲି ଗୁଗୁଲର ରିଫରାଲ ପାର୍ଟନର। ଗୁଗୁଲର ଏଇ ପ୍ରୋଗ୍ରାମକୁ ମୁଁ ରିଫର କରେ ଡିଫରେଣ୍ଟ ପର୍ସନ ମାନଙ୍କୁ ଏବଂ ସେମାନଙ୍କର କନସଲଟାନ୍ସି ମଧ୍ୟ ମୁଁ କରେ। ତ ଗୁଗୁଲ ସାଙ୍ଗରେ ଆମର ରେଗୁଲାର ମିଟିଂ ହୁଏ, ଖାସ କରି ନନ୍ ପ୍ରଫିଟ୍ସ ସେକ୍ଟରର ସର୍ଭିସକୁ ନେଇ। ଆଉ ମୁଁ ଗୋଟେ ଅର୍ଗାନାଇଜେସନକୁ ଲିଡ୍ କରେ। ମୋର ଅର୍ଗାନାଇଜେସନ ହେଲା ସେଫ୍ ଇଣ୍ଡିଆ। ବେସିକାଲି ଆମେ ଡିଜାଷ୍ଟର ଆଣ୍ଡ ରୋଡ ସେଫ୍ଟି ଉପରେ କାମ କରୁ। ଏ ଅର୍ଗାନାଇଜେସନର, ଆମ ଅର୍ଗାନାଇଜେସନର ମୁଖ୍ୟ ଆମର କୋର ଆକ୍ଟିଭିଟିଜ ହେଲା ଡିଜାଷ୍ଟର ଆଣ୍ଡ ରୋଡ ସେଫ୍ଟି। ତା ସହିତ ମୁଁ I am a corporate background guy. ମୁଁ ଲାଷ୍ଟ 22 ଇୟର୍ସ ହେଲା ଏଭରେଡି ଇଣ୍ଡଷ୍ଟ୍ରିଜରେ ଆଜ ଏ ରିଜନାଲ ମ୍ୟାନେଜର କାମ କରୁଥିଲି। Presently I am doing consultancy as a professional. So this is my background. ତ ଆଗକୁ ଆମେ ଯଦି ଡିସ୍କସନ କରିବା ଟେକ୍ନୋଲୋଜି ଆଣ୍ଡ ନନ୍ ପ୍ରଫିଟ୍, ଆମେ ଏବେ ଜଷ୍ଟ ଡିସ୍କସନ କରୁଥିଲେ ଯେ ନନ୍ ପ୍ରଫିଟ୍ ପାଇଁ ଟେକ୍ନୋଲୋଜିଟା କେତେ ଆବଶ୍ୟକ। ଏବେ ଯୋଉ ସୋସିଆଲ ସିଚୁଏସନ ଅଛି, ଆମେ କନେକ୍ଟ ହେବା ପାଇଁ ଚାହୁଁଛେ inter district, inter state, inter country, nationally, internationally ଆମେ ଲୋକମାନଙ୍କ ସାଙ୍ଗରେ କନେକ୍ଟ ହେବା ପାଇଁ ଚାହୁଁଛେ। ଆଉ ଆମେ କେତେ ଫାଷ୍ଟ ଏଇ ଲୋକମାନଙ୍କ ସାଙ୍ଗରେ କନେକ୍ଟ ହେଇପାରିବା ବା ଲୋକମାନଙ୍କୁ ଇନଫର୍ମେସନ ପହଞ୍ଚେଇ ପାରିବା, ଆମକୁ ଗୋଟିଏ ମାଧ୍ୟମ ହେଲା ଡିଜିଟାଲ। ଆମେ ଡିଜିଟାଲାଇଜ ନହେଲେ, ଆମେ ଯଦି ଆମର ଏଣ୍ଟାୟାର ସିଷ୍ଟମଟାକୁ ଡିଜିଟାଲାଇଜ ନ କରିବା, ତାହେଲେ ଆମକୁ ପଛରେ ପଡିଯିବା, ଆମେ କନେକ୍ଟ ହେଇପାରିବାନି ଲୋକମାନଙ୍କ ସାଙ୍ଗରେ। ଆଉ ଟେକ୍ନୋଲୋଜିଟା ଆଜି ଡେଟ୍ରେ ଗୋଟେ ପାୱାରଫୁଲ ଟୁଲ। ଆପଣ ଟେକ୍ନୋଲୋଜିକୁ ଯେତେ ୟୁଜ୍ କରିବେ, ଆପଣଙ୍କୁ ସେଥିରେ ସେ ପରିମାଣରେ ଆପଣ ଦେଖିଛନ୍ତି ବହୁତ ବେଳେ ବେଳେ ଛୋଟ ଛୋଟ ଇସ୍ୟୁ, ବହୁତ ଛୋଟ ଛୋଟ ଇସ୍ୟୁ ବା ଆପଣ ଗୋଟେ ଛୋଟ କାମ କରିଥିବେ, ସେଟା କେମିତି ଭାଇରାଲ ହେଇଯାଉଛି ବା ଥ୍ରୁ ଟେକ୍ନୋଲୋଜିରେ ତାକୁ କେମିତି ଭାଇରାଲ ହେଇଯାଉଛି, ଏଣ୍ଟାୟାର କଣ୍ଟ୍ରି, ଏଣ୍ଟାୟାର ଗ୍ଲୋବାଲି ଲୋକ ସମସ୍ତେ ତାକୁ ଜାଣିପାରୁଛନ୍ତି। That is happening only because of the technology. ତ Google for Non Profits program one of the best option ଆଜି ଡେଟ୍ରେ। ଯଦି ଆମେ ଦେଖିବା ଗୁଗୁଲ ଫର ନନ୍ ପ୍ରଫିଟ୍ସ ପ୍ରୋଗ୍ରାମ୍ସରେ ଯୋଉ ଯୋଉ ସର୍ଭିସ ଆମର ଏନଜିଓ ମାନଙ୍କ ପାଇଁ ସେ ଏଇ ସ୍କିମରେ ପ୍ରୋଭାଇଡ କରୁଛନ୍ତି ଗୁଗୁଲ ତରଫରୁ, ସେଟା ଏଣ୍ଟାୟାର ୱାର୍ଲଡରେ one of the best option. ତାଠାରୁ ଆଉ ବେଷ୍ଟ ଅପସନ ଆପଣ ପାଇବେନି। ତ ଟେକ୍ନୋଲୋଜି ଆମେ କେମିତି ୟୁଜ୍ କରିବା ଆଉ ଟେକ୍ନୋଲୋଜିଟା ଆମକୁ କେମିତି ହେଲ୍ପ କରିବ, ସେଟା ହଉଛି ଆଜି ଡେଟ୍ର ମୁଖ୍ୟ। କିନ୍ତୁ ଆମକୁ ଯଦି ଟେକ୍ନୋଲୋଜି ୟୁଜ୍ କରିବା ପାଇଁ ହେଲେ, ସାଧାରଣତଃ ସୋସିଆଲ ଅର୍ଗାନାଇଜେସନ ବା ଏନଜିଓ ଗୁଡାକ କୌଣସି ପ୍ରଫିଟ ମେକିଂ ଅର୍ଗାନାଇଜେସନ ନୁହେଁ ବା ସେମାନଙ୍କର ଗୋଟେ ରେଗୁଲାର ରେଭିନ୍ୟୁ ଜେନେରେଟ ହୁଏ ନାହିଁ ବା ପ୍ରଫିଟ ସେମାନଙ୍କର ପ୍ରତି ମାସରେ ଜେନେରେଟ ହୁଏ ନାହିଁ। ତେଣୁକରି ସେମାନେ ଏଇ ଟେକ୍ନୋଲୋଜି ବାବଦରେ ବହୁତ ଗୁଡାଏ ପଇସା ଖର୍ଚ୍ଚ କରିବା ଅସମ୍ଭବ। ଏଇଟା ହଉଛି ଆମ ପାଖରେ ଗୋଟେ ଅବଷ୍ଟ୍ରାକିଲ ଅଛି, ଏନଜିଓସ୍ ମାନଙ୍କ ପାଖରେ ଏଇ ସବୁ ଗୁଡାକର ଗୋଟେ ଅବଷ୍ଟ୍ରାକିଲ ଅଛି। ଆଉ ଏଇ ଟେକ୍ନୋଲୋଜି ଯାହା ଗୁଗୁଲ ଯୋଉ ଟେକ୍ନୋଲୋଜି ସର୍ଭିସ ଆମକୁ ଦଉଛି, ସେଇ ଟେକ୍ନୋଲୋଜି ଯଦି ଆମେ ଆଜ ଏ ଇଣ୍ଡିଭିଜୁଆଲ କିମ୍ବା ଆଜ ଏ ପ୍ରଫେସନାଲ କି ଆଜ ଏ ବିଜନେସ ହାଉସ ଆମେ ତାକୁ ଯଦି ୟୁଜ କରିବା, ତାର କଷ୍ଟ ପାଖାପାଖି ଇୟରଲି ମୋର ଦେନ୍ 30-40 thousand rupees ଆସିବ। ତ it is very difficult ବର୍ତ୍ତମାନ ଡେଟ୍ରେ କି ଆମ ସାଧାରଣତଃ ମିଡିଲ ରୁ ତଳକୁ ଥିବା ଏନଜିଓ ମାନେ ଏତେ ପଇସା ପ୍ରତିବର୍ଷ ଖର୍ଚ୍ଚ କରିବା it is very difficult, କାରଣ ଆମେମାନେ କରିପାରିବା ନାହିଁ। ଆମେ ଗୋଟେ ୱେବସାଇଟକୁ ହୋଷ୍ଟ କରିବା ପାଇଁ ହେଲେ 5-6 ହଜାର ବର୍ଷକୁ ଦରକାର। ଆମେ ସେ ୱେବସାଇଟର URL କୁ ରେନ୍ୟୁ କରିବା ପାଇଁ ହେଲେ 500, 800, ହଜାରରୁ ନେଇକରି 3000 ଟଙ୍କା, 4000 ଟଙ୍କା ପର୍ଯ୍ୟନ୍ତ ଅଛି, ପ୍ରତି ବର୍ଷ ତାକୁ ଦବା। ଆମେ ଯଦି ଆମର ଅଫିସିଆଲ ଇମେଲ ଆଇଡି କ୍ରିଏଟ କରିଛେ, ସେ ଇମେଲ ଆଇଡି ପାଇଁ ତାର ସର୍ଭର ପାଇଁ ଆମକୁ ଗୋଟେ 2-3 ହଜାର ଟଙ୍କା ଏକ୍ସଟ୍ରା ଦେବାକୁ ପଡିବ। ଆମେ ଅଧିକା ଇମେଲ ବା ଫଟୋ ଫାଇଲ ବେଶୀ ଷ୍ଟୋର କରିକିରି ଆମ ୱେବସାଇଟରେ ବା ଇମେଲ ଆକାଉଣ୍ଟରେ ଯଦି ରଖୁଛେ, ତା ପାଇଁ ଆମକୁ ପୁଣି ହୋଷ୍ଟିଂ ସାଇଟରୁ ଅଧିକା ସ୍ପେସ୍ ନେବାକୁ ପଡିବ।
ୱେବ୍ ସ୍ପେସ୍ ନେବାକୁ ପଡ଼ିବ, ତା ପାଇଁ ଅଧିକ ପଇସା ଦେବାକୁ ପଡ଼ିବ। ତ ଏଇ ଗୁଡ଼ାଏ ଅବଷ୍ଟାକିଲ୍ସ ଆମ ପାଖରେ ଅଛି, ଆମେ ଏତେ ଗୁଡ଼ାଏ ପଇସା ଖର୍ଚ୍ଚ କରିପାରିବା ନାହିଁ। କିନ୍ତୁ ଆମେ ଯଦି ଗୁଗୁଲ ଫର୍ ନନ୍ ପ୍ରଫିଟ୍ର ଏଇ ଟେକ୍ନୋଲୋଜି ୟୁଜ୍ କରିବା, କୋଉଠି ନା କୋଉଠି it will be viable to us, ଆମ ପାଇଁ ଭାଇବୁଲ ହେଇପାରିବ ବା ଏନଜିଓସ୍ ମାନଙ୍କ ପାଇଁ ଭାଇବୁଲ ହେଇପାରିବ। ତ ମୋର ଆଡଭାଇସ୍ ରହିବ ଯେ ଆମ ଖାସ କରି ଏନଜିଓ ସେକ୍ଟରରେ ଥିବା ଲୋକମାନେ ପ୍ରାୟ ଅଛନ୍ତି, ଆଜି ଡେଟ୍ରେ ତ ପ୍ରାୟ ଏନଜିଓ ସେକ୍ଟରର ଲୋକମାନେ ଏଜୁକେଟେଡ, କ୍ୱାଲିଫାଏଡ ମଧ୍ୟ। ଆମେ ଚାହିଁଲେ ୟାକୁ ୟୁଟିଲାଇଜ କରିପାରିବା। ଆମକୁ କିଛି ସମୟ ଦେବାକୁ ପଡ଼ିବ, କାରଣ ଆମେ ଟେକ୍ନିକାଲ ଟିମ୍ ରଖିପାରିବା ନାହିଁ। ଆମେ ତାଙ୍କୁ ରେଗୁଲାରଲି ସାଲାରୀ ଦେଇକି ଟେକ୍ନିକାଲ ଟିମ୍ ଆମ ପାଖରେ ରଖିବା ମଧ୍ୟ ଡିଫିକଲ୍ଟ, କାରଣ it is not a business house. ଯୋଉଠି ବିଜନେସ୍ ହାଉସ୍ ଅଛି, ସେମାନଙ୍କର ପ୍ରଫିଟ୍ ଜେନେରେଟ୍ ହେଉଛି, ସେମାନେ ସେ ପ୍ରଫିଟ୍ରୁ ତାଙ୍କର ଏମ୍ପ୍ଲୟିଜ ବଢ଼ଉଛନ୍ତି। ହଁ, ଯୋଉମାନେ ବଡ଼ ବଡ଼ ଏନଜିଓ, ଲାଇକ୍ ଆପଣଙ୍କର ଅକ୍ସଫାମ ହେଇଗଲା, ହେଲ୍ପେଜ୍ ହେଇଗଲା, national international NGO, they are using Google ର ନନ୍ ପ୍ରଫିଟ୍ର ସର୍ଭିସ ଗୁଡାକ। ସେମାନେ ସବୁ ହାୟର ପେଡ୍ ଭର୍ସନ ୟୁଜ୍ କରୁଛନ୍ତି। ତାର କାରଣ ହେଲା they are professionally very sound, ଆଉ ସେମାନଙ୍କର ଯୋଉ revenue generation, it is too high, they can able to pay. ସେମାନେ ପଇସା ଦେଇପାରିବେ, କିନ୍ତୁ ଆମେମାନେ ଦେବା ଆମ ପାଇଁ difficult. So what is Google for non profit? Google for non ପ୍ରଫିଟଟା କ'ଣ exactly? It is a partnership program designed by Google. ଏଟା କମ୍ପ୍ଲିଟଲି ଗୁଗୁଲର ପ୍ରୋଗ୍ରାମ ଆଉ ଏଟା ଗୋଟେ ପାର୍ଟନରସିପ ପ୍ରୋଗ୍ରାମ। ଏଥିରେ କ'ଣ ହୁଏ ନା, ଗୁଗୁଲ ଆମକୁ ଫ୍ରି ଟୁଲ୍ସ କିଛି ଦିଏ ନନ୍ ପ୍ରଫିଟ୍ସ ମାନଙ୍କୁ। ସେ ଟୁଲ୍ସ ଗୁଡାକ ସାଧାରଣତଃ ଆମର ରେଗୁଲାର କାମରେ ବ୍ୟବହାର ହୁଏ। ଡିଜିଟାଲ ଟୁଲ୍ସ ଆମକୁ ଦିଏ ଏବଂ ସେଟା କ'ଣ ହବ, ଆମ ଅର୍ଗାନାଇଜେସନ ଗୁଡାକ କମ୍ୟୁନିକେସନ ସିଷ୍ଟମଟା ଆମେ ବିଲ୍ଡଅପ୍ କରିପାରିବା, ଆମେ ଇଜିଲି କମ୍ୟୁନିକେଟ କରିପାରିବା, ଆମେ ଇଜିଲି ଫଣ୍ଡରେଜ କରିପାରିବା, ଫଣ୍ଡରେଜର କ୍ରିଏଟ କରିପାରିବା, ଡୋନର୍ସ ମାନଙ୍କ ସାଙ୍ଗରେ କନେକ୍ଟ ହେଇପାରିବା ଥ୍ରୁ that platform କି ସେଇ ଯୋଉ ସର୍ଭିସ ଗୁଡାକ। ତ ଆଉ ଆମେ ପ୍ରତ୍ୟେକ ଜିନିଷଟା ଅତି କ୍ୱିକଲି, ଏଫିସିଏଣ୍ଟଲି ବି କରିପାରିବା। କାହିଁକି ଯେ ଧରନ୍ତୁ ଆମର ପାଞ୍ଚ ଜଣ ଭଲେଣ୍ଟିୟର୍ସ ଅଛନ୍ତି ବା ଆମର ଚାରି ଜଣ ଟିମ୍ ଅଛନ୍ତି, ଆମେ ସେ ଟିମ୍ ମାନଙ୍କ ଭିତରେ ଯୋଉ ଇନଫର୍ମେସନ ସେୟାରିଂ, ଡକୁମେଣ୍ଟ ସେୟାରିଂ, ଏଇ ସବୁ ଚାଟିଂ, ମିଟିଂ, ଏଗୁଡାକ ସବୁ ଏଇ ଗୁଗୁଲ ସର୍ଭିସ ଦ୍ୱାରା ଆମେ କରିପାରିବା। ତ Google for Non Profits offers eligible organizations access to Google product. ଏଥିରେ କ'ଣ ହବ ନା, ଆପଣଙ୍କର ଯୋଉ ପ୍ରଡକ୍ଟ ଗୁଗୁଲ ଆମକୁ ଦବ ବା ଯୋଉ ସର୍ଭିସ ଆମକୁ ଦବ, ଯୋଉ ନନ୍ ପ୍ରଫିଟ ଇଲିଜିବୁଲ ତାକୁ ହିଁ ସେ ଦବ। ଆମେ ଆଗକୁ ଯାଇ ଆଲୋଚନା କରିବା ଯେ who are eligible to this program, ତା ଉପରେ ମଧ୍ୟ ଆମେ ଆଲୋଚନା କରିପାରିବା। ତ ଏଥିରେ ଆମର ମେନଲି ଭଲେଣ୍ଟିୟର୍ସ ମାନଙ୍କର କାମ, ଆମର ୱାର୍କ ଗୁଡାକୁ କେମିତି ଏଫିସିଏଣ୍ଟଲି କାମ କରିବା, ଡକୁମେଣ୍ଟେସନ କେମିତି ପ୍ରପରଲି କରିପାରିବା, ଏଇ ସବୁ ଗୁଡାକ ଆମେ ଏଇ ସର୍ଭିସ ଦ୍ୱାରା କରିପାରିବା। ଆଉ ଗୁଗଲ ଫର ନନ୍ ପ୍ରଫିଟ ର ଏଇ ଯୋଉ ପ୍ରୋଗ୍ରାମଟା, it is almost 80 କଣ୍ଟ୍ରିଜରେ ଅପରେଟ ହଉଛି ଏବଂ ସବୁ କଣ୍ଟ୍ରିରେ ସର୍ଭିସ ଭିନ୍ନ ଭିନ୍ନ ଆଉ ସବୁ କଣ୍ଟ୍ରିର ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଭିନ୍ନ ଭିନ୍ନ। କାହିଁକି କି ପ୍ରତ୍ୟେକ କଣ୍ଟ୍ରିର ରୁଲ, ଗଭର୍ଣ୍ଣମେଣ୍ଟର ରୁଲକୁ ନେଇ ଏଟାକୁ ଗୁଗଲ ଫିକ୍ସ ଅପ୍ କରେ। ଆମେ ବର୍ତ୍ତମାନ ଜାଣିବା who is eligible for Google for Non Profit. ଏଇ ଯୋଉ ପ୍ରୋଗ୍ରାମ ଅଛି, ଗୁଗଲ ଫର ନନ୍ ପ୍ରଫିଟ ଅଛି, ଏ ଗୁଗଲ ଫର ନନ୍ ପ୍ରଫିଟ ପାଇଁ କିଏ ଇଲିଜିବଲ? ଆମର ଟିକେ ସାଉଣ୍ଡ ଆସୁଛି, କିଏ ଜଣେ ଦେବରଞ୍ଜନ ସାର୍, ଆପଣ ମାଇକ୍ ଟା ଅଫ୍ କରିଦେଇଥାନ୍ତୁ। ଯେତେବେଳେ କିଛି କହିବେ ଆପଣ, ସେତେବେଳେ ମାଇକ୍ ଟାକୁ ପୁଣି ଅନ୍ କରିବେ। ଦେବରଞ୍ଜନ ଆଚାର୍ଯ୍ୟ ସାର୍।
ଅଫ୍ କରିଦେବି ସାର୍?
ଆପଣଙ୍କର, ହଁ, ନାଇଁ, ମାଇକ୍ରୋଫୋନ ଟା, ଆପଣ ମାଇକ୍ରୋଫୋନ ଟା ଅଫ୍ କରିଦେଇଥାନ୍ତୁ। ଯେତେବେଳେ କିଛି କହିବେ, ସେତେବେଳେ ମାଇକ୍ରୋଫୋନ ଟାକୁ ପୁଣି ଅନ୍ କରିବେ। Thank you, thank you. So who is eligible for Google? Screen ସମସ୍ତଙ୍କୁ ଶୋ କରୁଛି? ବିଶ୍ୱେନ୍ଦୁ ବାବୁ, ସ୍କ୍ରିନ୍ ଶୋ ହଉଛି?
ହଁ, ଶୋ ହଉଛି, ଶୋ ହଉଛି, ଶୋ ହଉଛି, ଶୋ ହଉଛି।
Okay, thank you, thank you. Who is eligible for Google for Non-Profit? Not every non-profit qualifies for a free Google for Non-Profit accounts. କିଏ ହେଇପାରିବ eligible? You must be a non-profit. ପ୍ରଥମତଃ ଆମେ ଗୋଟେ ଚାରିଟେବଲ ଅର୍ଗାନାଇଜେସନ ହେଇଥିବା, ଲିଗାଲି ଗୋଟେ ଚାରିଟେବଲ ଅର୍ଗାନାଇଜେସନ ହେଇଥିବା ଦରକାର। ଗୋଟେ ନନ୍ ପ୍ରଫିଟ୍ସ ବା ଏନଜିଓ ଆମେ ଲିଗାଲି ହେଇଥିବା ଦରକାର ଏବଂ ତାର ଇଲିଜିବିଲିଟି ରିକ୍ୱାରମେଣ୍ଟକୁ ଆମେ ଫୁଲଫିଲ କରିଥିବା ଦରକାର ଆଜ ପର ଆୱାର କଣ୍ଟ୍ରି। ଇଣ୍ଡିଆର ରୁଲ୍ସ ଅନୁସାରେ ଆମେ ତାର ଇଲିଜିବିଲିଟି କ୍ରାଇଟେରିଆକୁ ଯଦି ଫୁଲଫିଲ କରୁଥିବା, ତାହେଲେ ଆମେ କ୍ୱାଲିଫାଏ କରିପାରିବା ଏଇ ପ୍ରୋଗ୍ରାମ ପାଇଁ। To avail this free service, Google ଠାରୁ ଆମେ ଏଇଟାକୁ ପାଇବା ପାଇଁ ହେଲେ there are certain eligibility criteria ଦରକାର ପଡ଼ିବ ଇଣ୍ଡିଆ ପାଇଁ। ଇଣ୍ଡିଆ ପାଇଁ କ'ଣ କ'ଣ ଇଲିଜିବିଲିଟି, ଇଣ୍ଡିଆନ ଏନଜିଓ ମାନଙ୍କ ପାଇଁ କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ଅଛି, ଆମେ ତାହାକୁ ଆଗକୁ ଯାଇକି ଆଲୋଚନା କରିବା। କିନ୍ତୁ ଏଥିରେ କୋଉମାନେ ଇଲିଜିବଲ ହେବେନି? କୌଣସି government entity, any department or any government related organizations A programme ପାଇଁ ଇଲିଜିବଲ ନୁହନ୍ତି। କୌଣସି ହସ୍ପିଟାଲ ଇଲିଜିବଲ ନୁହେଁ କିମ୍ବା କୌଣସି ହେଲ୍ଥ କେୟାର ସେଣ୍ଟର ମଧ୍ୟ ଏଥିପାଇଁ ଇଲିଜିବଲ ନୁହେଁ। ଗୋଟେ ସ୍କୁଲ କିମ୍ବା ଗୋଟେ ଏକାଡେମିକ ଇନଷ୍ଟିଚ୍ୟୁସନ୍ସ ମଧ୍ୟ ଇଲିଜିବଲ ନୁହେଁ। ହଁ, କିନ୍ତୁ ଯଦି ଏନଜିଓ ର କୌଣସି ଗୋଟେ ଆର୍ମ ଏଜୁକେସନ ଡେଭଲପମେଣ୍ଟ ପାଇଁ ଲୋକଙ୍କର ମାନେ କିଛି, ଫର ଏକ୍ଜାମ୍ପଲ ଟ୍ରାଇବାଲ ଏରିଆ, କିଛି ବ୍ୟାକୱାର୍ଡ ଏରିଆରେ ଏଜୁକେସନକୁ ର ଡେଭଲପ କରିବା ପାଇଁ କାମ କରୁଛନ୍ତି, ସେ ଅର୍ଗାନାଇଜେସନ ଇଲିଜିବଲ ହେଇପାରିବେ। କିନ୍ତୁ ଗୋଟେ ପ୍ରଫେସନାଲ ସ୍କୁଲସ କିମ୍ବା ଗୋଟେ ଏକାଡେମିକ ଇନଷ୍ଟିଚ୍ୟୁସନ୍ସ ଇଲିଜିବଲ ହବ ନାହିଁ। ତ ଏଇ ତିନିଟା କାଟାଗୋରୀର ଅର୍ଗାନାଇଜେସନ୍ସ ଗୁଡାକ ଆମର ଇଲିଜିବଲ ହେବେ ନାହିଁ। କଣ ଆମେ ଏଇଥିରେ ଆମକୁ ଗୁଗଲ ଆମକୁ କଣ ଆକ୍ଚୁଆଲି ପ୍ରଡକ୍ଟ ଆଣ୍ଡ ସର୍ଭିସେସ୍ କଣ ସେ ଆମକୁ ପ୍ରୋଭାଇଡ କରିବ? Using the features of Google technology in the program, one can make their work easier, create intensive and visible impact, and extend its reach. ଆମେ ଆମର ରିଚ୍ ବଢେଇ ପାରିବା ଏଇ ଟେକ୍ନୋଲୋଜି ଦ୍ୱାରା। ଆମେ ଏଇ ଟେକ୍ନୋଲୋଜି ଦ୍ୱାରା ସୋସାଇଟିରେ ବା ପବ୍ଲିକରେ ଆମେ ଇମ୍ପାକ୍ଟ ପକେଇ ପାରିବା। ଆମର କାମ ଗୁଡାକ ଇଣ୍ଟେନ୍ସିଭଲି ଆମେ ଇମ୍ପାକ୍ଟ ପକେଇ ପାରିବା। ଏଥିରେ ଆମକୁ ଗୁଡ଼ାଏ ପ୍ରିମିୟମ ସର୍ଭିସ, ଯୋଉଗୁଡାକ ସାଧାରଣତଃ ବିଜନେସ ଅର୍ଗାନାଇଜେସନ୍ସ ମାନେ ପେମେଣ୍ଟ କରିକିରି ସେ ସର୍ଭିସ ନିଅନ୍ତି, will get it free from Google. ଏଥିରେ ଆମକୁ ପାଞ୍ଚଟା ଟାଇପର ସର୍ଭିସ, କ୍ୟାଟାଗୋରିଜ ଅଫ ସର୍ଭିସ ଆମକୁ ଗୁଗଲ ଫ୍ରି ଦେବ। ନମ୍ବର ୱାନ୍ ଆଉ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ସର୍ଭିସ ହେଲା, ଯୋଉଟା କି ବେସିକାଲି ଆମ ମାନଙ୍କ କାମରେ ଲାଗିବ, that is G shoot ବା ଗୁଗଲ ସୁଟ୍ ବୋଲି କୁହାଯାଏ। ଜି ସୁଟ୍ ଗୋଟେ ସର୍ଭିସ, ଗୋଟେ ପ୍ରଡକ୍ଟ, ଡିଜିଟାଲ ପ୍ରଡକ୍ଟ, ଯୋଉଟାକୁ ସାଧାରଣତଃ ବିଜନେସ ଅର୍ଗାନାଇଜେସନ୍ସ ମାନେ ବ୍ୟବହାର କରନ୍ତି। ଆଉ ଭଲ ଭଲ ବିଜନେସ ଅର୍ଗାନାଇଜେସନ ମାନେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଯେମିତିକି ଫର ଏକ୍ଜାମ୍ପଲ ୱିଲପୁଲ, ଟାଟା, ଆପଣଙ୍କର ସେଇ ଟାଇପର ଅର୍ଗାନାଇଜେସନ ମାନେ ଜି ସୁଟ୍ ୟୁଜ୍ କରନ୍ତି। ତାଙ୍କର ରେଗୁଲାର କମ୍ୟୁନିକେସନ, ତାଙ୍କର ଇମେଲ, ତାଙ୍କର ଡକୁମେଣ୍ଟେସନ, ଏଇସବୁ ପାଇଁ ଜି ସୁଟ୍ ୟୁଜ୍ କରନ୍ତି। ତ ଆମେ ମଧ୍ୟ ସେଇ କାଟାଗୋରୀରେ, ସେଇ ଲେଭେଲରେ ଜି ସୁଟ୍ ୟୁଜ୍ କରିପାରିବା free of cost. Second is Google Ad Grant. ଆପଣ ଦେଖିଥିବେ ଯେ ଆମେ ଆଗକୁ ଯାଇକି ଏଇ ପ୍ରଡକ୍ଟ ଉପରେ ଡିଟେଲ ଆଲୋଚନା କରିବା, ମୁଁ ଆପଣଙ୍କୁ ଖାଲି ସ୍ମଲ୍ ଆଇଡିଆ ଦଉଛି। Google Ad Grant, Google Ad ଗୋଟେ ଅଛି। ବେଳେ ବେଳେ ଆପଣମାନଙ୍କର ଯୋଉ ଗୁଗୁଲରେ ଆକାଉଣ୍ଟ ଯାହାର ଅଛି, ବେଳେ ବେଳେ ଆପଣଙ୍କୁ ମେଲ୍ ଆସୁଥିବ ଗୁଗୁଲ ଆଡ୍ ଉପରେ। ଗୁଗୁଲର ସର୍ଚ୍ଚ ଇଞ୍ଜିନ ଯୋଉ ଅଛି, ଗୁଗୁଲ ସର୍ଚ୍ଚ, ଆମେ ସର୍ଚ୍ଚ କଲା ବେଳେ ଦେଖିବେ, କୌଣସି ଜିନିଷ ଆପଣ ଯେତେବେଳେ ସର୍ଚ୍ଚ କରିବେ, ପ୍ରଥମେ ଦି ତିନିଟା ଯୋଉ ସର୍ଚ୍ଚରେ ବାହାରିଥିବ, ସେଗୁଡାକ ଆଡ୍ ବାହାରିଥିବ ଆଉ ରାଉଣ୍ଡ ହେଇକିରି ଏଡି ଲେଖା ହେଇକିରି ରାଉଣ୍ଡ ହେଇଥିବ, ସେଗୁଡା ଆଡ୍, ତାକୁ ଆଡ୍ ୱାର୍ଡ ବୋଲି କୁହାଯାଏ। ତ ଆପଣଙ୍କୁ ଗୁଗୁଲ ଆଡ୍ ଗ୍ରାଣ୍ଟ ମଧ୍ୟ ମିଳିବ, ଯୋଉଥିରେ କି ଆପଣ ଆପଣଙ୍କର କୌଣସି ଗୋଟେ କ୍ୟାମ୍ପେନ୍, ଆପଣଙ୍କର ଅର୍ଗାନାଇଜେସନ ବିଷୟରେ, ଆପଣ ଅର୍ଗାନାଇଜେସନ ନାଁ ବିଷୟରେ ଆପଣ ଗୁଗୁଲ ଆଡ୍ରେ ଆଡ୍ କରିପାରିବେ, ଯୋଉଟା କି ଗ୍ଲୋବାଲି ସମସ୍ତେ ଆପଣଙ୍କୁ ଦେଖିପାରିବେ। Third is YouTube. Non profits ପାଇଁ ୟୁଟ୍ୟୁବ ପ୍ରୋଗ୍ରାମ ଅଛି। ଆପଣ ୟୁଟ୍ୟୁବ ଚ୍ୟାନେଲ ସମସ୍ତେ କ୍ରିଏଟ୍ କରନ୍ତି। ଆପଣ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ପ୍ରାୟ ସମସ୍ତେ ଦେଖନ୍ତି। ତ ୟୁଟ୍ୟୁବଟା କେମିତି ଆକ୍ଚୁଆଲି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲଟା କେତେ impactful, that depends upon the subscriber. ଧରନ୍ତୁ ଆପଣ ଗୋଟେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି। ୟୁଟ୍ୟୁବ ଆପଣ ଫ୍ରିରେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିପାରିବେ, କିନ୍ତୁ ୟୁଟ୍ୟୁବର ପ୍ରିମିୟମ ସର୍ଭିସ ବି ଅଛି। ୟୁଟ୍ୟୁବର ଯୋଉ ପ୍ରିମିୟମ ସର୍ଭିସ ଅଛି, ସେଥିରେ ଆପଣଙ୍କୁ all type of features are available in the YouTube channel. ତ ଫ୍ରି ୟୁଟ୍ୟୁବ, ଯେମିତିକି ଆମେ ଜିମେଲରେ ଆମର ମେଲ୍ ଆକାଉଣ୍ଟ ଖୋଲିଛେ, that is free for us. କିନ୍ତୁ ସେ ଜିମେଲ ଆକାଉଣ୍ଟରେ କ'ଣ ସବୁ ସର୍ଭିସ ଆମ ପାଇଁ ଅଛି? ନାହିଁ। ସେମିତି ୟୁଟ୍ୟୁବ ମଧ୍ୟ ଆପଣ କ୍ରିଏଟ୍ କରିପାରିବେ। ୟୁଟ୍ୟୁବର ଷ୍ଟ୍ରେନ୍ଥ କେତେବେଳେ ବଢେ? ଧରନ୍ତୁ ଆପଣଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ସେ ଚ୍ୟାନେଲକୁ କେତେ ଜଣ ଲୋକ ସବସ୍କ୍ରାଇବ କରିଛନ୍ତି, ମାନେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲକୁ କେତେ ଜଣ ସବସ୍କ୍ରାଇବ କରିଛନ୍ତି, ତା ଉପରେ ଡିପେଣ୍ଡ କରେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲର ଷ୍ଟ୍ରେନ୍ଥ ଆଉ ଫିଚର୍ସ। ଆପଣ ଯେତେବେଳେ କୌଣସି ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବେ, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲଟା ଧୀରେ ଧୀରେ ସବସ୍କ୍ରାଇବ ଅଧିକା ବଢିବ। ଯେତେ ଲୋକ ତାକୁ ଦେଖିବେ, ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧରନ୍ତୁ 100 ଜଣ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ତାମାନେ ସେମାନେ ଆପଣଙ୍କର ଚ୍ୟାନେଲକୁ ରେଗୁଲାର ଦେଖୁଛନ୍ତି। ତାହେଲେ ଗୁଗଲ ଆପଣଙ୍କୁ ସେଥିରେ କିଛି ଫିଚର୍ସ ଆଡ୍ କରିବ। ଆପଣଙ୍କର 200 ସବସ୍କ୍ରାଇବ ହେଇଗଲେ, ଗୁଗଲ ଆପଣଙ୍କୁ କିଛି ଫିଚର୍ସ ଆଡ୍ କରିବ। ତ ଅଟୋମେଟିକାଲି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲର ଭ୍ୟାଲ୍ୟୁଟା ବଢି ବଢି ଚାଲିଛି। ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ 500 ହେଇଗଲେ, ଆପଣ ଆନାଦର ଫିଚର୍ସ ଆଡ୍ ହେଇଯିବ। ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ 1000 ସବସ୍କ୍ରାଇବର ହେଇଗଲେ, ତ ଆପଣଙ୍କୁ ବଢିଯିବ। ତ ୟୁଟ୍ୟୁବ ଚ୍ୟାନେଲ ଯୋଉଟା ଗୁଗୁଲ ଗୋଟେ ନନ୍ ପ୍ରଫିଟକୁ ଦବ, ସେ ଚ୍ୟାନେଲଟା ଗୋଟେ ନର୍ମାଲ ୟୁଟ୍ୟୁବ ଚ୍ୟାନେଲ, 1000 ସବସ୍କ୍ରାଇବର ଥିବା ୟୁଟ୍ୟୁବ ଚ୍ୟାନେଲଟା ଯେତିକି ଭ୍ୟାଲୁଏବୁଲ ଏବଂ ଫ୍ୟାସିଲିଟିଜ ଥିବ, ସେଇ ଚ୍ୟାନେଲ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦବ। Fourth is Google Earth and fifth is Google Map. Both are interlinked. ଦିଟା ଯାକ ପାଖାପାଖି ଏକା ଟାଇପର ଭଳିଆ ଜିନିଷ। ଗୁଗୁଲ ଆର୍ଥ ଆଉ ଗୁଗୁଲ ମ୍ୟାପ୍ ଆପଣମାନେ ଜାଣିଥିବେ, ସବୁ ଜିଆଇ ଟ୍ୟାଗିଂ ହଉଛି ବହୁତ ଜାଗାରେ, ବହୁତ ସମୟରେ। ପାଖାପାଖି more than 95% all over the world Google GI tag କରିସାରିଲାଣି। ଜିଆଇ ଟ୍ୟାଗ ମାନେ ଆପଣଙ୍କର ଜୋଗ୍ରାଫିକାଲ ଆଇଡେଣ୍ଟିଫିକେସନ, ମାନେ ୱେବସାଇଟରେ, ୱେବରେ ଯାଇକିରି ଯୋଉ ଆର୍ଥ ଅଛି ଆମର, ଆର୍ଥର ଜୋଗ୍ରାଫିକାଲ ଲୋକେସନ ଅନୁସାରେ ସେଗୁଡ଼ା ଟ୍ୟାଗିଂ ହେଇଛି। ଫର ଏକ୍ଜାମ୍ପଲ, ଆପଣଙ୍କର ଅର୍ଗାନାଇଜେସନ is XYZ, ଆପଣଙ୍କ ଅର୍ଗାନାଇଜେସନର ନାଁ ହେଲା XYZ। ତ XYZ ର ଆର୍ଥରେ କୋଉ ଜାଗାରେ ଅବସ୍ଥିତ, ତାର ଯୋଉ ମ୍ୟାପିଂ, ତାର ଯୋଉ ଟ୍ୟାଗିଂ ହବ, ଆପଣଙ୍କର ଯୋଉ ଲୋକେସନର ଟ୍ୟାଗିଂ ହବ, ତାକୁ ଗୁଗୁଲ ଆର୍ଥ ଏବଂ ଗୁଗୁଲ ମ୍ୟାପ୍ସରେ ଟ୍ୟାଗ କରାଯାଏ। ତ ଏଇଟା ମଧ୍ୟ ଗୋଟେ ପ୍ରିମିୟମ ସର୍ଭିସ। ଏ ସର୍ଭିସ ମଧ୍ୟ ଆପଣଙ୍କୁ ଗୁଗୁଲ ଦବ, ସୋ that ଆପଣଙ୍କର ଏନଜିଓ କୋଉଠି କାମ କରୁଛି, ଆପଣଙ୍କର ଲୋକେସନ କୋଉଠି କୋଉଠି, କୋଉ କୋଉ ଏରିଆରେ ଆକ୍ଟିଭିଟିଜ କରୁଛି, ସେଠି ସବୁ ଆପଣ ଗୁଗୁଲ ମ୍ୟାପରେ ଯାଇକରି ଆପଣଙ୍କର ସେଗୁଡାକ ଟ୍ୟାଗ କରିପାରିବେ। ସୋ that globally ଲୋକ କୌଣସି ଜାଗାରେ ବସିକରି ମଧ୍ୟ ଆପଣଙ୍କର ଅର୍ଗାନାଇଜେସନର ଗୁଗୁଲ ମ୍ୟାପରେ ବା ଗୁଗୁଲ ଆର୍ଥରେ ଆପଣଙ୍କର ସବୁ ଆକ୍ଟିଭିଟିଜ ଡିଟେଲ୍ସ, ଆପଣଙ୍କର ଏଭ୍ରିଥିଙ୍ଗ can C. Show ଏଇ ପାଞ୍ଚଟା ଯାକ ସର୍ଭିସ ଆମେ ଡିଟେଲ ଡିସ୍କସନ କରିବା।
ପଣ୍ଡା, ଆପଣଙ୍କର ସ୍କ୍ରିନଟା ଆସୁନି।
ସେୟାର ହେଲା?
ସ୍କ୍ରିନଟା ସେୟାର ଠିକରେ ହଉନି। କିଏ ବୋଧେ ତାକୁ ଆଉ ଜଣେ ସେୟାର କରିଛି ବୋଧେ। ହଁ, ଠିକ ଅଛି।
ଏବେ ଠିକ ହେଲା?
ହଁ, ଏବେ ଠିକ ହେଲା।
ଓକେ।
Thank you.
ତ ଜି ସୁଟ୍ ର ଲୋଗୋ ସାଧାରଣତଃ ଆପଣମାନେ ଦେଖିଥିବେ, ଗୁଗୁଲରେ କେତେବେଳେ ଭିଜିଟ କଲା ବେଳେ ଏଇ ଟାଇପର ଥାଏ। ତ ଏଇ ଯୋଉ ସାଇଟରେ ସବୁ ଜି ସୁଟ୍ ର ଆପଣଙ୍କର ଛୋଟ ଛୋଟ ଲୋଗୋ ଗୁଡାକ ଅଛି, ଏଟା ହଉଛି ଡିଫରେଣ୍ଟ ଟାଇପ ଅଫ ପ୍ରଡକ୍ଟସ ବା ସର୍ଭିସ। ସାଧାରଣତଃ ଏଇଟା ଆପଣମାନେ ଜାଣିଛନ୍ତି, ଏଇଟା ହଉଛି ଜିମେଲ, ହଁ, ଏଇଟା ଗୁଗୁଲ ସାଇଟ୍, ଗୁଗୁଲ ମିଟ୍, 31 ଯୋଉଟା ଲେଖା ହେଇଛି, ଏଇଟା ଗୁଗୁଲ କ୍ୟାଲେଣ୍ଡର, ଏଇଟା ଗୁଗୁଲ ଫର୍ମ, ଏଇଟା ଗୁଗୁଲ ଆଡମିନ୍। ଏଗୁଡ଼ା ଏଇ ସର୍ଭିସ ଗୁଡାକ ଆମେ ଜି ସୁଟ୍ ଅଣ୍ଡରରେ ଆଭେଲ କରିପାରିବା। ଏତେ ଗୁଡାଏ ସର୍ଭିସ। ଏଇଟା ହେଲା ଗୁଗୁଲ ଡ୍ରାଇଭ, ଆପଣଙ୍କର ଯୋଉ ଟ୍ରାଙ୍ଗେଲ ଟାଇପର ଅଛି ଗୁଗୁଲ ଡ୍ରାଇଭ। ଏଇଟା ଗୁଗୁଲ ସିଟ୍, ମାନେ ଏକ୍ସେଲ ସିଟ୍ ଯେମିତି ଆମେ ବ୍ୟବହାର କରୁଛେ ଆମ କାମରେ, ସେମିତି ଅନଲାଇନରେ ଆମେ ଏକ୍ସେଲ ସିଟ୍ ବ୍ୟବହାର କରିପାରିବା। ଆମ ଟିମ୍ ଭିତରେ ଏକ୍ସେଲ ସିଟ୍ ଟାକୁ ଆମେ ସେୟାର କରିପାରିବା ଅନଲାଇନ ଗୁଗୁଲ ଡ୍ରାଇଭରୁ। ମାନେ ସେ ଡ୍ରାଇଭକୁ ଆମର ଏଣ୍ଟାୟାର ଟିମ୍, ଗୁଗୁଲ ଡ୍ରାଇଭ ମାନେ ଗୋଟେ ସ୍ପେସ୍ ତା ଦେହରେ ଆପଣଙ୍କୁ ଗୁଗୁଲ ଦେଇଦେଲା, ସେଇ ସ୍ପେସ୍ ଭିତରେ ଆପଣଙ୍କର ଫଟୋ, ଡକୁମେଣ୍ଟ, ଭିଡିଓ ସବୁ ରହିଛି। ସେଇ ଗୁଗୁଲ ଡ୍ରାଇଭ, ଏଇ ଯୋଉ ଡ୍ରାଇଭ ଅଛି, ଏଇ ଡ୍ରାଇଭ ଭିତରେ ଏଇ ସବୁ ଆପଣ ଏଇଟା ହେଲା ଡକୁମେଣ୍ଟର ତାର ସିମ୍ବଲଟା। ଡକୁମେଣ୍ଟ ମାନେ ଆମେ ଯେମିତି ୱାର୍ଡ ୟୁଜ କରୁଛେ, ଆମେ ଏଟାକୁ ଡାଉନଲୋଡ ଆଜ ଏ ୱାର୍ଡ ବି କରିପାରିବା କି ଏଟାକୁ ଆମ ଡ୍ରାଇଭରେ ଥିଲେ ଆମର ଟିମ୍ ମଧ୍ୟ ତାକୁ ସେୟାର କରିପାରିବା, ଆମର ଟିମ୍ର ପର୍ସନ ମାନେ ତାକୁ ୟୁଜ କରିପାରିବେ। ତ ଗୁଗୁଲ ଜି ସୁଟ୍ ର ମୁଖ୍ୟ ଯୋଉ କାମ ଗୁଡାକ ଅଛି, ଏଇଟା actually this is the first product, Google product for non profits. ସାଧାରଣତଃ ତାର ଏନଜିଓ ପାର୍ଟନର ମାନଙ୍କୁ ସେ ଅଫର କରେ। ଆଉ ଏଇଟା ହଉଛି most important product for Google profit, ଯୋଉଟା କି ଆମକୁ ପ୍ରତ୍ୟେକ ଦିନ ବ୍ୟବହାରରେ ଆସିବ। ଜିମେଲ ଆକାଉଣ୍ଟ ଆମେ ଖୋଲି ପାରିବା ଗୁଗୁଲ ସୁଟ୍ ଅଣ୍ଡରରେ। ଜିମେଲ ଆକାଉଣ୍ଟ କ'ଣ? ଏବେ ବି ତ ଆପଣଙ୍କର ଜିମେଲ ଆକାଉଣ୍ଟ ଅଛି, ବଟ୍ ଆପଣଙ୍କର ଯୋଉ ଜିମେଲ ଆକାଉଣ୍ଟ ଅଛି, ସେ ଜିମେଲ ଆକାଉଣ୍ଟଟା ସାଧାରଣତଃ, ଫର ଏକ୍ଜାମ୍ପଲ, ମୋର ଗୋଟେ ଜିମେଲ ଆକାଉଣ୍ଟ ଅଛି, ତାର ଆଇଡିଟା ହେଲା dkpanda2012@gmail.com। ମୁଁ ଜିମେଲ ଯୋଉଟା ୟୁଜ୍ କରୁଛି, @gmail.com ଲେଖୁଛି ନା, ଜିମେଲ ର ଡୋମେନ୍ ୟୁଜ୍ ହେଇଛି ସେଥିରେ। କିନ୍ତୁ ଯେତେବେଳେ ମୁଁ ମୋର ଅର୍ଗାନାଇଜେସନ ନାଁରେ ୟୁଜ୍ କରୁଛି, ମୋର ଅଫିସିଆଲ ଇମେଲ ଆଇଡି ହେବା ଦରକାର as a NGO, so that ମୋର ଗୋଟେ କ୍ରେଡିବିଲିଟି ମଧ୍ୟ ବଢିବ ଆଜ ଏ ଏନଜିଓ। ମୁଁ ଯେତେବେଳେ ଅନ୍ୟମାନଙ୍କୁ ମେଲ୍ ଦଉଛି, ବିଭିନ୍ନ ପ୍ରକାର ଇନଫର୍ମେସନ ମେଲରେ ପଠଉଛି, ବିଭିନ୍ନ ଡକୁମେଣ୍ଟ ମୁଁ ମେଲରେ ପଠଉଛି, ମୁଁ ମୋର ଅଫିସିଆଲ ମେଲ ଆଇଡିରେ ମେଲ ପଠଉଛି, ସୋ that ଯିଏ ମେଲ ମୋର ରିସିଭ କରୁଛି, ସିଏ ଜାଣୁଛି ଯେ ନାଇଁ, ଟେକ୍ନିକାଲି ଏମାନେ ବହୁତ ସାଉଣ୍ଡ ଆଉ ସିଷ୍ଟମେଟିକାଲି ଏମାନେ ବହୁତ ସାଉଣ୍ଡ, କାରଣ ମୁଁ ମୋର ଅଫିସିଆଲ ମେଲ୍ ୟୁଜ୍ କରୁଛି। ଅଫିସିଆଲ ମେଲ୍ ମାନେ କ'ଣ ନା @gmail.com ଲାଗିବା ଜାଗାରେ ସେଥିରେ ଆଟ୍ the rate ମୋ ଅର୍ଗାନାଇଜେସନ ହେଲା ସେଫ୍ ଇଣ୍ଡିଆ। ଆମର ଯୋଉ ଡୋମେନ୍ ଅଛି, ସେ ଡୋମେନଟା URL ଯୋଉଟା ଆପଣମାନେ କହୁଛନ୍ତି, ସେଇ ଡୋମେନର ନେମ୍ଟା ହେଲା safeindia.ngo। ଯେମିତି .com ଅଛି ଆମର, ସେମିତି .ngo। କିଛି କିଛି ଆପଣମାନଙ୍କର URL ଅଛି .org, କି କାହାର .org.in ଅଛି, କାହାର .in ଖାଲି ଅଛି। ସେମିତି ଆପଣଙ୍କର @safeindia.ngo ବା ଆପଣଙ୍କର ଧରନ୍ତୁ ଯେମିତି କମଳା ଫାଉଣ୍ଡେସନ, ସେ ବିଶ୍ୱନ୍ଦ ବାବୁ ଅଛନ୍ତି, ତାଙ୍କର URL ହେଉଛି kamalafoundation.org.in। ତ ତାଙ୍କର ଇମେଲ ଆଇଡିଟା ଯେତେବେଳେ କ୍ରିଏଟ୍ କରିବେ, ଧରନ୍ତୁ chairman@kamalafoundation.org.in, ତ ସେଇ ମେଲ୍ ଆଇଡିରୁ ଆପଣ ଯେତେବେଳେ ମେଲ୍ ଦେବେ, ତାର ଗୋଟେ ସ୍ୱତନ୍ତ୍ର ଆପଣଙ୍କର ପ୍ରେଷ୍ଟିଜ ଆଣ୍ଡ କ୍ରେଡିବିଲିଟି ଅର୍ଗାନାଇଜେସନର ବଢିବ, ଆପଣ ଜିମେଲ ବା ୟାହୁ ମେଲ୍ ବା ଅନ୍ୟ କୌଣସି ମେଲରୁ ଯେତେବେଳେ ଦେବେ। ଏଟା ତ ଗୋଟେ ନମ୍ବର ୱାନ୍ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେ ସାଧାରଣତଃ ଭାବରେ ଆପଣମାନଙ୍କର ଯୋଉମାନେ ବି ଏଠି ପାର୍ଟିସିପେଣ୍ଟସ ଅଛନ୍ତି, ପ୍ରାୟ ସମସ୍ତଙ୍କର ୱେବସାଇଟ ଥିବ ଅର୍ଗାନାଇଜେସନର। କିନ୍ତୁ ୱେବସାଇଟ ଥିଲେ ମଧ୍ୟ ଆପଣମାନେ ଆପଣଙ୍କର ମେଲ୍ ସର୍ଭର ବ୍ୟବହାର କରିପାରୁନଥିବେ। ଯଦି ବା ଆପଣ ଅଫିସିଆଲ ଇମେଲ ଆଇଡି କ୍ରିଏଟ କରିଥିବେ, ଆପଣ ବ୍ୟବହାର କରିବା ଡିଫିକଲ୍ଟିଜ ହଉଥିବ। ତାର କାରଣ ହେଲା ଯେ ଆପଣଙ୍କୁ ମେଲ୍ ଆଇଡି କ୍ରିଏଟ କଲେ ମଧ୍ୟ ତାର ଗୋଟେ ମେଲ୍ ସର୍ଭର ଦରକାର ଏବଂ ତା ପାଇଁ ଗୋଟେ ମେଲ୍ ସର୍ଭର ଟୁଲ ଦରକାର। ସେଇ ଟୁଲଟା କ୍ରିଏଟ ହେଲେ ଯାଇକରି ଆପଣ ସେଇଥିରୁ ମେଲ୍ ପଠେଇବେ ଏବଂ ଯିଏ ଆପଣଙ୍କୁ ମେଲ୍ ପଠେଇବ, ଇନବକ୍ସ ବି ସେଇଥିରୁ ଆକ୍ସେସ କରିବେ। ସେଟା ଟିକେ କ୍ରିଟିକାଲ ମଧ୍ୟ ହୁଏ, ଯୋଉଥିପାଇଁ କି ଆପଣମାନେ ଆପଣଙ୍କର URL ବା ୱେବସାଇଟ ଥିଲେ ମଧ୍ୟ ଆପଣ ମେଲ୍ ଗୁଗୁଲର ବା ଅନ୍ୟ କାହାର ବ୍ୟବହାର କରନ୍ତି, ଆପଣଙ୍କର ନିଜର ଅଫିସିଆଲ ମେଲ୍ ବ୍ୟବହାର କରନ୍ତି ନାହିଁ। କିନ୍ତୁ ଅଣ୍ଡର this programme, G suit ପ୍ରୋଗ୍ରାମରେ ଆମେ ଯୋଉ mail ID, official mail ID ଆମର କ୍ରିଏଟ କରିବା, for example chairman@kamalafoundation.org.in, ଏଇଟା ଗୋଟେ ମେଲ୍ ଆଇଡି। ଏ ମେଲ୍ ଆଇଡିଟା ଖୋଲିବ କୋଉଥିରେ? ଜିମେଲ ର ମେଲ୍ ସର୍ଭରରେ ଖୋଲିବ। ଆପଣ ଜିମେଲ ଯେମିତି ଜିମେଲ ଆକାଉଣ୍ଟକୁ ଯାଇକରି ଖୋଲୁଛନ୍ତି, ସିଏ ମଧ୍ୟ ଜିମେଲ ଆକାଉଣ୍ଟକୁ ଯାଇକି ହିଁ ଏଟା ଖୋଲିବେ। That means ଆପଣଙ୍କର ମେଲ୍ ଆଇଡିଟା ଗୁଗୁଲର ସର୍ଭରରେ ୟୁଜ ହଉଛି ଆଉ Google server is one of the highest security enabled server in the world. ଏବଂ ସେ ସର୍ଭର କେତେବେଳେ କ୍ରାସ୍ ହବନି, ସେ ସର୍ଭର କେତେବେଳେ ଡିଫେକ୍ଟ ହବନି। କିନ୍ତୁ ଆମେମାନେ ସାଧାରଣତଃ ଯୋଉ ୱେବସାଇଟ ଗୁଡାକ ହୋଷ୍ଟ କରିଛେ, କେହି କେହି ଗୋ ଡାଡିରେ ହୋଷ୍ଟ କରିଥିବେ, କେହି କେହି ଆପଣ ହୋଷ୍ଟ ଗେଟର ହୋଷ୍ଟ କରିଥିବେ, ଆଉ କେହି କେହି other, there are many domain seller ଆଉ ହୋଷ୍ଟିଂ ଏଜେନ୍ସି ଅଛନ୍ତି। ଆପଣମାନେ ସେଇମାନଙ୍କ ପାଖରେ କାହା ସାଙ୍ଗରେ କରିଥିବେ। କିନ୍ତୁ ଆପଣ ଯେତେବେଳେ ଆପଣଙ୍କର URL ଟା ବା ଆପଣଙ୍କର ୱେବସାଇଟଟା ଜି ସୁଟ୍ ଅଣ୍ଡରରେ ରେଜିଷ୍ଟର୍ଡ ହେଇଯିବ, ଆପଣ ୱେବସାଇଟ ଥିବ, ୱେବସାଇଟ ଚାଲୁଥାଉ, କିଛି ଅସୁବିଧା ନାହିଁ, କିନ୍ତୁ ୱେବସାଇଟର ଯୋଉ URL ଟା, ଯେମିତିକି www.kamalafoundation.org.in, ସେଟା ଯେତେବେଳେ ଜି ସୁଟ୍ ଅଣ୍ଡରରେ ରେଜିଷ୍ଟର୍ଡ ହେଇଯିବ, ଆପଣଙ୍କର ଅଫିସିଆଲ ଜିମେଲ ଆଇଡି ଆପଣ କ୍ରିଏଟ କରିପାରିବେ ଏବଂ ସେଇ ଅଫିସିଆଲ ମେଲ୍ ଆଇଡି ଆପଣ ଜିମେଲ ସର୍ଭରରେ ଓପନ କରିବେ। ଯେମିତି ଜିମେଲରେ ଆପଣଙ୍କର ଇନବକ୍ସ, ଆଉଟବକ୍ସ, ସେଣ୍ଟ ଆଇଟମ ଅଛି, ସେମିତି ଏକ୍ଜାକ୍ଟଲି ସେମ୍ ରହିବ। ଆପଣ ଦେଖିବେ ଲେଫ୍ଟ ସାଇଡରେ ଜିମେଲ ରହିଥିବ, ଲୋଗୋ ଲାଗିଥିବ, ରାଇଟ ସାଇଡରେ ଆପଣଙ୍କର ଅର୍ଗାନାଇଜେସନର ଲୋଗୋ ଲାଗିଥିବ। That means that Gmail account is a professional Gmail account for your organization. ଏଇ ସର୍ଭିସ ଗୁଡାକ ସାଧାରଣତଃ ବହୁତ ବଡ ବଡ ଅର୍ଗାନାଇଜେସନ ମାନେ ବ୍ୟବହାର କରନ୍ତି, କାରଣ ଏଇଟା ବହୁତ କଷ୍ଟଲି। ଯେହେତୁ ଆମକୁ ଏ ସର୍ଭିସ ଗୁଗୁଲ ଫ୍ରି ଅଫ କଷ୍ଟରେ ଦଉଛେ, ଆମେ ସର୍ଭିସଟାକୁ ବ୍ୟବହାର କରିପାରିବା। ଆଚ୍ଛା, ଦ୍ୱିତୀୟ ଜିନିଷ ହେଲା ଯେ 30 GB space ଆମକୁ ଡ୍ରାଇଭରେ ମିଳିବ। ଇମେଲ ଯେତେବେଳେ ଆମେ ହୋଷ୍ଟିଂ କରିବା, ଆମେ ଯେତେବେଳେ ସେ ଇମେଲକୁ ହୋଷ୍ଟ କରିବା ଗୁଗୁଲ ସର୍ଭରରେ, ଆମର ଅଫିସିଆଲ ଇମେଲ, ସେତେବେଳେ ଆମକୁ 30 GB space ମିଳିବ ଗୋଟେ ଇମେଲ ଆଇଡିରେ। 30 GB space ଆମେ ସାଧାରଣତଃ ଯୋଉଠି ବାହାରେ ଟିକେ ସାଉଣ୍ଡ ହଉଛି, କିଏ ଅନ୍ କରିଛନ୍ତି ମାଇକ୍ରୋଫୋନଟା?
ପଣ୍ଡା ବାବୁ, ସେ ବନା ବାବୁ କିଏ ବାରମ୍ବାର ସେୟାର କରୁଛନ୍ତି, ମୁଁ ତମେ ଟିକେ ମନା କରନ୍ତୁ।
ସ୍କ୍ରିନଟା ପୁଣି ସେୟାର ହେଇଯାଇଛି କି ତାଙ୍କର?
ହଁ, ସେୟାର ହଉଛି। ଆପଣଙ୍କର ସ୍କ୍ରିନ୍ ବି ବହୁତ ଛୋଟ ହେଇଯାଇଛି। ଆପଣ ସ୍କ୍ରିନ୍ଟା ଡିସପ୍ଲେଟା ଠିକ୍ ଆସୁନି।
ସେ ସେୟାର କରିଦଉଛନ୍ତି। ଆଉ ଥରେ ଆସିଲା ଏବେ?
ହଁ, ଆସିଲା, ଠିକ ହେଲା।
ଆଚ୍ଛା, ଆମେ ଜିମେଲ ର ଆମେ ସାଧାରଣତଃ ଦେଖିବେ, ଆମର ୱେବସାଇଟ ଆମେ ଯୋଉଠି ହୋଷ୍ଟ କରିଛେ, ଯଦି ସେଠି ଆମେ ମେଲ ବ୍ୟବହାର କରୁଛେ, ଅଫିସିଆଲ ମେଲ, ବହୁତ ରେୟାର ଆମର ଅର୍ଗାନାଇଜେସନ ଅଛି ଯୋଉମାନେ କି ଅଫିସିଆଲ ମେଲ ଆଇଡି ବ୍ୟବହାର କରନ୍ତି। ଯଦି ବା କ୍ରିଏଟ କରିଥାନ୍ତି, ବ୍ୟବହାର କରିପାରନ୍ତିନି। ତାର କାରଣ ଆମେ ଆଲୋଚନା କରିଥିଲେ। ତାର କାରଣ ହଉଛି ଯେ ମେଲ ସର୍ଭରଟାକୁ ବା ମେଲର ଯୋଉ ଟୁଲ ଅଛି, ତାକୁ ଏନେବଲ କରିକିରି ସେଥିରୁ ମେଲ ପଠେଇବା ଆଉ ରିସିଭ କରିବା ଟିକେ ଡିଫିକଲ୍ଟ ହୁଏ, ୟୁଜର ଫ୍ରେଣ୍ଡଲି ନୁହେଁ। ତେଣୁକରି ଆମେ କ୍ରିଏଟ କରିଥିଲେ ମଧ୍ୟ ବ୍ୟବହାର କରୁନୁ। ଏବଂ ସେଥିରେ ଯୋଉ ସ୍ପେସ୍ ଆମକୁ ଯିଏ ଆମକୁ ହୋଷ୍ଟିଂ ଏଜେନ୍ସି, ଯାହା ପାଖରେ ଆମର ୱେବସାଇଟଟାକୁ ଆମେ ହୋଷ୍ଟ କରିଛେ, ସିଏ ଆମକୁ ଯୋଉ ସ୍ପେସ୍ ଦେଇଥାଏ, ସେ ପାଖାପାଖି 1-2 GB space ଦେଇଥାଏ ଗୋଟେ ଇମେଲ ଆଇଡିରେ। କିନ୍ତୁ ଏଥିରେ ଗୁଗୁଲ ଆପଣଙ୍କୁ 30 ଜିବିର ସ୍ପେସ୍ ଦେବ, as much as you can use your email account. ଆଉ କ'ଣ ହବ ନା, ଆପଣଙ୍କୁ ଗୁଗୁଲ ସୁଟ୍ରେ କୌଣସି ପ୍ରକାରର କନଫ୍ୟୁଜନ, କୌଣସି ପ୍ରୋବ୍ଲେମ କ୍ରିଏଟ୍ ହେଲା ବା ଆପଣ କିଛି ବୁଝିବା ପାଇଁ ଚାହୁଁଛନ୍ତି, ଆପଣ କିଛି ସପୋର୍ଟ ଚାହୁଁଛନ୍ତି, ତ 24 ଇଣ୍ଟୁ ସପୋର୍ଟ ଆପଣଙ୍କୁ ମିଳିବ, ଫୋନରେ ବି, ଚାଟ୍ରେ ବି ଆଉ ଇମେଲରେ ବି ଆପଣ ଏ ସପୋର୍ଟ ପାଇପାରିବେ। This is all about G Suite. Second product is Google Ad. ଆମେ ଜି ସୁଟ୍ ବିଷୟରେ ବର୍ତ୍ତମାନ କନଫ୍ୟୁଜ ଯାହାର ଅଛି କିଛି ବା କିଛି ଜାଣିବା ପାଇଁ ଆଉ କ୍ଲାରିଟି ଚାହୁଁଛନ୍ତି, ଆମେ ବର୍ତ୍ତମାନ ଆଲୋଚନା କରିପାରିବା। ଆପଣମାନେ ଆପଣଙ୍କର ମାଇକ୍ରୋଫୋନ ଅନ୍ କରିକି ଆପଣ ପଚାରିପାରିବେ। ଜି ସୁଟ୍ ରିଲେଟେଡ୍ କାହାକୁ ବି ଯଦି କିଛି ଡାଉଟ୍ସ ଅଛି, ଆପଣ ଜି ସୁଟ୍ ବିଷୟରେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ବା କିଛି ଆପଣଙ୍କୁ କ୍ଲାରିଟି ମିଳିଲାନି ବା କନଫ୍ୟୁଜ ରହିଲେ, ତ ଆପଣ ପଚାରି ପାରିବେ, ମୁଁ ଆପଣଙ୍କୁ କ୍ଲିୟର କରିଦେଇପାରିବି। କାହାର ଅଛି? ଡକ୍ଟର ପାଲ, ଆପଣଙ୍କର କିଛି କନଫ୍ୟୁଜ ଅଛି?
କୌଣସି କନଫ୍ୟୁଜନ ନାହିଁ sir, it's all right.
ଆଚ୍ଛା।
ହ୍ୟାଲୋ।
ବିଶ୍ୱେନ୍ଦୁ ବାବୁ କିମ୍ବା ଆମ, ହଁ, ଠିକ, thank you sir, thank you. କି ସରୋଜିନୀ ମ୍ୟାଡାମ ହୁଅନ୍ତୁ, ଆଉ କେହି ମଧ୍ୟ, କି ଆମର ରାଉତରାୟ ବାବୁ, ଆପଣ କେହି ଯଦି ଆପଣଙ୍କର କିଛି କନଫ୍ୟୁଜ ଅଛି, ଆପଣ ପଚାରି ପାରନ୍ତି।
ଏ ଆକାଉଣ୍ଟ ଆମର ପୁରା ଫ୍ରି ଅଫ କଷ୍ଟ ନା ଆ ପାଇଁ କିଛି ପେମେଣ୍ଟ ଦେବାକୁ ପଡିବ, ଏଇ ଯୋଉ 30 ଜିବି?
ନାଇଁ।
ରହିବ?
ନାଇଁ, ଏଟା ଯୋଉମାନେ ଇଲିଜିବଲ, ଯେମିତିକି ଆମେ ଗୋଟେ ପ୍ରପୋଜାଲ ଆପ୍ଲାଏ କରୁଛେ ଏବଂ ଆପ୍ରୁଭ ହଉଛି, ତାପରେ ଆମକୁ ସେ ପ୍ରୋଜେକ୍ଟଟା ମିଳୁଛି। ଗୁଗଲ ଫର ନନ୍ ପ୍ରଫିଟ ମଧ୍ୟ ଏକ୍ଜାକ୍ଟଲି ସେମ୍। ଆମକୁ ତାର ପ୍ରପୋଜାଲ ତିଆରି କରିକିରି ତାକୁ ପଠେଇକିରି ଆପ୍ରୁଭ ନେଇକିରି, ୱାନ୍ସ ଆମେ ଆପ୍ରୁଭାଲ ହେଇଗଲା ପରେ it all is free for us. ଆଉ ଯୋଉମାନେ ଇଲିଜିବଲ ନୁହନ୍ତି, ତା ପାଇଁ ମଧ୍ୟ ଗୁଗୁଲର ଅଲଗା ସ୍କିମ୍ସ ଅଛି। ଆମେ ସେଟାକୁ ପୁଣି ଆ ପରେ ଏଇ ଡିସ୍କସନ ପରେ ଆମେ ଆଲୋଚନା କରିପାରିବା। କିନ୍ତୁ ଯୋଉମାନେ ଇଲିଜିବଲ ଅର୍ଗାନାଇଜେସନ ଆପ୍ରୁଭ ଅଛନ୍ତି, ସେମାନଙ୍କ ପାଇଁ it is completely free
ଠିକ ଅଛି।
This service.
Panda, suppose ଗୋଟେ ଅର୍ଗାନାଇଜେସନର ଏଫସିଆର ନାହିଁ, ସିଏ କ'ଣ ଏ ପାଇଁ ଆପ୍ଲାଏ କରିପାରିବ?
ନାଇଁ, କରିପାରିବନି। ଆମେ ତାର ଆମେ
ପଣ୍ଡା।
ହଁ, କୁହନ୍ତୁ।
ପଣ୍ଡାଉ।
ହଁ, କୁହନ୍ତୁ।
ଇଲିଜିବଲ କିଏ ହବ? ଇଲିଜିବଲ କୋଉମାନେ ହେଇପାରିବେ?
ଇଲିଜିବଲ ଆମେ ଏଟା ପରେ ପୁରା ଡକୁମେଣ୍ଟ ୱାଇଜ କଣ ଇଲିଜିବଲ ତାର ଅଛି ଗୋଟେ ପାର୍ଟ, ଆମେ ଡିସ୍କସନ କରିନେବା।
ହଉ, ଠିକ, thank ଓକେ।
ହେଲା। ପ୍ରଥମତଃ ଆମର ସେ ଇଣ୍ଡିଆନ ନନ୍ ପ୍ରଫିଟ ହେଇଥିବ, ତାପରେ ତାକୁ ଡକୁମେଣ୍ଟେସନ କଣ କଣ ଲାଗିବ ଆମେ ଡିସ୍କସନ କରିନେବା। ଆଉ ଯିଏ ଇଲିଜିବଲ ହଉନି ଏଇ ଆପ୍ରୁଭାଲ ପାଇଁ ଏଇ ଗ୍ରାଣ୍ଟର, ଗୁଗୁଲ ଗ୍ରାଣ୍ଟର, ଗୁଗୁଲ ଗ୍ରାଣ୍ଟ ଯିଏ ନ ପାଇପାରିବ, ତା ପାଇଁ ମଧ୍ୟ ଗୁଗୁଲ ଫର ନନ୍ ପ୍ରଫିଟ୍ସ ର ଅଲଗା ଆଉ ଗୋଟେ ସେକ୍ସନ୍ସ ଅଛି, ସେଟା ବି ଆମେ ଡିସ୍କସ କରିନେବା। ସେଟା ନୋମିନାଲ ପ୍ରାଇସ ରେ ତାଙ୍କୁ ଆଭେଲ ସେମାନେ କରିପାରିବେ।
ହୁଁ, ଆଉ ପ୍ରାଇସ୍ ଟା ବି ଡିସ୍କସନ କରିଦିଅନ୍ତୁ।
ହଁ, କରିନେବା।
ପ୍ରାଇସ୍ ଟା ବି ଡିସ୍କସନ କରିଦିଅନ୍ତୁ।
ସେକେଣ୍ଡ ହଁ, କରିବା।
ହଁ, ଓକେ। ହଉ।
ଏବେ ସ୍କ୍ରିନ୍ ଶୋ ହଉଛି? ସ୍କ୍ରିନ୍ ଶୋ ହଉଛି? ବିଶ୍ୱେନ୍ଦୁ ବାବୁ, ସ୍କ୍ରିନ୍ ସେୟାର ହେଉଛି?
ହଉଛି, ଗୁଗୁଲ ଆଡ ଗ୍ରାଣ୍ଟ ଦେଖାଉଛି ଆଉ।
ଆଚ୍ଛା, ଗୁଗୁଲ ଆଡ ଗ୍ରାଣ୍ଟ ହେଲା ମଧ୍ୟ ଆଉ ଗୋଟେ ଇଏ। ସାଧାରଣତଃ ଗୁଗୁଲ ଆଡ ବେଶୀ ଆପଣଙ୍କର ଯୋଉ IT ବାଲା ୟୁଜ୍ କରନ୍ତି ଗୁଗୁଲ ଆଡକୁ। ଗୁଗୁଲ ଆଡକୁ ଯୋଉମାନେ ଆଡଭର୍ଟାଇଜମେଣ୍ଟ ସେକ୍ଟରରେ ଅଛନ୍ତି, ମାନେ ଫାର୍ମ ଅଛି, ଯୋଉମାନେ ଆଡଭର୍ଟାଇଜିଂ ପ୍ରଫେସନାଲ, ଆଡଭର୍ଟାଇଜିଂ ଏଜେନ୍ସି, ସେମାନେ ସାଧାରଣତଃ ଗୁଗୁଲ ଆଡକୁ ବେସିକାଲି ଗ୍ଲୋବାଲି ସମସ୍ତେ ୟୁଜ୍ କରନ୍ତି ଗୁଗୁଲ ଆଡକୁ। ଆପଣମାନେ ଯେତେବେଳେ ଦେଖିଥିବେ ବିଭିନ୍ନ ପ୍ରକାର କ୍ୟାମ୍ପେନ୍, ବିଭିନ୍ନ ପ୍ରକାର ଫଣ୍ଡ ରେଜିଂ ୱେବସାଇଟରେ ଆପଣ ୟୁଜ୍ କରନ୍ତି, ତାର ପ୍ରିମିୟମ ଆପଣଙ୍କର କ୍ୟାମ୍ପେନ୍ଟାକୁ ଯଦି ପଇସା ଆପଣ ଦେଇକରି କ୍ୟାମ୍ପେନ୍ଟା ଆପଣ କରିଛନ୍ତି ଫଣ୍ଡ ରେଜ୍ କରିବା ପାଇଁ, ସେଥିରେ ଯୋଉ ଆଡଭର୍ଟାଇଜମେଣ୍ଟ ପାଇଁ ଯୋଉ ଟୁଲଟା ବ୍ୟବହାର ହୁଏ, ସେଟା ସାଧାରଣତଃ ଗୁଗୁଲ ଆଡ୍। କାରଣ ଗୁଗୁଲ ଆଡ୍ରେ, କାରଣ ସମସ୍ତେ ୱାର୍ଲଡର ପ୍ରାୟ ଲୋକମାନେ ଗୁଗୁଲ ସର୍ଚ୍ଚ ବ୍ୟବହାର କରନ୍ତି, ତ ଗୁଗୁଲ ସର୍ଚ୍ଚରେ ଗୁଗୁଲ ଆଡ୍ ଗୁଡାକ ସବୁ ପଳେଇ ଆସେ। ତ ଗୁଗୁଲ ଆଡ୍ର ଗୋଟେ ବହୁତ ବଡ ଇମ୍ପାକ୍ଟ ଅଛି ଆପଣଙ୍କର ଆଡଭର୍ଟାଇଜମେଣ୍ଟ ପାଇଁ। ତ ସେଥିପାଇଁ ଆଡଭର୍ଟାଇଜିଂ ଏଜେନ୍ସି ଗୁଡାକ କୌଣସି ଜିନିଷର ଆଡଭର୍ଟାଇଜମେଣ୍ଟ ପାଇଁ, ଡିଜିଟାଲ ଆଡଭର୍ଟାଇଜମେଣ୍ଟ ପାଇଁ ଗୁଗୁଲ ଆଡ୍ ବ୍ୟବହାର କରନ୍ତି। ଆଉ ଗୁଗୁଲ ଆଡ୍ ଗୋଟେ ସର୍ଭିସ ଯୋଉଟା କି ଗୁଗୁଲ ମଧ୍ୟ ନନ୍ ପ୍ରଫିଟ୍ସ ମାନଙ୍କୁ ଦିଏ। ଏବଂ ଏଟା କଣ ଦିଏ ସେ ନା ଆପଣଙ୍କର ଏଟା ହଉଛି ମୋଷ୍ଟ ପପୁଲାର ଅଫରିଂ ଗୁଗୁଲ ପାଇଁ। ବଡ ବଡ ଏନଜିଓ ଯୋଉମାନେ ଅଛନ୍ତି, ତାଙ୍କର ତ ସ୍ୱତନ୍ତ୍ର ଡିଜିଟାଲ ଟିମ୍ ବା IT team ଅଛନ୍ତି। ସେ ଟିମ୍ ମାନେ, ସେ ଟିମ୍ର ମେମ୍ବର୍ସ ମାନେ ସାଧାରଣତଃ ଗୁଗୁଲ ଆଡ୍ ପଛରେ ପଡିଯାଆନ୍ତି, କାରଣ ଏଥିରେ ଏତେ ଗୁଡାଏ ବେନିଫିଟ ତାଙ୍କୁ ମିଳେ। ସେମାନେ ରେଗୁଲାରଲି ଆ ଉପରେ କାମ କରନ୍ତି। ମୁଁ ଆପଣଙ୍କୁ ଦେଖେଇବି, ଆଉ ଗୋଟେ ସ୍ଲାଇଡ୍ସ ଅଛି, ସେଥିରେ ଆପଣ ଆଉ ଟିକେ କ୍ଲିୟର ହେଇପାରିବେ। ଆ ପରଟା ମୁଁ ଦେଖେଇବି ଆପଣଙ୍କୁ ଏଥିରେ କଣ। ଏଟା ଆକ୍ଚୁଆଲି ଏଇଗୁଡାକ ପେଡ୍ ଭର୍ସନ ସବୁ, କିନ୍ତୁ ଗୁଗୁଲ ଆମକୁ ଫ୍ରି ଅଫ କଷ୍ଟରେ ଦଉଛି ଯୋଉମାନେ ଇଲିଜିବୁଲ ବା ଆପ୍ରୁଭ ଯୋଉ ଏନଜିଓ ମାନଙ୍କୁ ଗୁଗୁଲ କଲା। ଏଥିରେ ଗୁଗୁଲ କଣ କରିବ? ଏଭ୍ରି ମନ୍ଥରେ ଆପଣ $10,000 ଭ୍ୟାଲ୍ୟୁର ଆଡ୍ କରିପାରିବେ। $10,000 ଭ୍ୟାଲ୍ୟୁର ଆଡ୍। ଆପଣ ଧରନ୍ତୁ ଗୋଟେ ଆଡ୍ ଯେତେବେଳେ ଗୁଗୁଲ ଆଡ୍ ଗୋଟେ ଟୁଲ, ଯେମିତି ଆପଣ ଜିମେଲ ଟାକୁ mail.google.com କୁ ଯାଇକରି ଜିମେଲ ଖୋଲୁଛନ୍ତି, ସେମିତି ଆପଣ ମ୍ୟାପକୁ ଯିବା ପାଇଁ ହେଲେ maps.google.com ରେ ଯିବେ। ସେମିତି ୟୁଟ୍ୟୁବକୁ ଗଲେ ୟୁଟ୍ୟୁବର ସାଇଟ୍ ଖୋଲିକରି ଆପଣଙ୍କର ଲଗ୍ଇନ୍ ହଉଛନ୍ତି। ସେମିତି ଗୁଗୁଲ ଆଡ୍ କୁ ଯିବା ପାଇଁ ହେଲେ ଗୁଗୁଲ ଆଡ୍ ର ସାଇଟ୍ ଖୋଲିକରି ଆପଣ ଯିବେ ଏବଂ ସେଥିରେ ଆପଣଙ୍କର ଗୋଟେ ଆକାଉଣ୍ଟ କ୍ରିଏଟ କରିବେ। ଆପଣ ଯେତେବେଳେ ନନ୍ ପ୍ରଫିଟ୍ ଆପ୍ରୁଭାଲ ହେଇଯିବ, ଆପଣଙ୍କର ଯୋଉ ସିଙ୍ଗଲ ଇମେଲ ଆଇଡିଟା ସବୁ ପ୍ରଡକ୍ଟ ପାଇଁ ତାର ୟୁଜର ଆଇଡି ପାସୱାର୍ଡ ହେଇଯିବ। ତେଣୁ ଗୁଗୁଲ ଆକାଉଣ୍ଟ, ଗୁଗୁଲ ଆଡ୍ ର ଆକାଉଣ୍ଟକୁ ଯେତେବେଳେ ଯିବେ, ଆପଣଙ୍କର ୟୁଜର ଆଇଡି ପାସୱାର୍ଡ ଦେଇଦେଲେ ଆପଣଙ୍କର ଗୁଗୁଲ ଆଡ୍ ଆକାଉଣ୍ଟ ଖୋଲିବ ଏବଂ ତା ଭିତରେ ସବୁ ପ୍ରକାର ଟୁଲ ଅଛି ଯେ ଆପଣ କେମିତି ଆପଣଙ୍କର ଅର୍ଗାନାଇଜେସନର ଆଡଭର୍ଟାଇଜମେଣ୍ଟ କ୍ୟାମ୍ପେନର ଅର୍ଗାନାଇଜେସନ ବିଷୟରେ ଆଡ୍ କରିପାରିବେ। ତା ଭିତରେ ଟୁଲ ସବୁ ଅଛି। ଏବଂ ଯେତେବେଳେ ଆପଣ ଟୁଲରେ ଆଡ୍ ଗୋଟେ କ୍ରିଏଟ କଲେ ଏବଂ ସେ ଆଡ୍ଟାକୁ ଆପଣ ଯେତେବେଳେ ହୋଷ୍ଟ କରିବେ, ହୋଷ୍ଟ ମାନେ ଆଡଭର୍ଟାଇଜ ଯେତେବେଳେ କରିବେ, ଗୁଗୁଲ ଆପଣଙ୍କୁ ପଇସା ମାଗିବ, ପେମେଣ୍ଟ କରିବା ପାଇଁ କହିବ, ଅନଲାଇନ ଡଲାରରେ ପେମେଣ୍ଟ କରିବା ପାଇଁ କହିବ। ସେଇ ଯୋଉ ପେମେଣ୍ଟ କରିବା ପାଇଁ କହିବ, ଆପଣ ତ ଆମେ ତ ଫ୍ରି ଅଫ କଷ୍ଟରେ ୟୁଜ୍ କରୁଛେ, ଗୁଗୁଲ ଆମକୁ ଦେଇଛେ, ଆମେ ପଇସା କୋଉଠୁ ଆଣିକି ପେମେଣ୍ଟ କରିବା ନା ଗୁଗୁଲ ଆମକୁ ପୂର୍ବରୁ ମାସକୁ $10,000 ଆମର ସେଇ ଆକାଉଣ୍ଟରେ କ୍ରେଡିଟ୍ କରିକି ରଖିଥିବ। ଆମେ ସେ କ୍ରେଡିଟ୍ ଯୋଉ $10,000 ଅଛି, ସେଥିରୁ ଆମେ ୟୁଜ୍ କରିକିରି ଆଡ୍ କରିବା, ଆମକୁ ପେମେଣ୍ଟ ଦେବାକୁ ପଡିବନି। ଆପଣ ଚିନ୍ତା କରନ୍ତୁ, $10,000 ମିନ୍ସ ବର୍ଷକୁ $1,20,000। What is the cost into 70? ମାନେ ପାଖାପାଖି ଆପଣଙ୍କର 7 ଲାକ୍ସ ପର ମନ୍ଥ, 7 ଲକ୍ଷ ଟଙ୍କା ଗୁଗୁଲ ଆଡ୍ ଆମକୁ, ଗୁଗୁଲ ଆଡ୍ ର କ୍ରେଡିଟ୍ ଆମକୁ ଗୁଗୁଲ ଦବ ଏଥିରେ ବର୍ଷକୁ 84 ଲାକ୍ସ। ଛୋଟ ଜିନିଷ ନୁହେଁ। ଯୋଉ ଅର୍ଗାନାଇଜେସନ ମାନେ ଆରି ଉପରେ ସବୁ ଜାଣିଛନ୍ତି, ଟେକ୍ନିକାଲି ସାଉଣ୍ଡ ବା ଆଡଭର୍ଟାଇଜମେଣ୍ଟ ବେଶୀ କରନ୍ତି, ସେମାନେ ଆ ପଛରେ ପଡିଯାଆନ୍ତି ପୁରା। ତ ଯାହା ବି ହଉ, ଏଇଟା ଗୋଟେ ଆମେ ବି ଚାହିଁଲେ ଧୀରେ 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 ଏଗୁଡାକ ସବୁ ପ୍ରଫେସନାଲି କରିପାରିବା। ତ ଗୁଗୁଲ ଆଡ୍ ଗ୍ରାଣ୍ଟ ହେଉଛି ଗୋଟେ ଆନାଦର ଇମ୍ପୋର୍ଟାଣ୍ଟ ମାନେ ସର୍ଭିସ, ଯୋଉଥିରେ କି ଆମେ ଆମର ଡିଫରେଣ୍ଟ କ୍ୟାମ୍ପେନ୍, ଆମେ ଆମର ଅର୍ଗାନାଇଜେସନ ବିଷୟରେ, ଆମର ଆକ୍ଟିଭିଟିଜ ବିଷୟରେ ଆମେ ଆଡ୍ ୱାର୍ଡ, ବିଭିନ୍ନ ପ୍ରକାରର ୱାର୍ଡ ଆଡ୍ ପାଇଁ କ୍ରିଏଟ୍ କରି ଆମେ ଗୁଗୁଲ ସର୍ଚ୍ଚରେ ତାର ଆଡଭର୍ଟାଇଜମେଣ୍ଟ ଗୁଡ଼ା ଦେଇପାରିବା ଫ୍ରି ଅଫ କଷ୍ଟରେ, and the limit is $10,000 per month. This is all about Google Ad. ଏଇଟା ଦେଖନ୍ତୁ, ଆପଣ ଗୁଗୁଲ ଆଡ୍ ଏବେ ବୁଝିପାରିବେ। ସ୍କ୍ରିନ୍ ସମସ୍ତଙ୍କୁ ସେୟାର ହେଇଛି? ରାଉତରାୟ, ସ୍କ୍ରିନ୍ ଶୋ ହଉଛି?
ସେୟାର ହଉଛି।
ଏବେ ଦେଖନ୍ତୁ, ଗୁଗୁଲ ସର୍ଚ୍ଚର, ହଁ, ଗୁଗୁଲ ସର୍ଚ୍ଚରେ ଗୋଟେ ଆପଣଙ୍କର ଶୋ କରିଛି ଗୋଟେ ପିକ୍ଚର।
ହଁ, ସେଥିରେ ଦେଖନ୍ତୁ, ଅକ୍ଷୟ ପାତ୍ର ର ଗୋଟେ ଦେଖାଯାଉଛି, ଅକ୍ଷୟ ପାତ୍ର ହେଲ୍ପ ଚିଲଡ୍ରେନ, ରାଉଣ୍ଡ ବୁଲା ହେଇଛି, ୟେଲୋ କଲର ଶୋ ହେଇଛି। ୟାକୁ କୁହାଯାଏ ଗୁଗୁଲ ଆଡ୍। ଏଇଟା ଅକ୍ଷୟ ପାତ୍ର ଫାଉଣ୍ଡେସନ ଯୋଉ ଅଛି ଆମର, ସେ ଆଡ୍ ଟାକୁ କ୍ରିଏଟ କରିଛି। ଆପଣ ଯେତେବେଳେ ସର୍ଚ୍ଚ କରୁଥିବେ, ଏମିତି ଏଡି ଲେଖା ହେଇକିରି ଆପଣଙ୍କର ଆଡ୍ ଗୁଡାକ ସବୁ ଦେଖିବେ ଆସୁଥିବେ। ୟାକୁ କୁହାଯାଏ ଗୁଗୁଲ ଆଡ୍। ଆପଣଙ୍କର ମଧ୍ୟ ଆଡ୍ ଗୁଡାକ ଏମିତି ଗୁଗୁଲ କେହି କୌଣସି ଜିନିଷ ଏଠି ଯଦି ଜଣେ ସର୍ଚ୍ଚ କରୁଛି ଡୋନେଟ୍ ଟୁ ଏନଜିଓ, ସର୍ଚ୍ଚରେ ସେ ୱାର୍ଡ ପକେଇଛି ଡୋନେଟ୍ ଟୁ ଏନଜିଓ, ତ ସେଇ ଏନଜିଓ ରିଲେଟେଡ ଆଡ୍ ଗୁଡାକ ପଳେଇ ଆସିବ। ଆପଣଙ୍କର ଆଡ୍ ମଧ୍ୟ ଏମିତି ପଳେଇ ଆସିବ, ଷ୍ଟାର୍ଟିଂରୁ ଆସିଯିବ, ଗୁଗୁଲ ସର୍ଚ୍ଚର ଷ୍ଟାର୍ଟିଂରୁ ଆସିଯିବ। ତ ଏଥିରେ କଣ ହୁଏ, ବହୁତ ଗୁଡେ ଲୋକ ୟାକୁ ଆକ୍ସେସ କରନ୍ତି। Third one is YouTube for non profits. YouTube channel ସମସ୍ତ ପ୍ରାୟ ଜାଣିଛନ୍ତି। ୟୁଟ୍ୟୁବଟା ଗୋଟେ ନୂଆ ଜିନିଷ ନୁହେଁ, ପ୍ରାୟ ସମସ୍ତେ ମୋବାଇଲରେ ୟୁଜ୍ କରନ୍ତି ୟୁଟ୍ୟୁବ। ବିଭିନ୍ନ ପ୍ରକାରର ଭିଡ଼ିଓ ବା ଆମେ ବିଭିନ୍ନ ଲୋକଙ୍କର ଚ୍ୟାନେଲକୁ ୱାଚ୍ କରୁ। ଚ୍ୟାନେଲରେ ଅପଲୋଡ ହେଇଥିବା ଭିଡ଼ିଓ ଗୁଡାକ ଆମେ ୟୁଟ୍ୟୁବ ମାଧ୍ୟମରେ ଆମେ ଦେଖୁ। ଆପଣମାନେ ମଧ୍ୟ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କର ଆକ୍ଟିଭିଟିଜର ଭିଡ଼ିଓ, ଆପଣ ନିଜେ କୌଣସି କ୍ୟାମ୍ପେନ୍ ଉପରେ ମଧ୍ୟ ଗୋଟେ ଭିଡ଼ିଓ କ୍ରିଏଟ୍ କରି ଆପଣ ତାକୁ ସେୟାର କରିପାରିବେ। ଏବଂ ୟୁଟ୍ୟୁବ ଫର ନନ୍ ପ୍ରଫିଟ୍ସ କ'ଣ? ୟୁଟ୍ୟୁବ ଗୋଟେ ଏମିତି ଟୁଲ, ଏଟା ଗୋଟେ largest video hosting platform in the world. ୱାର୍ଲଡର number one video hosting platform ହେଲା ୟୁଟ୍ୟୁବ। ପାଖାପାଖି more than 1 billion active user ଅଛନ୍ତି। ପ୍ରତ୍ୟେକ ମାସରେ ଏତିକି ବଢିଯାଆନ୍ତି, 1 ବିଲିୟନ ଆକ୍ଟିଭ ୟୁଜର। ମାନେ ଆର ରିଚ୍ ଆପଣ ଅନୁମାନ କରନ୍ତୁ, ୟୁଟ୍ୟୁବର ରିଚଟା କେତେ ଅଧିକା। If your non profit is creating videos, ଆପଣ ନିଜେ କ'ଣ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ସେଟାକୁ ଭିଡିଓଗ୍ରାଫି ଆପଣ କଲେ। ଆପଣ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି, ଆପଣ କହିଲେ, ଜଣେ ଭିଡିଓ କଲେ, you can upload that video in your channel. ଆପଣ ଗୋଟେ କ୍ୟାମ୍ପେନ୍ ପାଇଁ କିଛି କହିଲେ, କିଛି ଆକ୍ଟିଭିଟିଜର ଭିଡିଓ ଦେଖେଇଲେ ଏବଂ ଡିଟେଲ୍ସ ଦେଖେଇକିରି ଗୋଟେ ସର୍ଟ ଫିଲ୍ମ ଟାଇପର କ୍ରିଏଟ୍ କଲେ, ଗୋଟେ 10 ମିନିଟର ଫିଲ୍ମ ଟାଇପର କ୍ରିଏଟ୍ କଲେ, ଗୋଟେ campaign, you can upload in your YouTube channel. ଏବଂ ୟୁଟ୍ୟୁବ ଚ୍ୟାନେଲରେ ଆପଣ ଯେତେବେଳେ ଲଗଇନ୍ ହେବେ, ସେଥିରେ ୟୁଟ୍ୟୁବ ନନ୍ ପ୍ରଫିଟ୍ସର ଅଲଗା ଆକ୍ସେସ୍ ଅଛି, ଆପଣ ସେଠି ପକେଇ ପାରିଲେ ତାକୁ। ଏବଂ ଆପଣଙ୍କୁ ହେଲ୍ପ କରିବା ପାଇଁ to create video there is a YouTube video creator tool ଗୋଟେ ଅଛି। ୟୁଟ୍ୟୁବ ଭିଡିଓ କ୍ରିଏଟର ଗୋଟେ ଟୁଲ୍ ଅଛି। ସେଇ ଟୁଲ୍ ମାଧ୍ୟମରେ ଆପଣ ଭିଡିଓକୁ କାଟ ଛାଣ୍ଟ କରିପାରିବେ। ମାନେ ତାକୁ କ'ଣ କୁହାଯାଏ, ଯୋଉ ଆମେ ଟ୍ରିମିଂ କରୁଛେ, ଟ୍ରିମ୍ କରିପାରିବା ଭିଡିଓକୁ, ମାନେ ଫିନିଶ କରିପାରିବା ଭିଡିଓକୁ। ତାପରେ ଆମେ ୟୁଟ୍ୟୁବ ଚ୍ୟାନେଲରେ ଆମେ ତାକୁ ଛାଡ଼ିପାରିବା। ଏଇ ସବୁ ଆକ୍ସେସ୍ ଗୁଡାକ, ଏଇ ସବୁ ଟୁଲ୍ସ ଗୁଡାକ ୟୁଟ୍ୟୁବ ଅଣ୍ଡରରେ ଆମକୁ ମିଳିବ। ଆମେ ଆମର ସେଇ same mail ID, user ID ଆଉ ପାସୱାର୍ଡରେ ଆମର ୟୁଟ୍ୟୁବ ଚ୍ୟାନେଲ ଆକ୍ସେସ୍ ହବ। ତ ୟୁଟ୍ୟୁବ ବିଷୟରେ ମତେ ଅଧିକା, କାରଣ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି ୟୁଟ୍ୟୁବ ବିଷୟରେ, ବେଶୀ ଆମେ ୟୁଟ୍ୟୁବ ବିଷୟରେ କଥା ହେବାନି। The addition of donation card, ମାନେ ସେଥିରେ ଆପଣ ଯିବେ, ଗୋଟେ ସ୍ମଲ କାର୍ଡ ଟାଇପର ଆପଣ ଲିଙ୍କ କ୍ରିଏଟ କରିପାରିବେ। ସେଇ ଲିଙ୍କଟାକୁ ଆପଣ ଆପଣଙ୍କର ବିଭିନ୍ନ ଜାଗାରେ ସେୟାର କରିପାରିବେ। ସେଇ ଲିଙ୍କଟାକୁ ଯିଏ କ୍ଲିକ୍ କରିବ, ଆପଣ ଫେସବୁକରେ ସେୟାର କଲେ, ମେଲରେ ସେୟାର କଲେ, automatically he will connect to your YouTube channel. ଆଉ ଆପଣଙ୍କୁ ଏଥିରେ ଟ୍ରାଞ୍ଜାକ୍ସନ ଫିସ୍ ଲାଗେ, କିନ୍ତୁ ଆମେ ଆପ୍ରୁଭଡ ଯେହେତୁ ଗୁଗୁଲ ଠାରୁ ଅଛେ, ଆମକୁ ଟ୍ରାଞ୍ଜାକ୍ସନ ଫିସ୍ ଜିରୋ ଲାଗିବ। ଆମେ ଯେତେବେଳେ ଏନି ଡୋନେସନ୍ସ ଆମେ ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆମକୁ ଆସିବ ଆମର କ୍ୟାମ୍ପେନ୍ ପାଇଁ, ଗୁଗୁଲ ଆମ ଠାରୁ ଜିରୋ, କିଛି ଟ୍ରାଞ୍ଜାକ୍ସନ ଫିସ୍ ନବନି। କିନ୍ତୁ ଆମେ କୌଣସି ଜାଗାରେ କିଛି କ୍ୟାମ୍ପେନ୍ ରେଜ୍ କରିଛେ, ତ ସବୁ ଜାଗାରେ ଆମେ ସାଧାରଣତଃ ଟ୍ରାଞ୍ଜାକ୍ସନ ଚାର୍ଜ ଦଉ। ଆଗରୁ ମୁଁ କହିଥିଲି ଯେ channels with 1000+ subscriber, ମାନେ 1000ରୁ ଅଧିକା ସବସ୍କ୍ରାଇବର ଥିଲେ ଯାହା ଆକ୍ସେସ୍ ହୁଏ, ଆମକୁ ଏକ୍ଜାକ୍ଟଲି ସେଇଆ ଆକ୍ସେସ୍ ମିଳିବ ଏଇ ଚ୍ୟାନେଲରେ। ଆମକୁ 1000 ସବସ୍କ୍ରାଇବର କରିକିରି ତାପରେ ସେଇ ଆକ୍ସେସ୍ ଆମକୁ ମିଳିବା କଥା, କିନ୍ତୁ ଡାଇରେକ୍ଟଲି ଆମକୁ ଗୁଗୁଲ କଣ କରିବ, 1000 ସବସ୍କ୍ରାଇବର ଥିଲେ ଯାହା ଯାହା ଆକ୍ସେସ୍ ଆମକୁ ମିଳିବା କଥା, ଏଇ ୟୁଟ୍ୟୁବ ଚ୍ୟାନେଲରେ ଆମକୁ ସେ ସବୁ ମିଳିବ। ଆଉ ସ୍ପେସ୍ ବି ମିଳିବ ଆମ ୟୁଟ୍ୟୁବ ଚ୍ୟାନେଲରେ ସେ ଅନୁସାରେ। କାରଣ ୟୁଟ୍ୟୁବ ଆପଣ କେତେ ଭିଡିଓ ଲୋଡ କରିପାରିବେ? ଭିଡିଓର ସ୍ପେସ୍ ବହୁତ ଅଧିକା, ଭିଡିଓ ଗୁଡାକ ବହୁତ ଜାଗା ନିଏ। ତେଣୁ ଆପଣ ଯଦି ସ୍ପେସ୍ ନଥିବ, ଆପଣ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ଅପଲୋଡ କରିପାରିବେନି, ବେଶୀ ଭିଡିଓ ଅପଲୋଡ କରିପାରିବେନି, ପୁରୁଣା ଭିଡିଓ ଗୁଡାକ ଡିଲିଟ୍ କରିବାକୁ ପଡିବ। ତେଣୁକରି ସମସ୍ତେ ପେଡ୍ ଭର୍ସନ ନିଅନ୍ତି, କିନ୍ତୁ ଆମକୁ 1000 ସବସ୍କ୍ରାଇବର ଆକ୍ସେସ୍ ହେଲା ଭଳିଆ ସ୍ପେସ୍ ଆମକୁ ଗୁଗୁଲ ଦବ ୟୁଟ୍ୟୁବରେ। ଲାଷ୍ଟ ଆମେ ଯୋଉ କାଟାଗୋରୀ ଥିଲା, that is Google Earth and Google Map। ଏଇଟା ସାଧାରଣତଃ ଆଇକନ୍ ବା ଲୋଗୋ ଗୁଗୁଲ ଆର୍ଥର ଲେଫ୍ଟ ସାଇଡଟା, ରାଇଟ୍ ସାଇଡର ହେଲା Google Maps। Google Earth and Google ମ୍ୟାପ୍ସରେ ଆମେ ଆମର, ମୁଁ ଆଗରୁ ଆପଣଙ୍କୁ କହିଥିଲି 95%, ବଟ୍ ଏଥିରେ ଅଛି 99% କଭରେଜ ଗୁଗୁଲ କରିସାରିଛି ୱାର୍ଲଡର। ମାନେ ଜିଆଇ, ଜୋଗ୍ରାଫିକାଲ ଆଇଡେଣ୍ଟିଫିକେସନର ଯୋଉ ଲୋକେସନ ମ୍ୟାପିଂ ଅଛି, ତାକୁ 99% କଭରେଜ ହେଇସାରିଛି ଗୁଗୁଲ ଆର୍ଥ। ଗଭର୍ଣ୍ଣମେଣ୍ଟ ମଧ୍ୟ Google Earth and Google Map use କରୁଛି। ଗଭର୍ଣ୍ଣମେଣ୍ଟ ଏବେ ତାର ଯେତେ ସ୍କୁଲସ ଅଛି, ସବୁ ଗୁଡାକ ଗୁଗୁଲ ମ୍ୟାପରେ ଜିଆଇ ଟ୍ୟାଗିଂ ହେଇଛି। ଅଲ୍ ଡିପାର୍ଟମେଣ୍ଟ ଗୁଡାକ ଜିଆଇ ଟ୍ୟାଗିଂ ଗୁଗୁଲ ମ୍ୟାପରେ ହେଇଛି। ଆପଣ ମଧ୍ୟ ଆପଣଙ୍କର ଅର୍ଗାନାଇଜେସନ୍ସକୁ ଗୁଗୁଲ ମ୍ୟାପରେ ଜିଆଇ ଟ୍ୟାଗ କରିପାରିବେ, ଯୋଉଥିରେ କି ଆପଣଙ୍କର କୌଣସି ଭିଜିଟର୍ସ ବି ଆପଣଙ୍କୁ ଇଜିଲି ସର୍ଚ୍ଚ କରିପାରିବ, ଆପଣଙ୍କର ଲୋକେସନ ଜାଣିପାରିବ। ଆପଣ ଗୁଗୁଲ ଆର୍ଥରେ ଆପଣଙ୍କର ଏକ୍ଜାକ୍ଟ ଜୋଗ୍ରାଫିକାଲି କୋଉଠି, ଧରନ୍ତୁ ଆପଣ ଗୋଟେ କଲ୍ଟିଭେସନ କରୁଛନ୍ତି 10 ଏକର୍ସ ଏରିଆରେ, ଗୋଟେ ଏଗ୍ରିକଲଚରାଲ ଡେଭଲପମେଣ୍ଟ ପ୍ରୋଗ୍ରାମ କରୁଛନ୍ତି, ଆପଣ ପୁରା ସେ ଏଗ୍ରିକଲଚରାଲ ଡେଭଲପମେଣ୍ଟ ପ୍ରୋଗ୍ରାମ ଯୋଉ ଜାଗାରେ କରୁଛନ୍ତି, ତାକୁ ଗୁଗୁଲ ଆର୍ଥରେ ଟ୍ୟାଗ କରିପାରିବେ। ଆପଣ ଯଦି ଭିଡିଓ ବି ସେଥିରେ କିଛି ଅପଲୋଡ କରିଥିବେ, ଆପଣ ଜଣେ ଗୁଗୁଲ ଆର୍ଥରେ ଯାଇକିରି ଆପଣଙ୍କର ଏକ୍ଜାକ୍ଟ ଲୋକେସନର ସେଇ ଯୋଉ ଭିଡିଓକୁ କେମିତି ଆପଣ ଚାଷ କରୁଛନ୍ତି, କଣ କରୁଛନ୍ତି, ଗୁଗୁଲ ଆର୍ଥ ଜରିଆରେ ଜଣେ ଜାଣିପାରିବେ। ଆମେ ସମସ୍ତେ ଇଣ୍ଟରେଷ୍ଟେଡ ଥିଲେ ଜାଣିବା ପାଇଁ eligibility criteria for Google for non profits। ଆଗରୁ ଆମେ କରିଥିଲେ, it must be registered as a charitable and non profit organization। ପ୍ରଥମତଃ ଏଟା ଗୋଟେ ଏନଜିଓ, ଆମର ଯୋଉ ଆକ୍ଟ ଅଛି ଆମ କଣ୍ଟ୍ରିରେ ଇଣ୍ଡିଆରେ, ସେଥିରେ ନିହାତି ରେଜିଷ୍ଟର୍ଡ ହେଇଥିବା ଦରକାର। ଆଉ be verified as a non profit। କଣ ଇଲିଜିବଲ କେମିତି ହବ ନା, ଗୁଗୁଲର ଗୋଟେ ଗ୍ଲୋବାଲ ପାର୍ଟନର ଅଛି, ଯିଏ ଭେରିଫିକେସନ କରେ ଏନଜିଓ, ପୁରା ୱାର୍ଲଡ ୱାଇଡ ଭେରିଫିକେସନ କରେ ଏନଜିଓ ମାନଙ୍କୁ। ଆମେ ଯେତେବେଳେ ଆପ୍ଲାଏ କରିବା, ଗ୍ଲୋବାଲ ପାର୍ଟନର କଣ କରିବ? ଭେରିଫାଇ କରିବ ଆମକୁ ଯେ ଆମେ ସତରେ ଗୋଟେ ଏନଜିଓ ତ। ଆମେ ସେଥିରେ ଭେରିଫାଇଡ ହେଇଯିବା ଦରକାର। ଥାର୍ଡ କଣ? ଆମେ ଆମ କଣ୍ଟ୍ରିର ରିକ୍ୱାରମେଣ୍ଟ ଫୁଲଫିଲ କରୁଥିବା ଦରକାର। କଣ? ଆମେ ଆଇଦର ସୋସାଇଟିରେ ରେଜିଷ୍ଟର୍ଡ ହେଇଥିବା ଦରକାର ଅର୍ ଟ୍ରଷ୍ଟରେ ହେଇଥିବା ଦରକାର କିମ୍ବା ସେକ୍ସନ 25, ଏବେ ଯୋଉଟା ସେକ୍ସନ 8 ହେଇଗଲା, ସେଇଥିରେ ରେଜିଷ୍ଟର୍ଡ ହେଇଥିବା ଦରକାର। ଏଇ ତିନିଟା ଆକ୍ଟରେ ଯେକୌଣସି ଆକ୍ଟରେ ବି ଆମେ ରେଜିଷ୍ଟର୍ଡ ହେଇଥିବା ନିହାତି ଦରକାର। ଆଉ ଆମର ଗୋଟେ valid FCRA, valid in the sense ଯାହାର ରେନ୍ୟୁ ହେଇନଥିବ, ତାହେଲେ ସେ ପୁଣି ରେନ୍ୟୁ ଡକୁମେଣ୍ଟ ମାଗିବ ଗୁଗୁଲ, ତ ରିନ୍ୟୁ ହେଇଥିବା ବି ଦରକାର। ତ ଆମର ଭ୍ୟାଲିଡ ଏଫସିଆରଏ ଥିବା ଦରକାର। ତ ଏତିକି ଥିଲେ ଆମେ ଇଲିଜିବୁଲ ହେଇଯିବା ଆପ୍ଲାଏ କରିବା ପାଇଁ ଗୁଗୁଲକୁ ଏଇ ନନ୍ ପ୍ରଫିଟର ଗ୍ରାଣ୍ଟ ନେବା ପାଇଁ। ପ୍ରୋସିଜିଓର କ'ଣ? ଆର ପ୍ରୋସିଜିଓର ହେଲା ଯେ ଆମକୁ ପ୍ରଥମେ ତାର ଯିଏ ଗୁଗୁଲ ପାର୍ଟନର ଅଛି, ତାର ଗୁଗୁଲ ପାର୍ଟନରର ସାଇଟରେ ଆମେ ଗୋଟେ ଫର୍ମ ଅଛି, ସେ ଫର୍ମରେ ରେଜିଷ୍ଟର୍ଡ ହବା। ମାନେ ଏଇଟା ଆପ୍ଲାଏ ଯେମିତି ପ୍ରପୋଜାଲ ଅନଲାଇନ ଆପ୍ଲାଏ ହୁଏ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର କୌଣସି ଡିପାର୍ଟମେଣ୍ଟରେ ଆପଣ କୌଣସି ଗ୍ରାଣ୍ଟ ପାଇଁ ଯେତେବେଳେ ଆପ୍ଲାଏ କରନ୍ତି, ଯାହା ପ୍ରୋସିଜିଓର, ଏଇଟା ସେଇ ଟାଇପର। ତ ଗୁଗୁଲ ପାର୍ଟନରର ୱେବସାଇଟକୁ ଯାଇକରି ଆମେ ରେଜିଷ୍ଟର୍ଡ ହବା। ଆମର ଗୋଟେ ଫର୍ମ ଅଛି, ତାକୁ ଫିଲ୍ଅପ୍ ହବ, ଆପଣ ଅର୍ଗାନାଇଜେସନର ଡିଟେଲ୍ସ ଦେବାକୁ ପଡିବ। ତାପରେ ଯୋଉ ଫର୍ମ ହବ, ସେଥିରେ ଆପଣଙ୍କର ଅର୍ଗାନାଇଜେସନ ଡିଟେଲ୍ସ ଦେବେ, ଆପଣଙ୍କର IT PAN, FCRA, ଆପଣଙ୍କର ମିଶନ ଷ୍ଟେଟମେଣ୍ଟ, କାରଣ ଗୁଗୁଲ ମିଶନ ଷ୍ଟେଟମେଣ୍ଟଟା ପୁରା ପଢେ। ଆପଣଙ୍କର ମିଶନ ଷ୍ଟେଟମେଣ୍ଟ, ଏ ସବୁ ଗୁଡାକ ସେଥିରେ ସେ ଫର୍ମରେ ଦେବାକୁ ପଡିବ। ସିଏ ତାପରେ ଭେରିଫିକେସନ କରି ଆମ ତାଙ୍କର ଗୁଗୁଲର ଗୋଟେ ଲୋକାଲ ପାର୍ଟନର ଅଛି। ଲୋକାଲ ମାନେ କଣ୍ଟ୍ରି ପାର୍ଟନର। ଆମ ଇଣ୍ଡିଆର ଗୋଟେ ପାର୍ଟନର ଅଛି। ଇଣ୍ଡିଆର ପାର୍ଟନର ହେଲା ନାସ୍କମ। ନାସ୍କମ ଫାଉଣ୍ଡେସନ ଆପଣମାନେ ସମସ୍ତେ ଜାଣିଥିବେ, ମୁମ୍ବାଇରେ ସିଚୁଏଟେଡ, ଲୋକେସନ ତାର ମୁମ୍ବାଇ। ତ ସେମାନେ ନାସ୍କମକୁ ପଠେଇଦେବେ ଫର୍ଦର ଭେରିଫିକେସନ ପାଇଁ ସବୁ ଗୁଡାକ। ସେ ନାସ୍କମ ତାପରେ କଣ୍ଟାକ୍ଟ କରିବ ଆମକୁ। ଆମେ ତାକୁ ଯଦି କନଫ୍ୟୁଜନ ଥିବ, ନାସ୍କମ ଫାଇନାଲି ତାପରେ ତାକୁ ଭେରିଫାଏ କରିକିରି ପଠେଇବ ଗ୍ଲୋବାଲ ପାର୍ଟନରକୁ, ଗ୍ଲୋବାଲ ପାର୍ଟନର ପଠେଇଦବ ଗୁଗୁଲକୁ। ତାପରେ ଗୁଗୁଲ ଯଦି ଭେରିଫାଇଡ ପ୍ରପରଲି ହେଇଥିବ, ଆମେ ସବୁ ଜିନିଷ ଠିକ ସେ ଦେଇଥିବା, ଗୁଗୁଲ ତାପରେ ଆପଣଙ୍କୁ ଥ୍ରୁ ଗ୍ଲୋବାଲ ପାର୍ଟନର ଆପଣଙ୍କୁ ମେଲ ପଳେଇ ଆସିବ ଯେ your application has been approved। ଏଟା ହେଲା approval procedure। Approval procedure, it will normally take 7 to 10 days। 7ରୁ 10 ଦିନ ଲାଗେ। ଆମ ଗଭର୍ଣ୍ଣମେଣ୍ଟ ଭଳିଆ ନୁହଁ, ମାସ ମାସ ପଡିଥିବ ଗୋଟେ ପ୍ରପୋଜାଲ, ସେମିତି ନୁହେଁ। 7 ଟୁ 10 ଡେଜ୍ ଲାଗିବ। ଆପ୍ରୁଭ ୱାନ୍ସ ହେଇଗଲା ପରେ ନେକ୍ସଟ ପ୍ରୋସିଜର ହେଲା ଆପଣଙ୍କର ଏଇ ପ୍ରଡକ୍ଟ ବା ସର୍ଭିସ ଗୁଡାକ ଆଭେଲ କରିବା ଏବଂ ତାକୁ ଆକ୍ଟିଭେଟ୍ କରିକିରି ଆକ୍ଟିଭେସନ ପ୍ରୋସିଜରକୁ ଯିବାକୁ ପଡ଼ିବ ଏବଂ ସେ ପ୍ରଡକ୍ଟ ଗୁଡାକ ଆପଣଙ୍କର ଅର୍ଗାନାଇଜେସନ ପାଇଁ ସେଟଅପ୍, ଟେକ୍ନିକାଲି ସେଟଅପ୍ କରିବାକୁ ପଡ଼ିବ। That will take another 7 to 10 days. ତ ଆପ୍ଲିକେସନ ପ୍ରୋସିଜରରେ ଆଉ କ'ଣ ଅଛି ଆମର? Once the information is verified, local partner will confirm the organization eligibility within 7 to 10 days. ମୁଁ ଆପଣଙ୍କୁ କହୁଥିଲି 7 to 10 working days ରେ ଆପଣଙ୍କୁ ସେ କରିଦେବ। ତ ଆମକୁ ତାପରେ କ'ଣ ହବ? NGO will issue a validation code. ଗୋଟେ ୟୁନିକ୍ କୋଡ୍ ପଠେଇବ। ସେ କୋଡ୍ଟା ହଉଛି ଆମ ଅର୍ଗାନାଇଜେସନର ଏ ଗ୍ରାଣ୍ଟର ଆଇଡେଣ୍ଟିଫିକେସନ ନମ୍ବର। ଏ ଗ୍ରାଣ୍ଟ ପାଇଲୁ ବୋଲି ଆମକୁ ଗୋଟେ ଆଇଡେଣ୍ଟିଫିକେସନ ନମ୍ବର ପଠେଇବ ଏବଂ ପ୍ରତ୍ୟେକ ପ୍ରଡକ୍ଟ ଆଉ ସର୍ଭିସ ଆମେ ଗୁଗଲର ବ୍ୟବହାର କରିବା, ଏଇ ଆଇଡେଣ୍ଟିଫିକେସନ ସବୁବେଳେ ଗୁଗଲ ମାଗିବ ଆମକୁ। ଏଇଟା ଦେଲା ପରେ ସେ ପ୍ରଡକ୍ଟ ବା ସର୍ଭିସ ଆକ୍ଟିଭେଟ ହବ। ତାପରେ ଆମେ ଧୀରେ ଧୀରେ କ'ଣ କରିବା? Google Suite, Google Ad Grant, YouTube, Map, Earth, etcetera ଯାହା ଯାହା ଅଛି ଆମେ ତାକୁ ୟୁଜ୍ କରିବା ବା ଆକ୍ଟିଭେଟ୍ କରିବା। ଆକ୍ଟିଭେଟ୍ କରିକିରି ସେଟଅପ୍ କରିବା, ତାପରେ ଆମେ ୟୁଜ୍ କରିବା ଆରମ୍ଭ କରିବା। ଡକୁମେଣ୍ଟ କ'ଣ ଆମକୁ ଦରକାର? ରେଜିଷ୍ଟ୍ରେସନ ସାର୍ଟିଫିକେଟ ଗୋଟେ କମନ ଥିଙ୍ଗ, ଆମକୁ ନିହାତି ଦରକାର ସେଟା। 12A 80G ଦରକାର, ନହେଲେ ବି ଚଳିବ, କିନ୍ତୁ 12A 80G କାହିଁକି ସେମାନେ ମାଗନ୍ତି କି ଫର୍ଦର ସେମାନେ ମଝିରେ ମଝିରେ ଡିଫରେଣ୍ଟ ଡିଫରେଣ୍ଟ ନୂଆ ନୂଆ ସର୍ଭିସ ଗୁଡାକ ସେମାନେ ଦିଅନ୍ତି ବା ନନ୍ ଗୁଗୁଲ ସର୍ଭିସ କିଛି ଗୁଗୁଲ ଜରିଆରେ ଆସେ, ଅନ୍ୟ କିଛି ନନ୍ ଗୁଗୁଲ। ଫର ଏକ୍ଜାମ୍ପଲ, ଆପଣ ବ୍ୟବହାର କରୁଛନ୍ତି ଆପଣଙ୍କର ଏନଜିଓରେ ତିନିଟା କମ୍ପ୍ୟୁଟର। କିଛି ଏମିତି ଟେକ୍ନୋଲୋଜି କମ୍ପାନୀ ଅଛନ୍ତି, ଆଣ୍ଟିଭାଇରସ୍ କମ୍ପାନୀ ଧରନ୍ତୁ ଫର ଏକ୍ଜାମ୍ପଲ, ଯେମିତି ଆପଣ ଜାଣିଛନ୍ତି ମ୍ୟାକାଫି ଆଣ୍ଟିଭାଇରସ୍, କୁଇକ୍ ହିଲ୍ ଆଣ୍ଟିଭାଇରସ୍, ନର୍ଟନ ଆଣ୍ଟିଭାଇରସ୍। ବେଳେ ବେଳେ କୁଇକ୍ ହିଲ୍ ଆଣ୍ଟିଭାଇରସ୍ ଗୁଗୁଲକୁ କହିବ, ମୁଁ ଆପଣଙ୍କର ନନ୍ ପ୍ରଫିଟ୍ ଯେଉଁମାନେ ଆପ୍ରୁଭ୍ ହେଇଛନ୍ତି ତାଙ୍କୁ କିଛି ଆଣ୍ଟିଭାଇରସ୍ ଡିସକାଉଣ୍ଟେଡ ପ୍ରାଇସରେ ଦେବି, ଯୋଉଟା 1000 ରୁପିଜ ମୁଁ 200 ରୁପିଜରେ ସେମାନଙ୍କୁ ଦେବା ପାଇଁ ଚାହୁଁଛି। ତ ସେତେବେଳେ ଏଇ 12A 80Gର ଆବଶ୍ୟକତା ପଡ଼େ। ତେଣୁକରି ସେ ପ୍ରଥମରୁ ମାଗିକିରି ରଖିଥାଏ। କିନ୍ତୁ ଯଦି ବି ଆପଣ 12A 80G ନାହିଁ, ତାହେଲେ ବି ଆପଣଙ୍କୁ ଗୁଗୁଲ ଗ୍ରାଣ୍ଟ ମିଳିବ। ଥାର୍ଡରେ ଆମକୁ କ'ଣ ଦେବାକୁ ପଡ଼ିବ? IT PAN of the organization ଆଉ ତ ଚିଫ୍ ଫଙ୍କସନାରୀ, ଦି ଜଣଙ୍କର ଦରକାର। ୱେବ ଅର୍ଗାନାଇଜେସନର ୱେବସାଇଟ୍ URLଟା ଆପଣଙ୍କର ଦରକାର। ଆପଣଙ୍କର ୱେବସାଇଟ୍ ଯଦି ନାହିଁ, ତାହେଲେ ଆପଣଙ୍କୁ ଗୋଟେ URL purchase immediately କରିବାକୁ ପଡ଼ିବ, ଯାହାର କଷ୍ଟ ପାଖାପାଖି 500ରୁ 600 ଟଙ୍କା ଆସେ। ଆଉ କ'ଣ ଡକୁମେଣ୍ଟ ଦରକାର? ଆପଣଙ୍କର 2 ବର୍ଷର annual report and audit report, ଯୋଉ ଫାଇନାନ୍ସିଆଲ ରିପୋର୍ଟ ଅଛି, ପାଷ୍ଟ 2 ଇୟର୍ସର ରିକ୍ୱାରମେଣ୍ଟ। ଆଉ ଆପଣଙ୍କୁ ମୁଁ କହିଥିଲି ମିଶନ ଷ୍ଟେଟମେଣ୍ଟ। ଗୁଗୁଲ ଏ ମିଶନ ଷ୍ଟେଟମେଣ୍ଟଟା ତାର ୱେବସାଇଟରେ ଅପଲୋଡ କରେ। ତେଣୁକରି ଆପଣଙ୍କର ମିଶନ କ'ଣ, ସେ ଷ୍ଟେଟମେଣ୍ଟଟା କେୟାରଫୁଲି ଆପଣଙ୍କୁ ଲେଖିକିରି ଦେବାକୁ ପଡ଼ିବ ମିଶନ ଷ୍ଟେଟମେଣ୍ଟଟାକୁ। ତ ଏଇ ଛଅଟା ଜିନିଷ ଆମକୁ ଦରକାର। ଏଥିରେ 2 ନମ୍ବର ଜିନିଷ 12A 80Gଟା ମ୍ୟାଣ୍ଡେଟୋରୀ ନୁହେଁ, ବାକି ଅଲ୍ ଏଭ୍ରିଥିଙ୍ଗସ୍ ଆର୍ ମ୍ୟାଣ୍ଡେଟୋରୀ। ଆଚ୍ଛା, ଆମେ ଆପ୍ରୁଭଡ କେମିତି ହବା? Before you fill out any paperwork with Google, you want to take the following steps first. ଆପଣ ଜାଣି ନେଇଥିବା, ସିଓର ହେଇଯାଇଥିବା ଦରକାର ଯେ ଆପଣଙ୍କର ଅର୍ଗାନାଇଜେସନ, ଏଟା ସାଧାରଣତଃ ଯୋଉ ଲେଖିଛି ଏଟା ୟୁଏସ୍ ଅର୍ଗାନାଇଜେସନ ପାଇଁ, 501 section C by 3। ଏଟା ୟୁଏସ୍ ର, ଯେମିତି ଆମର ଇଣ୍ଡିଆରେ ଏଫସିଆରଏ, ତାଙ୍କ ୟୁଏସ୍ ରେ 501 ଲାଇସେନ୍ସ ଲାଗେ ଫରେନ୍ କଣ୍ଟ୍ରିବ୍ୟୁସନ ପାଇଁ। କାରଣ ଗୁଗୁଲ ଆମକୁ ଏଇଟା ଯୋଉ ଦଉଛି ତାର ସିଏସ୍ଆର ଅଣ୍ଡର ଏଇଟା ଫରେନ୍ କଣ୍ଟ୍ରିବ୍ୟୁସନ ନା, that is the reason ଆମକୁ ଏଫସିଆରଏ ର ଆବଶ୍ୟକତା ପଡ଼େ। ତ ଏନସିଓର ଦ୍ୟାଟ୍ ଆପଣଙ୍କର ଏଇ ସବୁ ଗୁଡାକ ଆପଣ ଏଇ ଯୋଉ ଡକୁମେଣ୍ଟେସନ ଅଛି, ଆପଣ ତାକୁ ସବୁ ଭେରିଫାଏ କରିନେଇଛନ୍ତି, ଆପଣ ସବୁ ଗୁଡାକ ଏକାଠି କରିନେଇଛନ୍ତି। ତାପରେ ଆମେ ଆପ୍ଲିକେସନ ପ୍ରୋସେସକୁ ଯାଇକରି ଡାଇରେକ୍ଟଲି ତାର ଗ୍ଲୋବାଲ ପାର୍ଟନର ସାଇଟକୁ ଯାଇକରି ଆମେ ରେଜିଷ୍ଟର୍ଡ ହେଇକରି ଆପ୍ଲାଏ କରିବା ଆରମ୍ଭ କରିବା। ତାପରେ ଆପଣ ଆପ୍ରୁଭ ହେଇଗଲା ପରେ, ଯେମିତି ଏଠି ଲେଖିଛି, "Once you have done all that, you can follow the next steps." ତାପରେ ଆପଣ ଗୁଗଲ ଫର ନନ୍ ପ୍ରଫିଟ୍ସର ହୋମ ପେଜକୁ ଯାଇକରି ଆପଣଙ୍କର ସବୁ ଗୁଡାକ ସେଟଅପ୍ କରିବାକୁ ପଡ଼ିବ। ସେ ସେଟଅପ୍ ଗୋଟେ ଟେକ୍ନିକାଲ ପାର୍ଟ, ସେଟା ପ୍ରଫେସନାଲ୍ସ ନହେଲେ ସେଟଅପ୍ କରିପାରିବେନି। ଆପଣ କେହି କେହି ଯଦି ଟେକ୍ନିକାଲି ସାଉଣ୍ଡ ଥିବେ କରିପାରିବେ, କିନ୍ତୁ ଯିଏ ଟେକ୍ନିକାଲି IT technically sound ନୁହନ୍ତି ସେଟଅପ୍ କରିପାରିବେନି। ଥରେ ସେଟଅପ୍ ହେଇଗଲା ପରେ ଆପଣ ତାର ଗାଇଡଲାଇନକୁ ୟୁଜ୍ କରି ଆପଣ ତାକୁ ୟୁଜ୍ ମାନେ କେତେବେଳେ ଅସୁବିଧା ସୁବିଧାରେ ଆପଣ ୟୁଜ୍ କରିପାରିବେ। କିନ୍ତୁ ପ୍ରଥମେ ତ ଆପଣଙ୍କୁ ଜଣେ ପ୍ରଫେସନାଲ ସେଟଅପ୍ କରିବାକୁ, ଯେମିତି ଆପଣ ୱେବସାଇଟ୍ ବନେଇବା ପାଇଁ କାହାକୁ ଦଉଛନ୍ତି ଓ ଆପଣଙ୍କର ୱେବସାଇଟକୁ ହୋଷ୍ଟିଂ କରିବା ପାଇଁ ଆପଣ କାହାକୁ ଗୋଟେ ପ୍ରଫେସନାଲକୁ ଦଉଛନ୍ତି, ସେମିତି ଆପଣଙ୍କୁ ପ୍ରାୟ ପାଖାପାଖି ସବୁ ଇନଫର୍ମେସନ ମିଳିଲା। ଆଉ ଏଟା ତ definitely lengthy task, it is not a very small task.
ସେଥିପାଇଁ ପ୍ରଫେସନାଲ୍ସ ମାନଙ୍କର ସହାୟତା ନେବାକୁ ପଡ଼ିଥାଏ ବା କନସଲଟାଣ୍ଟ ମାନଙ୍କର ସହାୟତା ନେବାକୁ ପଡ଼ିଥାଏ। ଏଟା all about the Google non profits. ଆପଣଙ୍କର ଯାହାର FCRA ଅଛି, ଭ୍ୟାଲିଡ ଅଲ୍ ଡକୁମେଣ୍ଟସ ଅଛି, ତା ପାଇଁ। ଆମର ମଝିରେ କିଛି ଆମର ପାର୍ଟିସିପେଣ୍ଟ ଜାଣିବା ପାଇଁ ଚାହିଁଥିଲେ ଯେ ଯୋଉମାନଙ୍କର FCRA ନାହିଁ, ଆମେ କ'ଣ କରିପାରିବା? ତ ଗୁଗୁଲର ସାଧାରଣତଃ ଏଇ ଯୋଉ ଜି ସୁଟ୍ ଅଛି, ତା ଅଣ୍ଡରରେ ହିଁ ଆମକୁ ସବୁ ବ୍ୟବହାର କରିବାକୁ ପଡ଼ିବ, ତା ଅଣ୍ଡରରେ ହିଁ ଆମକୁ ସବୁ ସର୍ଭିସ ମିଳିବ। ଜି ସୁଟ୍ର ତିନିଟା ଅଛି ପ୍ରଡକ୍ଟ, ମାନେ ଗୋଟେ ବେସିକ୍ ପ୍ରଡକ୍ଟ ଅଛି, ଆଉ ଗୋଟେ ମିଡିଲ ଲେଭେଲର ଅଛି, ଆଉ ଗୋଟେ ହାଇ ଲେଭେଲର। ଯୋଉଟା ହାଇ ଲେଭେଲ, ସେଟା ସାଧାରଣତଃ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବିଜନେସ ଅର୍ଗାନାଇଜେସନ ମାନେ ବ୍ୟବହାର କରନ୍ତି, ତା କଷ୍ଟ ବହୁତ ଅଧିକା। ମିଡିଲ ଲେଭେଲର କଷ୍ଟ ମଧ୍ୟ ଅଧିକା, ସାଧାରଣତଃ ଆମେ ତାକୁ ବ୍ୟବହାର କରିପାରିବା ନାହିଁ। ଆଉ ବେସିକଟା ଆମ ପାଇଁ ଦରକାର। ସେଇ ଯୋଉ ବେସିକର କଷ୍ଟ ହେଉଛି ମନ୍ଥଲି ପାଖାପାଖି $6 to $8। ତ ପାଖାପାଖି ଇଏ $80 to $100 per year ଲାଗିବ। $100 ମାନେ ପାଖାପାଖି ₹7,000, 7ରୁ 8 ହଜାର ଟଙ୍କା ଆପଣଙ୍କୁ ଏଇ ଏଣ୍ଟାୟାର ସର୍ଭିସ ୟୁଜ୍ କରିବା ପାଇଁ ଆପଣ ପ୍ରତିବର୍ଷ ଦେବାକୁ ପଡ଼ିବ। ଆମେ ଏମିତି ବି ଏବେ ୱେବସାଇଟ୍, ମୁଁ ମୋର ୱେବସାଇଟ୍ 3 ବର୍ଷ ହେଲା ଗୁଗୁଲରେ ନଥିଲା, ମୋର ଅନ୍ୟ ବାହାରେ ମୁଁ ହୋଷ୍ଟିଂ କରିଥିଲି, ମୁଁ ଇମେଲ ସର୍ଭର ବି ୟୁଜ୍ କରୁଥିଲି। ତ ମୁଁ ପାଖାପାଖି ପ୍ରତି ବର୍ଷ 7-8 ହଜାର, 10,000 ଦଉଥିଲି। କିନ୍ତୁ 10,000 ଆମର NGOs ମାନଙ୍କୁ ପ୍ରତି ବର୍ଷ ଏଇ ବାବଦରେ ଖର୍ଚ୍ଚ କରିବା ମଧ୍ୟ ଡିଫିକଲ୍ଟ। ତ ଗୁଗୁଲ ସେଥିପାଇଁ କ'ଣ କରିଥାଏ ଯେ ଆମର ଯୋଉ ମୁଁ ଯେମିତି ଅଛି ଗୁଗୁଲର ରିଫରାଲ ପାର୍ଟନର, ତ ଆପଣଙ୍କର ଡକୁମେଣ୍ଟସ ଯାହା ଅଛି ତାକୁ ଭେରିଫାଏ, ଆମର ଗୋଟେ ଭେରିଫିକେସନ ପ୍ରୋସିଜର ଅଛି, ମୁଁ ତାକୁ ଭେରିଫାଏ କରି ଗୁଗୁଲକୁ ପଠେଇବି। ଗୁଗୁଲ ପଠେଇଲା ପରେ ସିଏ ଯେତେବେଳେ ଆପ୍ରୁଭ କରିବେ, ଏଠୁ ଆମେ ଭେରିଫାଏ କଲା, କାରଣ ଭେରିଫାଏ କଲା ମାନେ ଏଣ୍ଟାୟାର ରେସ୍ପନ୍ସିବିଲିଟିଟା ଆମ ଉପରେ ପଳେଇ ଆସେ। ଯାହା ସୁବିଧା ଅସୁବିଧା ହବ, ଗୁଗୁଲ ଆମକୁ କ୍ୱେଶ୍ଚନ କରିବ, କାରଣ ଗୁଗୁଲ ସାଙ୍ଗରେ ଆମର ଏଗ୍ରିମେଣ୍ଟ ସେୟା ସାଇନ୍ ଥାଏ। ତ ମୁଁ ଯେତେବେଳେ ରିଫର କରିକିରି ଏଟା ଆପଣଙ୍କୁ ପଠେଇବି ଗୁଗୁଲ ପାଖକୁ, ତ Google will do it as a discounted product. ତ ଇଏ ପାଖାପାଖି ଆପଣଙ୍କୁ ଇଣ୍ଡିଆନ ରୁପିଜରେ ₹220-30 per month, ମାନେ ପାଖାପାଖି 2500ରୁ 3000 ଟଙ୍କା ଆପଣ ପ୍ରତିବର୍ଷ ରିନ୍ୟୁ ଦେବେ। ଏମିତି ବି ଆପଣ ୱେବସାଇଟ୍ ଗୋଟେ ଖାଲି କରିଛନ୍ତି, ଆପଣ 2000, 2500, 3000 କି 4000 ଟଙ୍କା ଦଉଥିବେ ଖାଲି ୱେବସାଇଟ୍ ପାଇଁ। କିନ୍ତୁ ଏଥିରେ ଆପଣ ପ୍ରତିବର୍ଷ 2500ରୁ 3000 ଟଙ୍କା ଆପଣ ଦେବେ, ଯାହାର କଷ୍ଟ ପାଖାପାଖି 8000, 9000 ଟଙ୍କା, ଆପଣଙ୍କୁ 2500, 3000ରେ Google non profit discount, non profit ଏଗନେଷ୍ଟରେ discount କରିକି, ଯେହେତୁ ଡକୁମେଣ୍ଟ ନାହିଁ, କରିକିରି ପାଖାପାଖି ମୋର ଦେନ୍ 50% ଡିସକାଉଣ୍ଟ କରିଦିଏ। ତାର ଗୋଟେ ନନ୍ ପ୍ରଫିଟ୍ ପାଇଁ ପ୍ରାଇସିଂ ଅଲଗା ଥାଏ, ଆଉ ଯୋଉଗୁଡ଼ାକ ରିଫରାଲ ହେଇକରି ଯାଇଥାଏ, ସେଇ ପ୍ରାଇସ୍ ଅନୁସାରେ ଆପଣଙ୍କୁ 2500, 3000 ଭିତରେ ଆପଣ ୱେବସାଇଟ୍ ବି ତା ଦେହରେ ହୋଷ୍ଟିଂ କରିପାରିବେ ଗୁଗୁଲ ପାଖରେ। ବାହାରେ ଆଉ କରିବା ଦରକାର ନାହିଁ ହୋଷ୍ଟିଂ। ୱେବସାଇଟ୍ ମଧ୍ୟ ଆପଣ ତିଆରି କରିପାରିବେ ସେଥିରେ ଗୁଗୁଲ ଅଣ୍ଡରରେ। ଆପଣଙ୍କର ମେଲ୍ ସର୍ଭର ଆପଣ କାମ କରିପାରିଲେ, ଆପଣ ଗୁଗୁଲ ମିଟ୍ ୟୁଜ୍ କରିପାରିଲେ। ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଆମେ ଆଜି ଏବେ ଯୋଉ ମିଟିଂ ଚାଲିଛି, ଏଇଟା ଗୁଗୁଲ ମିଟ୍ରେ ଆମେ ଅଛେ। ଏଇ ଗୁଗୁଲ ମିଟ୍ଟା ମୋର ପେଡ୍ ଭର୍ସନ। ଆପଣମାନେ ଯୋଉ ଗୁଗୁଲ ମିଟ୍ ୟୁଜ୍ କରୁଛନ୍ତି, that is free version. କାହାର କାହାର ଥାଇପାରେ ପେଡ୍ ଭର୍ସନ, ମୁଁ ଜାଣିନି, କିନ୍ତୁ ମୁଁ ଆଜ୍ୟୁମ୍ କରୁଛି ଯେ ଆପଣ ଫ୍ରି ଭର୍ସନ। ଆପଣଙ୍କର ରେକର୍ଡିଂ ଫ୍ୟାସିଲିଟିଜ ନଥିବ ଆପଣ ଯଦି ମିଟିଂ ହୋଷ୍ଟ କରିବେ। କିନ୍ତୁ ମୁଁ ଯୋଉ ବର୍ତ୍ତମାନ ମିଟିଂ କରୁଛି, ଏଇଟା ରେକର୍ଡିଂ ରେ ଅଛି। ଆପଣମାନଙ୍କର ଆଇକନ୍ ଶୋ କରୁଥିବ ଏଠି ଯେ ମିଟିଂଟା ରେକର୍ଡିଂ ଚାଲିଛି ବୋଲି। ତ I am using this version. ତ ଏଇଟା ମଧ୍ୟ ଆପଣଙ୍କୁ ଫ୍ରିରେ ମିଳିବ। ଆପଣ ବର୍ତ୍ତମାନ ଯୋଉ ଗୁଗୁଲ ମିଟ୍ ବ୍ୟବହାର କରୁଛନ୍ତି, 100 ଜଣ ପାର୍ଟିସିପେଣ୍ଟକୁ ଆପଣ ଆଟ୍ ଏ ଟାଇମ୍ ନେଇପାରିବେ, କିନ୍ତୁ ମୁଁ ନେଇପାରିବି 250 ଜଣଙ୍କୁ। ଆପଣ ଯେତେବେଳେ ଜି ସୁଟ୍ ୟୁଜ୍ କରିବେ, ଆପଣ ମଧ୍ୟ 250 ଜଣଙ୍କୁ ନେଇପାରିବେ। ଆପଣ ମିଟିଂ କଷ୍ଟମାଇଜ କରିପାରିବେ, ଆପଣ ମିଟିଂଟା ରେକର୍ଡିଂ କରିପାରିବେ। That is a premium version. ଆପଣ ସେଇ ଯୋଉ ଧରନ୍ତୁ ପେଡ୍ ଯୋଉଟା ରିଫରାଲରେ ହେଇକିରି 2500, 3000 ଟଙ୍କା ଦେଇକିରି ଆପଣ ନେଲେ, ସେଥିରେ ମଧ୍ୟ ଏଇ ସବୁ ସର୍ଭିସ ଗୁଡାକ ଗୁଗୁଲ ଆପଣ ଯାହା ନନ୍ ପ୍ରଫିଟ୍ ପାଇଁ ଦେଲା, ସେମ୍ ଜିନିଷଟା ଆପଣଙ୍କୁ ଏଇଥିରେ ଦେଇଦବ। ଆପଣଙ୍କୁ ଫୁଲ ପ୍ରାଇସ୍ ନ ନେଇକିରି ନନ୍ ପ୍ରଫିଟ୍ର ପ୍ରାଇସିଂରେ, ଯୋଉ ରିଫରାଲ ପ୍ରାଇସିଂରେ ସେ ଆପଣଙ୍କୁ ଗୁଗୁଲ ତାକୁ ଇଏ କରିବ। ଗୁଗୁଲ ମିଟ୍ କରିପାରିବେ, ଆପଣ କ୍ୟାଲେଣ୍ଡର ୟୁଜ୍ କରିପାରିବେ। ତାର ଗୁଗୁଲ କ୍ୟାଲେଣ୍ଡର, ଇନବିଲ୍ଟ କ୍ୟାଲେଣ୍ଡର ତା ଭିତରେ ଥିବ। Calendar in the sense date ଦେଖିବା ପାଇଁ ନାହିଁ। କ୍ୟାଲେଣ୍ଡର ମାନେ ଆପଣଙ୍କର ବିଭିନ୍ନ ପ୍ରକାର ଯୋଉ ଇଭେଣ୍ଟ, ମିଟିଂ କ୍ରିଏଟ୍ କରିବେ, ଇଟ୍ will automatically ଆପଣଙ୍କର କ୍ୟାଲେଣ୍ଡର ସାଙ୍ଗରେ ସେଟ୍ ହେଇଯିବ। ଆପଣଙ୍କର ମିଟିଂ ପୂର୍ବରୁ, ଆପଣଙ୍କର କୌଣସି ଇଭେଣ୍ଟ ପୂର୍ବରୁ ଆପଣଙ୍କର ମେଲରେ ସେଟା ଅଟୋମେଟିକ ଆଲର୍ଟ ପଳେଇ ଆସିବ ଯେ ଏଇ ଟାଇମରେ, ଏଇ ସମୟରେ ଆପଣଙ୍କର ମିଟିଂ ଅଛି। ଆପଣଙ୍କର ଏଣ୍ଟାୟାର ଟିମ୍ ଯୋଉମାନେ ଏଇ ଗୁଗୁଲ ସୁଟ୍ ଅଣ୍ଡରରେ ଆପଣ ପାଞ୍ଚ ଜଣ ଆପଣଙ୍କ ଅର୍ଗାନାଇଜେସନରେ କାମ କରୁଛନ୍ତି, ସେ ପାଞ୍ଚ ଜଣ ଯାକ ଆପଣ ଏଇ ଗୁଗୁଲ ସୁଟ୍ରେ ତାଙ୍କର ଅଫିସିଆଲ ମେଲ୍ ID create ହେଇକିରି ରେଜିଷ୍ଟର୍ଡ ହବ। ତ ଆପଣ ଡକୁମେଣ୍ଟ ମଧ୍ୟ ତାଙ୍କ ଭିତରେ ସେୟାର କରିପାରିବେ। ଆପଣ ଇଣ୍ଟରନାଲି ଆପଣ ଚାଟ୍ କରିପାରିବେ, ଇଣ୍ଟରନାଲି ମିଟିଂ କରିପାରିବେ। ଏଗୁଡ଼ା ସବୁ ଆକ୍ସେସ୍ ଆପଣଙ୍କର ରହିବ। ତ ମୁଁ ଭାବୁଛି ଯେ ଅଲମୋଷ୍ଟ ଆପଣମାନଙ୍କୁ ଗୋଟେ small idea Google for non profits ଉପରେ ମିଳିଥିବ। ତ ଏବେ ଓପନ ସେସନ, ଆପଣମାନେ ସମସ୍ତେ ମାଇକ୍ରୋଫୋନ ଅନ୍ କରିପାରନ୍ତି। ଯାହାର ଯାହା ମଧ୍ୟ ଯଦି ଚାହିଁବେ, ମୁଁ ଯେତିକି ଆନ୍ସର ଆପଣଙ୍କୁ ଦେଇପାରିବା କଥା ମୁଁ ଦେବି, ଯଦି ଆପଣମାନେ କିଛି ଚାହୁଁଛନ୍ତି ଜାଣିବା ପାଇଁ।
ପଣ୍ଡା, ଏଇଟା ଗୋଟେ କରିବା ପାଇଁ ମ୍ୟାକ୍ସିମମ୍ ଆଉ ଗୋଟେ କନସଲଟାଣ୍ଟ କେତେ ଦିନ ସମୟ ନେଇପାରିବେ?
ନର୍ମାଲି ବହୁତ ପ୍ରଫେସନାଲ୍ସ ଆ ପାଇଁ ଅଛନ୍ତି, କାମ କରୁଛନ୍ତି। ଯୋଉମାନେ ପ୍ରଫେସନାଲ IT ସେକ୍ଟରର ଲୋକ, ସେମାନେ କେହି ଏଇ ପୁରା ପ୍ରୋସିଜର ସବୁ କରିବା ପାଇଁ 25-30 ହଜାର, କାରଣ ଆପଣମାନେ ଜାଣିଛନ୍ତି, ଗୋଟେ ଏଫସିଆରେ ଆମେ ଆପ୍ଲାଏ କରିବା ପାଇଁ 25,000 ଟଙ୍କା କନସଲଟାଣ୍ଟ ମାନେ ଚାର୍ଜ କରୁଛନ୍ତି। ଗୋଟେ 1280G ଆମେ ଆପ୍ଲାଏ କରିବା ପାଇଁ 25-30 ହଜାର ଟଙ୍କା ଚାର୍ଜ କରୁଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋସେସ। ଏଇଟା ଖାଲି ଏମିତି ନୁହଁ ଯେ ଅନଲାଇନରେ, ଇଏ ପୁରା 15 ଦିନ ଯାଏଁ ଗୋଟେ କନସଲଟାଣ୍ଟ ଆପଣଙ୍କ ପାଇଁ ଆପଣଙ୍କ ପଛରେ ଲାଗି ରହିବ। ସେ ଗୁଗୁଲ ସାଙ୍ଗରେ କାମ କରିବାକୁ ପଡିବ ତାକୁ 15 ଦିନ ଯାଏଁ। ତ ଏଥିରେ ସାଧାରଣତଃ ଯୋଉମାନେ ଯୋଉ ପ୍ରଫେସନାଲ ବା କନସଲଟାଣ୍ଟ ଅଛନ୍ତି IT ସେକ୍ଟରର, ସେମାନେ ସାଧାରଣତଃ 25-30 ହଜାର, ମତେ ଲାଗୁଛି ଯେ ମୋର ଦେନ୍ 25-30 thousand ସେମାନେ ଚାର୍ଜ କରନ୍ତି। କିନ୍ତୁ ଯେହେତୁ ମୁଁ ଗୁଗୁଲର ରିଫରାଲ ପାର୍ଟନର, ମୁଁ normally 10,000 to 12,000 rupees charge କରେ ଏସବୁ ସର୍ଭିସ ବା ଏଣ୍ଟାୟାର ପ୍ରୋସେସ, ଇଲିଜିବିଲିଟି ଠାରୁ ଆରମ୍ଭ କରି ତାପରେ ସେଟଅପ୍ କରିବା ପର୍ଯ୍ୟନ୍ତ। ଆଉ ମୁଁ ମଧ୍ୟ କିଛି କିଛି ଅର୍ଗାନାଇଜେସନଙ୍କର ୱେବସାଇଟ୍ ମଧ୍ୟ କ୍ରିଏଟ୍ କରେ, ଯୋଉମାନଙ୍କର ୱେବସାଇଟ୍ ନାହିଁ ବା ଏକ୍ସପାୟରି ହେଇଯାଇଛି ବା ତାଙ୍କର URL ହିଁ ନାହିଁ, ସେମାନେ ନେଇନାହାନ୍ତି। ତ ଗୋଟେ ତ URL ନେବାକୁ ପଡିବ ଏଇ ସର୍ଭିସ ଆଭେଲ କରିବା ପାଇଁ ହେଲେ। ଆଉ URL ଯଦି ଆପଣ ନେଲେ, ଆପଣ ଗୋଟେ ୱେବସାଇଟ୍ ଡିଜାଇନ କରିବେ। ଆଉ ଗୋଟେ ୱେବସାଇଟ୍ ଡିଜାଇନ କଲେ ତ ନିହାତି ସେ 10,000 ଟଙ୍କା ଖାଲି ୱେବସାଇଟ୍ ଡିଜାଇନ ପାଇଁ ଚାର୍ଜ କରିବେ କୌଣସି ୱେବସାଇଟ୍ ଡିଜାଇନର। ଯାହା ପାଖକୁ ବି ଆପଣ ୱେବସାଇଟ୍ ଡିଜାଇନର ପାଖକୁ ଯିବ, ସିଏ ଆପଣଙ୍କୁ 8ରୁ 10 ହଜାର ଟଙ୍କା ୱେବସାଇଟ୍ ଡିଜାଇନ ପାଇଁ ଚାର୍ଜ କରିବ। ତ ମୁଁ ୱେବସାଇଟ୍ ଯଦି ଡିଜାଇନ କରେ, ମୁଁ ନର୍ମାଲି ଗୋଟେ ନୋମିନାଲ ପ୍ରାଇସ୍ ଚାର୍ଜ କରେ। ଆଉ that depends upon ସେଥିରେ ଆମେ କ'ଣ କରିବା, କେତେ ପେଜ୍ କରିବା, ସେଟା କେସ୍ ଟୁ କେସ୍ ମୁଁ ହ୍ୟାଣ୍ଡେଲ କରେ। ବଟ୍ ମୁଁ ନୋମିନାଲ ପ୍ରାଇସ୍ରେ କରେ, କାହିଁକି ମୁଁ ପ୍ରଫେସନାଲି ଆକ୍ଚୁଆଲି ବିଜନେସ୍ ଆକାଉଣ୍ଟ କିଛି ଡିଲ୍ କରେନି। ମୁଁ ଯାହା ଆକାଉଣ୍ଟ ଡିଲ୍ କରେ, ସବୁ ନନ୍ ପ୍ରଫିଟ୍ସ ମାନଙ୍କର ଡିଲ୍ କରେ। ଆଉ ଥ୍ରୁ ଆଉଟ୍ ଦ କଣ୍ଟ୍ରିରୁ ମୋ ପାଖକୁ ଗୁଗୁଲ ଠାରୁ ରିଫରାଲ ହେଇକରି ଏସବୁ ଗୁଡାକ ଆସେ। ତ ମୁଁ ଆମର ଯୋଉ ସାର୍କିଲ ଅଛି, ସେ ସାର୍କିଲ ଭିତରେ କେବେ କାମ କରିନଥିଲି। This is first time କି ମୁଁ ଭାବିଲି ଯେ ଆମ ସାର୍କିଲରେ, ଇଭିନ୍ ଆମର ଯୋଉ ନେଟୱାର୍କ ଅଛି, ସେ ନେଟୱାର୍କରେ ମୁଁ କାହାକୁ କୁହେନି ଯେ ମୁଁ ଏଇଟା କରେ ବୋଲି। ତ this is first time କି ମୁଁ ସମସ୍ତଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ନର୍ମାଲି ମୋ ପାଖକୁ ଗୁଗୁଲ ଠାରୁ ରିଫରାଲ ହେଇକରି ଯେତେ ଅର୍ଗାନାଇଜେସନ ଆସେ, ମୁଁ ସେମାନଙ୍କର କାମ କରେ।
ଜି ସୁଇଟ୍ରେ ଆପଣ ଯାହା ଯାହା ପିକ୍ଚରରେ କହିଲେ, ସେଇଟା ଆପଣ କରିବା ପାଇଁ ଆପଣଙ୍କୁ କେତେ ଦିନ ଲାଗିବ?
It will take it କାରଣ ଆମେ ହଁ, ଦିଟା ଷ୍ଟେପ୍ସ ଅଛି।
ରହିବ?
ଗୋଟେ ଷ୍ଟେପ୍ସ ତ ହେଲା, ଆମେ ଯଦି ନନ୍ ପ୍ରଫିଟ୍ ଆମର ଏଫସିଆରଏ ବା ସବୁ ଡକୁମେଣ୍ଟେସନ ଅଛି, ତାହେଲେ ଆମକୁ ତ ପ୍ରଥମେ ତାର ଇଲିଜିବିଲିଟି ଆପ୍ରୁଭାଲ ନେବାକୁ ପଡିବ। That will take 7 to 8 days, 7 to 10 days. ବେଳେ ବେଳେ କମ ଦିନରେ ବି ହେଇଯାଏ, କିନ୍ତୁ ନର୍ମାଲି ଆମେ ଗୋଟେ ୱିକ୍ ନେଇକରି ଚାଲିବା। ତାପରେ ହେଲା ପରେ ଆପଣଙ୍କର ସବୁ ଗୁଡାକ ପ୍ରଡକ୍ଟକୁ ଆକ୍ଟିଭେଟ କରିବାକୁ ପଡିବ, ଆପଣଙ୍କ ଅର୍ଗାନାଇଜେସନ ନାଁରେ ସେଟଅପ୍ କରିବାକୁ ପଡିବ। ସେଟା ଆନାଦର ୱାନ୍ ୱିକ୍ ଲାଗିବ। ତ ପାଖାପାଖି ଆପଣ 15 ଦିନ ଧରିକି ଚାଲନ୍ତୁ। ଆଉ ସାଧାରଣତଃ ଏଇ କାମ ଗୁଡାକ ଲେଟ୍ ନାଇଟ୍ରେ କରିବାକୁ ପଡେ, କାରଣ ଗୁଗୁଲ ସାଙ୍ଗରେ ଅନଲାଇନ ରହିବାକୁ ପଡେ। ଆଉ ଗୁଗୁଲର ଲୋକମାନେ ତାଙ୍କର ସେଠି ଲସ୍ ଏଞ୍ଜେଲେସ୍ ହଉ ବା ନର୍ଥ ଆମେରିକା ହଉ, ସେଠି ତାଙ୍କର ଯୋଉ ସପୋର୍ଟ ଟିମ୍ ଅଛନ୍ତି, ସେମାନଙ୍କର ଯୋଉ ଡେ ଟାଇମ୍ ଅଫିସିଆଲ ଟାଇମରେ ଆମର ଏଠି ମିଡ୍ ନାଇଟ୍। ତ ମିଡ୍ ନାଇଟ୍ରେ ସାଧାରଣତଃ ଅନିଦ୍ରା ରହିକରି ସେମାନଙ୍କ ସାଙ୍ଗରେ କାମ କରିବାକୁ ପଡେ।
ଆପଣଙ୍କ ସହିତ ତାହେଲେ ଟର୍ମ ଆଣ୍ଡ କଣ୍ଡିସନ କ'ଣ ରହିବ?
ଟର୍ମ, ଯୋଉମାନେ ସାଧାରଣତଃ ଭାବରେ ଏଇ ସର୍ଭିସ ନେବା ପାଇଁ ଚାହୁଁଛନ୍ତି, ପ୍ରଥମେ ତ ଆମେ ଯେମିତି ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ା ଫିକ୍ସ ଅପ୍ କଲେ, ଯୋଉମାନଙ୍କର ଅଛି, ଯୋଉମାନେ ଚାହୁଁଛନ୍ତି ଯେ ନାଇଁ ମୁଁ ଗୁଗୁଲ ସର୍ଭିସ ନେବି, ତ ପ୍ରଥମେ ଆମର ଗୋଟେ ଅଛି, ଗୋଟେ ସିମ୍ପଲ ଗୋଟେ ଫର୍ମ ଅଛି। ସେ ଫର୍ମଟା ମୁଁ ସେଣ୍ଡ କରିଦେବି, ସମସ୍ତଙ୍କୁ ସେୟାର କରିଦେବି ଯୋଉମାନେ ଇଣ୍ଟରେଷ୍ଟ। ମୁଁ ଏଠି ମୋର ମେଲ୍ ଆଇଡି ବି ସେୟାର କରିଦେଉଛି ଚାଟ୍ରେ, ତ ସୋ that ଆପଣ ମାନେ ପଠେଇ ପାରିବେ ମୋତେ। ଯୋଉମାନେ ଚାହିଁବେ କିଛି ମେଲ୍ ପଠେଇ, ଇଏ ରିକ୍ୱେଷ୍ଟ ପଠେଇଲେ ମୁଁ ଆପଣଙ୍କୁ ତାଙ୍କୁ ଫର୍ମଟା ପଠେଇବି। ସେ ଫର୍ମଟା ଦେଲେ ମୁଁ ସେଥିରେ ଆପଣଙ୍କର ଏକ୍ଜାକ୍ଟଲି ମୁଁ ଜାଣିଦେବି ଯେ ଏକ୍ଜାକ୍ଟଲି ଆପଣଙ୍କର କ'ଣ ରିକ୍ୱାରମେଣ୍ଟ ଅଛି ଡକୁମେଣ୍ଟେସନର। ତାପରେ ହ୍ୱେଦର ଆମେ ସେଟା ଗୁଗଲ ଗ୍ରାଣ୍ଟ ପାଇଁ ଆପ୍ଲାଏ କରିପାରିବା କି ନ ପାରିବା, ସେଇ ଫର୍ମରୁ ମୁଁ ଜାଣିଦେବି। ଆଉ ଯଦି ନ କରିପାରିବା, ତାହେଲେ ଆମେ ଗୁଗଲର ନନ୍ ପ୍ରଫିଟ୍ର ଯୋଉ ରିଫରାଲ ପ୍ରୋଗ୍ରାମ ଅଛି, ସେ ରିଫରାଲ ପ୍ରୋଗ୍ରାମରେ ଆମେ ଯୋଉଟା 8-10 ହଜାର ଟଙ୍କାର ପ୍ୟାକେଜ ଅଛି, ଆମେ ତାକୁ 2,500 3,000 ଟଙ୍କାର ରିଫରାଲରେ ତାଠାରୁ, ଗୁଗଲ ଠାରୁ ନେଇପାରିବା। ସେଥିପାଇଁ ମଧ୍ୟ ଗୋଟେ ଭେରିଫିକେସନ ଅଛି, କାରଣ ଆପଣଙ୍କର ଡକୁମେଣ୍ଟ ଗୁଡାକ ସବୁ ମତେ ଭେରିଫିକେସନ ପ୍ରୋସିଜରରେ ପକେଇକିରି ରିଫର କରିବାକୁ ପଡିବ ଗୁଗଲକୁ। ତ ପାଖାପାଖି ଦିଟା ଯାକ କେସରେ ମତେ ସେଇ ସେମ୍ ଡେଜ୍ ଲାଗିବ।
ଓକେ।
ହଁ, ତ ମୁଁ ଖାସ କରିକି ସାଧାରଣତଃ ଭାବରେ ଯଦି ଆମର ଏଇ କମ୍ୟୁନିଟି ଭିତରେ ମୁଁ ଯାହାକୁ ବି ମାନେ ୱେବସାଇଟ ଆମେ କରୁନେ, ଖାଲି ଏଣ୍ଟାୟାର ଏଇ ସେଟଅପଟା କରିବା ପାଇଁ ହେଲେ ମୁଁ ଯେହେତୁ ବିବାବାଣୀରେ, ବିବାବାଣୀ ସମସ୍ତେ ମାନେ ଏଥିରେ ନାହାନ୍ତି ମେମ୍ବର ମୁଁ ଲାଗୁଛି, ବିବାବାଣୀ ଗୋଟେ ଅଲ୍ ଇଣ୍ଡିଆ ନେଟୱାର୍କ। ତ ବିବାବାଣୀର କିଛି ଏନଜିଓ ମାନଙ୍କୁ ମାନେ ଏଇ ସର୍ଭିସ ଗୁଡାକ ଆଭେଲ କରିଛନ୍ତି। ତ ସେଥିରେ ମୁଁ ତାଙ୍କଠାରୁ 6-7 thousand rupees charge କରୁଛି, because of hour ନେଟୱାର୍କର ମେମ୍ବର୍ସ ମାନେ ବୋଲି ଗୋଟେ ଡିସକାଉଣ୍ଟେଡ ପ୍ରାଇସ୍ ସେଥିରେ ଫିକ୍ସ ହେଇଛି। କାରଣ ମୋର ଟିମ୍ ଯୋଉମାନେ କାମ କରୁଛନ୍ତି ଏଥିରେ, ମତେ ବି ତ ସେମାନଙ୍କୁ ପାରିଶ୍ରମିକ ଦବାକୁ ପଡିବ। ତ ମୁଁ ସେଟା ଗୋଟେ ନୋ ପ୍ରଫିଟ ନୋ ଲସ୍ ରେ କାମ କରିବାକୁ ପଡୁଛି। ନର୍ମାଲି ମୁଁ ଚାର୍ଜ କରେ ₹10,000 ଏଇ ଏଣ୍ଟାୟାର ସର୍ଭିସ ପାଇଁ। ଆଉ ମୁଁ ଯଦି ୱେବସାଇଟଟାକୁ କାହାର ଡିଜାଇନ କରିବି ଆଉ ଏଇ ଜି ସୁଟ୍ ଅଣ୍ଡରରେ ସେ ୱେବସାଇଟ ବି ରେଜିଷ୍ଟର୍ଡ ରହିବ, ରେଜିଷ୍ଟର ରହିଲେ କ'ଣ ହବ ନା ଆପଣଙ୍କୁ ଯୋଉ ପ୍ରତିବର୍ଷ ହୋଷ୍ଟିଂ କରିବା ପାଇଁ ୱେବସାଇଟ ଡିଜାଇନରକୁ 2ରୁ 3 ହଜାର ଟଙ୍କା ଦବାକୁ ପଡୁଛି, ସେ ହୋଷ୍ଟିଂ ଆଉ ଲାଗିବ ନାହିଁ। ଗୁଗୁଲ ଅଣ୍ଡରରେ ହୋଷ୍ଟିଂ ହବ। ଆଉ ଗୁଗୁଲ ଅଣ୍ଡରରେ ହୋଷ୍ଟିଂ ଯେତେବେଳେ ହବ, Google server is the highest security enabled server. ଆପଣମାନେ ଦେଖିବେ, ଆମେ ଏବେ ଯୋଉ ୱେବସାଇଟଟାକୁ ଖୋଲିଛେ, ଯୋଉ ଜିମିଟ୍ରେ କାମ ହଉଛି, ଆପଣ ଉପରେ ଦେଖନ୍ତୁ, ଯୋଉଠି ଲେଖା ହେଇଛି meet.google.com, HTTPS ଲେଖା ହେଇଛି, ତାର ପୁରା ଲେଫ୍ଟରେ ଗୋଟେ ତାଲା ଚିହ୍ନ ଅଛି ଦେଖନ୍ତୁ। ଆପଣଙ୍କର ୱେବସାଇଟ ଆପଣ ଖୋଲିବେ, ସେ ତାଲା ଚିହ୍ନ ନଥିବ। ସେଥିରେ ଲେଖା ହେଇଥିବ not secured ବୋଲି ଲେଖା ହେଇଥିବ। କାରଣ ଆପଣଙ୍କର ୱେବସାଇଟର ଯଦି ସିକ୍ୟୁରିଟି ଏନେବଲ୍ଡ ନ ହେଇଥିବ, ତାହେଲେ ଏଇଟା not secured ହେଇଯିବ, ମାନେ ଆପଣଙ୍କର ଏଣ୍ଟାୟାର ଡାଟାବେସକୁ କେହି ନା କେହି ଆପଣଙ୍କୁ ହ୍ୟାକ୍ କରିପାରିବ। କିନ୍ତୁ ଆମେ ବର୍ତ୍ତମାନ ଗୁଗଲ ମିଟ୍ ୟୁଜ୍ କରୁଛେ, ଆପଣ ଦେଖନ୍ତୁ, ସେଠୁ ତାଲା ଚିହ୍ନ ଅଛି, HTTPS ଲେଖା ହେଇଛି। HTTP ଆପଣଙ୍କର ୱେବସାଇଟରେ ଲେଖା ଥିବ, ଏସ୍ ନଥିବ। ଏସ୍ ମାନେ ସିକ୍ୟୁର୍ଡ, ମାନେ it is security enable. ତ ଆପଣଙ୍କର ୱେବସାଇଟ ଆପଣ ଯେତେବେଳେ ଗୁଗଲ ଜି ସୁଟ୍ରେ ଆପଣଙ୍କର ୱେବସାଇଟକୁ ଯଦି ଆପଣ ହୋଷ୍ଟିଂ କରିବେ, ତାହେଲେ it is completely security enabled website. କେହି ତା ଦେହରେ ପଶି ପାରିବେନି କି ଡାଟା ଚୋରି କରିପାରିବେନି। ତ ଗୁଡ଼ାଏ ତା ଦେହରେ ଟେକ୍ନିକାଲ ବେନିଫିଟ୍ସ ଅଛି। ନର୍ମାଲି ଆମକୁ ଆଇଟିର ପ୍ରଫେସନାଲ ଲୋକମାନେ ସବୁ ଗୁଡ଼ାକ କୁହନ୍ତିନି। ଯେହେତୁ ଆମେମାନେ ନନ୍ IT ଲୋକ, ସେମାନେ ଆମମାନଙ୍କୁ ଏମିତି ସୁବିଧାରେ ସବୁ ବୁଝେଇ ଦିଅନ୍ତି, ଆମେ ବୁଝିଯାଏ। କିନ୍ତୁ ତା ଦେହରେ ବହୁତ ଗୁଡ଼ାଏ ଜିନିଷ ଥାଏ, ରିଏଲି ଆମକୁ ଯୋଉଟା ଜାଣିବା ଦରକାର।
ପଣ୍ଡା, ମନେକର ମୋର ୱେବସାଇଟ ଟା ଅଛି।
ଆଜ୍ଞା।
ମୁଁ ତାକୁ ଆଡ କରିଦେବି, ଆପଣଙ୍କୁ ସେୟାର କଲେ ଆପଣ ତାକୁ ଆଡ କରିବେ।
ହଁ, କିନ୍ତୁ ଆପଣ ଯେତେବେଳେ ନାଇଁ, ହଁ, ଆପଣ ଯେତେବେଳେ ୱେବସାଇଟ ପରଚେଜ କରିଥାନ୍ତି, ମାନେ URL ଟାକୁ ଯେତେବେଳେ ପରଚେଜ କରିଥାନ୍ତି, ଧରନ୍ତୁ ଆପଣଙ୍କର www.kamalafoundation.org.in, ଆପଣ ଯୋଉ ଗୋଟେ ଡୋମେନ୍ ସେଲର ଠାରୁ ତାକୁ କିଣିଥିବେ, ଯୋଉ ଡୋମେନ୍ ସେଲର ଠାରୁ କିଣି
ଡିଜାଇନର ସେ କରିଛନ୍ତି ସବୁ।
ହଁ, ତ ସିଏ କିଣିଥିବେ। ତ ଡୋମେନ୍ ସେଲର ଠାରୁ ଯେତେବେଳେ କିଣିଥିବେ, ଗୋ ଡାଡିରୁ ହଉ କି ହୋଷ୍ଟ ଗେଟରରୁ ହଉ କି ହୋଷ୍ଟିଞ୍ଜରରୁ ହଉ, ବହୁତ ଏମିତି ଅଛନ୍ତି, ବହୁତ ଥାଉଜେଣ୍ଡସ୍ ଅଫ ସେଲର ଅଛନ୍ତି। ତାଙ୍କ ପାଖରୁ ଯେତେବେଳେ ପରଚେଜ ହେଇଥିବ, ସେଠି ଗୋଟେ ୟୁଜର ଆଇଡି ପାସୱାର୍ଡ କ୍ରିଏଟ ହେଇଥିବ, କାରଣ ଗୋଟେ କଣ୍ଟ୍ରୋଲ ପ୍ୟାନେଲ ସେଥିରେ ଅଛି। କାରଣ ୱେବସାଇଟର ଆଇପି ଠୁ ନେଇକିରି ୱେବସାଇଟର ବହୁତ ୱେବର ଟେକ୍ନିକାଲ ଡିଟେଲ୍ସ ଗୁଡାକ ସେଥିରେ ଥାଏ। ତ ଆପଣଙ୍କର URL ଟା ସେଟା ଗୋଟେ ଆଡ୍ରେସ ନା, ଆପଣ ୱେବସାଇଟ ଭିତରକୁ ପଶିବା ପାଇଁ ସେଟା ହେଲା ଆଡ୍ରେସ। ସେ ଆଡ୍ରେସର ତାର ଏଣ୍ଟାୟାର ଟେକ୍ନିକାଲ ଡିଟେଲ୍ସଟା ୱେବସାଇଟର URL କିଣିଲା ବେଳେ ଯୋଉ ୟୁଜର ଆଇଡି ପାସୱାର୍ଡ କ୍ରିଏଟ ହେଇଥିବ, ସେଇ ୟୁଜର ଆଇଡି ପାସୱାର୍ଡକୁ ଏଣ୍ଟର କଲେ ଯାଇକରି ସେ ୱେବସାଇଟଟାକୁ ହ୍ୟାଣ୍ଡେଲ କରିହବ। ନହେଲେ ଆପଣଙ୍କର ୱେବସାଇଟକୁ ଆମେ ହ୍ୟାଣ୍ଡେଲ କରିପାରିବା ନାହିଁ। ଧରନ୍ତୁ ଏବେ ଆପଣଙ୍କର ୱେବସାଇଟ ଇଏ ଅଛି, ଆପଣ ଗୁଗଲ ସୁଟ୍ ଆପ୍ଲାଏ କଲେ ମଧ୍ୟ ଆପଣଙ୍କୁ ସେ ୱେବସାଇଟର ଯେତେବେଳେ URL purchase ହେଇଛି, ସେ URL ର ୟୁଜର ଆଇଡି ପାସୱାର୍ଡ ଯାହାଠାରୁ କିଣିଛନ୍ତି, ସେ ସାଇଟ୍ର ଯୋଉ ଏଜେନ୍ସି ଠାରୁ କିଣିଛନ୍ତି, ଯୋଉ ଡୋମେନ୍ ସେଲର ଠାରୁ କିଣିଛନ୍ତି, ସେଟା ଗୋଟେ ତ ଅନଲାଇନ କିଣା ହେଇଥିବ, ଏମିତି ତ କିଣା ହୁଏନି, ଅନଲାଇନ ପରଚେଜ ହେଇଥିବ। ଅନଲାଇନ ଯେତେବେଳେ ପରଚେଜ ହେଇଥିବ, ଗୋଟେ ୟୁଜର ଆଇଡି ପାସୱାର୍ଡ କ୍ରିଏଟ ହେଇଥିବ।
ସେଇ ୟୁଜର ଆଇଡି ପାସୱାର୍ଡ ନିହାତି ଦରକାର। ଆଉ ସେଗୁଡାକ ସାଧାରଣତଃ କଣ ହୁଏ, ଆମେମାନେ ଯେହେତୁ ନନ୍ IT ଲୋକ, ଆମମାନଙ୍କୁ ସବୁ ଭକୁଆ ବନେଇ ଦିଅନ୍ତି। କୋଉମାନେ? ଏଇ IT professional ଲୋକମାନେ। କଣ କରନ୍ତି ସେମାନେ? ଆମର ୱେବସାଇଟ ବନେଇଲେ, URL କିଣିଲେ, ସବୁ ତାଙ୍କ ହାତରେ ରଖିଲେ, ଆପଣଙ୍କ ପାଖରେ କିଛି ନାହିଁ। ନା ଆପଣ ୱେବସାଇଟ କେତେବେଳେ ଅପଡେଟ୍ କରିପାରିବେ, ନା ଆପଣ ତାର କିଛି ଚେଞ୍ଜେସ୍ କରିପାରିବେ। ଯାହା କରିବେ ଆପଣ ତାଙ୍କ ପାଖକୁ ଯିବେ and they will charge you. ଏବଂ ଆପଣଙ୍କର ୟୁଜର ଆଇଡି ପାସୱାର୍ଡ ତାଙ୍କ ପାଖରେ ଅଛି, ଆପଣଙ୍କର URL ର ୟୁଜର ଆଇଡି ପାସୱାର୍ଡ ତାଙ୍କ ପାଖରେ ଅଛି। ସେଟା ହବା କଥା ନୁହେଁ। ସେଟା ଆକ୍ଚୁଆଲି ଆମେ ଆମ ପାଖରେ ରଖିବା କଥା। ଯିଏ ଗୋଟେ professional, actually honest professional IT person, ସିଏ କେବେ ତା ପାଖରେ ରଖିବନି। ସେ ସବୁବେଳେ କନସର୍ନ କ୍ଲାଏଣ୍ଟକୁ ଦେଇଦେବା ଉଚିତ। କାରଣ ମୁଁ ମୋ କଥା କହୁଛି, ମୋର ୱେବସାଇଟ ଯେତେବେଳେ ଡିଜାଇନ ହେଇଥିଲା, ମୋର ଜଣେ ଲୋକ ଡିଜାଇନ କରିଥିଲେ, ୱେବସାଇଟ ଡିଜାଇନର। ସେ ଲସ୍ ଆଞ୍ଜେଲେସରେ ଥିଲେ, ଚାକିରି କରୁଥିଲେ ଆଜ ଏ ୱେବସାଇଟ ଡିଜାଇନର। ସିଏ ଆସିକିରି ତାପରେ ଇଣ୍ଡିଆରେ ତାଙ୍କର ଗୋଟେ ଫାର୍ମ ଖୋଲିଲେ। ମୋ ୱେବସାଇଟ କଲା ପରେ ସିଏ ମୋର ଏଣ୍ଟାୟାର ୟୁଜର ଆଇଡି ପାସୱାର୍ଡ ବିଭିନ୍ନ ଆଉ ଗୋଟେ ଗାଇଡଲାଇନ ମତେ ବନେଇକି ଦେଇଥିଲେ ଯେ ଷ୍ଟେପ୍ ୱାଇଜ ମୁଁ ନିଜେ ଚାହିଁଲେ କେମିତି ୱେବସାଇଟକୁ ହ୍ୟାଣ୍ଡେଲ କରିପାରିବି, ତାର ଗୋଟେ ଗାଇଡଲାଇନ ବି ମତେ ସେ ବନେଇକିରି ଦେଇଥିଲେ। ତାକୁ କୁହାଯାଏ ପ୍ରଫେସନାଲ। ଆଉ ଆମେ ଯୋଉମାନଙ୍କ ପାଖରେ କରିଛେ, ଏମାନେ ସବୁ ତାଙ୍କ ହାତରେ ରଖିଛନ୍ତି, they are not professional. ଏଟା ଗୋଟେ ୱାନ୍ ଟାଇପ ଅଫ ବ୍ଲାକମେଲିଂ। ମାନେ ସିଏ ଆମକୁ ଆମର ଥରେ ଯଦି ତିଆରି କରିଦେଲେ, ଆମେ ସବୁବେଳେ ତାଙ୍କ ପାଖକୁ ଯିବା, ଆମେ ସବୁବେଳେ ତାଙ୍କ ଦ୍ୱାରା ବ୍ଲାକମେଲ ହବା।
ସେଟା ଥରେ ଆମେ ଆଇଡି ପାସୱାର୍ଡ ଆଣିଲା ପରେ, ମନେକର ଆମେ ଗୋଟେ ପ୍ରୋଗ୍ରାମ କଲେ, ଆମେ ସେ ପ୍ରୋଗ୍ରାମର କିଛି ଫଟୋ ଆଡ କରିବା, କିଛି ଡକୁମେଣ୍ଟ ଆଡ କରିବାର ଅଛି।
ନିଜେ କରିପାରିବେ, ନିଜେ କରିପାରିବେ। ତାର ଗୋଟେ ଆମେ ଟ୍ରେନିଂ ସେସନ, ଧରନ୍ତୁ ଆମର ଆଜି ଆମେ ଏଥିରେ 10-12 ଜଣ ବନ୍ଧୁ ଅଛେ, ଆମର ଆ ଭିତରୁ 5-7 ଜଣ ବନ୍ଧୁ ଆମେ ଏଇ ଗୁଗୁଲ ସୁଟ୍ ଯଦି FCRA ଅଛି ବି ନେଲେ, ନହେଲେ ଆମେ ନନ୍ ପ୍ରଫିଟ ର ଯୋଉ ରିଫରାଲ ଡିସକାଉଣ୍ଟ ଅଛି ତାକୁ ନେଇକରି ଆମେ ନେଲେ। କାରଣ ଏମିତି ତ ଆମ ୱେବସାଇଟ ମେଲ କଲେ ଆମକୁ 5-7 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି ପ୍ରତିବର୍ଷ। ତ ଆମେ 2,500 3,000 ଟଙ୍କାରେ ଗୁଗୁଲ ଠାରୁ କାହିଁ ନବାନି, ଯଦି ଆମର FCRA ନାହିଁ? ତ ଯାହାର କଷ୍ଟ କି ପାଖାପାଖି ମୋର ଦେନ୍ ₹10,000, ଆମକୁ ଗୁଗୁଲ ନନ୍ ପ୍ରଫିଟ ରେଟ୍ରେ ଦବ। ତ ସେଟା ତ ଅଲଗା କଥା। ଆମେ ନେଲା ପରେ ଆମେ ଗୋଟେ ଟ୍ରେନିଂ ସେସନ ବି ମୁଁ ଗାଇଡଲାଇନ ଆପଣମାନଙ୍କୁ ଦେଇଦେବି and will do a training session. ଆମେ ତାକୁ କେମିତି, ମାନେ ଆପଣ ଅତି ଟେକ୍ନିକାଲ ଜିନିଷ ନ ଜାଣିଲେ ବି ମାନେ ମ୍ୟାନେଜ କେମିତି କରିପାରିବେ, ଆଟଲିଷ୍ଟ ତାର ଗୋଟେ ଆମେ ଟ୍ରେନିଂ ସେସନ ଆମେ ମଝିରେ ମଝିରେ କରିଦେବା। ଏବଂ ଆପଣମାନେ ମଧ୍ୟ ଯେତେବେଳେ ମ୍ୟାନେଜ କରିବେ, କୋଉଠି କନଫ୍ୟୁଜନ ହେଲେ ଆପଣ ମତେ ଲାଇନରେ ନେବେ, ମତେ ଲାଇନରେ ନେଇକରି ଆପଣ କରିବେ, କିଛି ଅସୁବିଧା ନାହିଁ। ଏବେ ମୁଁ ରିମୋଟଲି, ଆପଣଙ୍କର କମ୍ପ୍ୟୁଟର ଆପଣଙ୍କ ଘରେ ଅଛି, ମୁଁ ଏଇଠି ବସିକରି ଆପଣଙ୍କର କମ୍ପ୍ୟୁଟରକୁ ମୁଁ ଅପରେଟ କରିପାରିବି ରିମୋଟଲି। ଗୁଗୁଲରେ ବି ସେ ସୁବିଧା ଅଛି। ମାନେ ମୁଁ ଏଠି ଆପଣଙ୍କର, ଆପଣ ସେଠି ଦେଖିବେ ଆପଣଙ୍କର କମ୍ପ୍ୟୁଟର ସବୁ ଫାଇଲ ଓପନ ହବ, କ୍ଲୋଜ ହବ। ମୁଁ ମୋ କମ୍ପ୍ୟୁଟରରୁ କପି କରିକିରି ଆପଣଙ୍କ କମ୍ପ୍ୟୁଟରରେ ପେଷ୍ଟ କରିବି। ଆପଣଙ୍କ କମ୍ପ୍ୟୁଟରଟା ଆପଣଙ୍କ ଘରେ ଥିବ, ଆପଣ ଖାଲି ସାମ୍ନାରେ ବସିଥିବେ। ସେଟା ବି ଆମେ ହ୍ୟାଣ୍ଡେଲ କରିପାରିବା। ତ ଡିଜିଟାଲି ବହୁତ ଜିନିଷ ହେଇପାରିବ। ଆଉ ହଁ, ମ୍ୟାଡାମ କିଛି କହିବେ?
ରୂପାରାଣୀ ମ୍ୟାଡାମ କଣ ପଚାରୁଛନ୍ତି?
ମ୍ୟାଡାମ, ମାଇକ୍ ବନ୍ଦ ଅଛି, ମାଇକ୍ ଟା ଅନ୍ କରନ୍ତୁ ମ୍ୟାଡାମ। ମାଇକ୍ ଟା ଅନ୍ କରନ୍ତୁ ମ୍ୟାଡାମ। ଗୋକୁଳ ଭାଇନା, କିଛି ଆଉ କିଛି ଆପଣଙ୍କର ପଚାରିବା ଅଛି ନା କ୍ଲିୟର ହେଲେ?
ନାଇଁ, କ୍ଲିୟର ଅଛି, ମୁଁ କ୍ଲିୟର ଅଛି, କିଛି ଅସୁବିଧା ନାହିଁ।
ଆପଣଙ୍କର କନଫ୍ୟୁଜନ କେତେଟା ଥିଲା ତ ମୁଁ ଲାଷ୍ଟ ଆଡକୁ ତାକୁ କ୍ଲିୟର କଲି।
ନାଇଁ, କିଛି ଅସୁବିଧା ନାହିଁ, ଅଛନ୍ତି ତ ଆପଣ, ଅସୁବିଧା କଣ? ଆମେ ଆଉ ଅଧିକାଟା କଣ ଜାଣିବୁ?
ମ୍ୟାଡାମ, ଆପଣଙ୍କର ମାଇକ୍ ଟା ଅଫ୍ ଅଛି, ସେଥିପାଇଁ ଆପଣ
ଶକର ମ୍ୟାଡାମ, ଆପଣଙ୍କ ମାଇକଟା ଅନ୍ କରନ୍ତୁ।
ମାଇକ୍ରୋଫୋନ ଯୋଉ ଅଛି କ୍ରସ୍ ହେଇଯାଇଛି, ତାକୁ ଆପଣ ଆଉ ଥରେ କ୍ଲିକ୍ କରିଦେଲେ ସେ
ଦେବନାରାୟଣ ବାବୁ କଣ ପଚାରୁଥିଲେ?
ହଁ, ଦେବନାରାୟଣ ବାବୁ, ଆପଣ ମାଇକ୍ ଟା ଅନ୍ କରିକିରି।
ହଁ, ଏବେ ଶୁଭିଲା କି? ଶୁଭିଲା ଏବେ?
ହଁ।
ଶୁଭିଲା। ମୁଁ ଗୋଟେ ଥିଲା ପ୍ରଶ୍ନ କଣ, ମୋର ଆକ୍ଚୁଆଲି ଗୋଟେ ମାନେ ଯେମିତି ଫ୍ରି ୱେବସାଇଟ ନାହିଁ କି?
ଆମର ୱିକ୍ସ ରେ ଅଛି ତ, ଅନ୍ୟାନ୍ୟ ବିଭିନ୍ନ ତ ଫ୍ରି ୱେବସାଇଟ ଗୁଡାକ ଇଲିଜିବଲ ଅଛି ନା ନାଇଁ ଆପ୍ରୁଭ ପାଇଁ?
ନାଇଁ, ଫ୍ରି ୱେବସାଇଟ ସାଙ୍ଗରେ ଆମକୁ କିଛି ଲିଙ୍କ ନାହିଁ। ଆମର ଲିଙ୍କ ହେଲା, ହଁ, କୁହନ୍ତୁ।
ଯୋଉ କ୍ରାଇଟେରିଆ ଅଛି ତା ଦେହରେ FCRA 12 80G registration, ଯୋଉ କେତେ ଗୋଟେ ଡକୁମେଣ୍ଟେସନ ପାର୍ଟ ରହିଲା, ସେଇଟାରେ URL ମୋର ଆକ୍ଚୁଆଲି ମୁଁ ପେଡ୍ URL use କରୁନି। ଏଇ ଯୋଉ ଆମର ୱିକ୍ସ ଅଣ୍ଡରରେ ଗୋଟେ ୱେବସାଇଟ ନିଜେ ଡେଭଲପ କରିଛି, ତ ସେଇଟା ଇଲିଜିବଲ କ୍ରାଇଟେରିଆ?
ନାଇଁ, ଆପଣ ଯୋଉ ନାଇଁ, ଆପଣ ସେଥିରେ ସିନା ୱେବସାଇଟ ରେ ଫ୍ରିରେ ୱିକ୍ସ ରେ କରିଛନ୍ତି, କିନ୍ତୁ URL ଟା ତ ଆପଣ ନେଇଥିବେ, URL ଟା ତ ପରଚେଜ କରିଥିବେ ନିଶ୍ଚୟ।
ନାଇଁ, ସେଟା ପରଚେଜ କରିନି, ସେଟା ଫ୍ରି ଡୋମେନ ଟା ତ, ଫ୍ରି ସାଇଟ୍ ଟା।
ହଁ, ତାହେଲେ ସେଥିରେ ଆପଣ ଟୁଲ୍ସ ଗୁଡାକ ସବୁ ସିଏ ଡିଜେବଲ କରିଥିବ, ଏନେବଲ କରିବା ପାଇଁ ଦବନି।
ସେଇଟା ହବନି, ମାନେ ଫ୍ରି ଡୋମେନ ଗୋଟେ।
ଡୋମେନ ଗୋଟେ ଆପଣ ଡୋମେନ ସେଲର ଠାରୁ, ଆପଣ କୌଣସି ଡୋମେନ ସେଲର ଠାରୁ ଆପଣ ପରଚେଜ କରିପାରିବେ। ଆଉ ଡୋମେନ ର କଷ୍ଟ ମଧ୍ୟ ଏତେ ଅଧିକା ନୁହେଁ। ସାଧାରଣତଃ .org ହଉ ବା .in ହଉ କି .com ହଉ, ଏଗୁଡାକ ସାଧାରଣତଃ ଆପଣ ଭ୍ୟାରି କରେ, 500 600 ରୁ ନେଇକି 1000 1200 ଭିତରେ ପଡେ ଗୋଟିଏ ଡୋମେନ। ଆପଣ ଅଧିକା ଆଜ୍ଞା। ହଁ, ପଡେ। ଆଉ ଆପଣଙ୍କର ଗୋଟେ ଅଛି ଇଏ ଡୋମେନ ଯୋଉଟା ଟିକେ ଅଧିକା ପଡେ, .ngo। .ngo ଡୋମେନଟା କେବଳ ଏକ୍ସକ୍ଲୁସିଭଲି NGO ମାନଙ୍କ ପାଇଁ ୱାର୍ଲଡ ୱାଇଡ। ତାକୁ NGO ଛଡା ଅନ୍ୟ କେହି ବ୍ୟବହାର କରିପାରିବେ ନାହିଁ। ତା ପାଇଁ ଗୋଟେ ସାର୍ଟିଫିକେସନ ଦରକାର ହୁଏ, ତେଣୁକରି ଅନ୍ୟମାନେ ତାକୁ ପରଚେଜ ବି କରିପାରିବେନି। ଆପଣ ଆଜ NGO ଯେତେବେଳେ ପରଚେଜ କରିବେ ସେ ଡୋମେନ, ଆପଣଙ୍କୁ ଗୋଟେ ସାର୍ଟିଫିକେସନ ପ୍ରୋସିଜରରେ ଯିବାକୁ ପଡିବ ଆଉ ତାର କଷ୍ଟ ପାଖାପାଖି 4500 5000 ବର୍ଷକୁ। ଯେମିତି ଆମେ ବ୍ୟବହାର କରୁଛୁ, ମୋର ଡୋମେନ ହଉଛି safeindia.ngo। ତ safeindia.ngo ଟା ଆମର URL ଟା, ଏଇଟା ଜେନେରିକ URL। ତ ଏଇ URL ଟା ଆମକୁ ପାଖାପାଖି 4500 5000 ଟଙ୍କା କେବଳ URL ର ରିନ୍ୟୁ ଆମକୁ ପ୍ରତିବର୍ଷ ପଡେ।
ହ୍ୟାଲୋ।
ହଁ, କୁହନ୍ତୁ।
ଅଶୋକ ବାବୁ କଣ ପଚାରୁଥିଲେ?
ଅଶୋକ ବାବୁ ଖାଲି ଶୁଣୁଛନ୍ତି, କିଛି କହୁନାହାନ୍ତି। ଆପଣ ମାଇକ୍ ଅଫ୍ ଅଛି ଅଶୋକ ବାବୁ। ମାଇକ୍ ଅଫ୍ ଅଛି ଅଶୋକ ବାବୁ, ମାଇକ୍ରୋଫୋନ ଅଫ୍ ଅଛି। ସରୋଜିନୀ ମ୍ୟାଡାମ କିଛି କହିବେ ବୋଲି କହୁଥିଲେ କି? ସରୋଜିନୀ ମ୍ୟାଡାମ ଯଦି କିଛି କହିବେ। ହଁ, କୁହନ୍ତୁ ଅଶୋକ, କୁହନ୍ତୁ ଅଶୋକ ବାବୁ।
ଯେତେବେଳେ ଗୁରୁଗାଁରେ ଗୋଟେ ଟ୍ରେନିଂ ଦଉଥିଲା, ତାଙ୍କ ଗୋଟେ ପ୍ରୋଜେକ୍ଟ 5 ଲାକ୍ସ ଭିତରେ ଦଉଥିଲେ ଗୋଟେ ଟ୍ରେନିଂ କରି। ଏବେ ସେମିତି ସିଷ୍ଟମ ଅଛି ଗୁଗୁଲର କିଛି?
କଣ କହୁଥିଲେ ଗୁଗୁଲର?
ସେମିତି ଏବେ କିଛି ସିଷ୍ଟମ ଅଛି କି ଗୁଗୁଲର?
କୋଉ ବିଷୟଟା?
5 ଲାକ୍ସ ଗୋଟେ ଗ୍ରାଣ୍ଟ ଦଉଥିଲେ, ସ୍ମଲ ଗ୍ରାଣ୍ଟ ସେତେବେଳେ।
ହଁ, ସେଟା କଣ କ୍ୟାଶ ଆକାରରେ ସେମାନେ ମାନେ ଫଣ୍ଡ ଦିଅନ୍ତି, ଫଣ୍ଡ ଫାଇନାନ୍ସ?
ହଁ, ସେତେବେଳେ ଦଉଥିଲେ, ଫଣ୍ଡ ଦଉଥିଲେ, ଟ୍ରେନିଂ କରି ଦଉଥିଲେ। ମାନେ ଆମେ ଆପ୍ଲାଏ କରିବା, ଯୋଉମାନଙ୍କ ସ୍ପେସିଫିକ ୱେବସାଇଟ ଥିବ, ସେମାନେ ଗୁଡଗାଁକୁ ଡାକିବେ, ଗୁଡଗାଁରେ ହିଁ ଟ୍ରେନିଂ କରି
ସେଗୁଡାକ ମତେ ଲାଗୁଛି ଏବେ ଆଉ ଅପରେଟ କରୁନା। ସେଗୁଡା ଟାଇମ ଟୁ ଟାଇମ ସେମାନଙ୍କର ଆସୁଥିବ, ଥିବ, ସେଟା ଟାଇମ ଟୁ ଟାଇମ ଆସୁଥିବ।
ଆଜ୍ଞା, ନାଇଁ, ଏବେ ବି ଦେଖଉଛି କାହିଁ।
ହଁ, ଦଉଥିବ, କାରଣ ସେମାନଙ୍କର CSR ରେ ଗୁଡାଏ ଆକ୍ଟିଭିଟିଜ ଅଛି ନା, ଏଇଟା ଗୋଟେ ପରମାନେଣ୍ଟ ଆକ୍ଟିଭିଟିଜ।
ଆଜ୍ଞା, ହଁ, ସେ ସ୍ପେସିଫିକ ଯୋଉମାନଙ୍କ ୱେବସାଇଟ ଥିବ ସେମାନଙ୍କୁ ଦଉଥିଲା, ମାନେ 2013-14 କଥା ମୁଁ କହୁଛି।
ହଁ, କଣ ଗୋଟେ
ଦେଖିଛି ବି ବାହାରୁନି।
ହଁ।
ଆଜ୍ଞା।
ସରୋଜିନୀ ମ୍ୟାଡାମ କିଛି କହିବେ କି ଆପଣ? ଆପଣ ମାଇକ୍ରୋଫୋନ ଟା ଅଫ୍ ଅଛି, ଆପଣ ମାଇକ୍ରୋଫୋନ ଟା ଅନ୍ କରନ୍ତୁ। ସେଇଥିରେ ସ୍କ୍ରିନରେ ଦେଖନ୍ତୁ, ରେଡ୍ ହେଇକିରି ଅଛି, ମାଇକ୍ରୋଫୋନର ଚିହ୍ନଟା କ୍ରସ୍ ହେଇଯାଇଛି। ତାକୁ ଆଉ ଥରେ କ୍ଲିକ୍ କରିଦେଲେ ଆପଣଙ୍କର ଅନ୍ ହେଇଯିବ।
ସ୍ୱରୂପାରାଣୀ ମ୍ୟାଡାମ କଣ କହିବେ?
ପାଲ ସାର୍ କିଛି ଜାଣିବା ପାଇଁ ଚାହୁଁଛନ୍ତି? ଡକ୍ଟର ପାଲ ସାର୍।
ଏବେ ଯୋଉ ଡାଇନାମିକ ୱେବସାଇଟ ଯୋଉମାନେ କରୁନାହାନ୍ତି କି?
ସବୁ ଠିକ ଅଛି ସାର୍,
ଓକେ, କଣ କହିଲେ?
ଅଶୋକ କୁହ।
କୁହ ଅଶୋକ ବାବୁ।
ମୁଁ କହିଲି ଯୋଉ ଡାଇନାମିକ ୱେବସାଇଟ ଯୋଉମାନେ କରୁଛନ୍ତି ସେମାନେ, ମୁଁ କହିଲି ଡାଇନାମିକ ୱେବସାଇଟ ଯୋଉମାନେ କରୁଛନ୍ତି ସେମାନଙ୍କୁ ଦଉଛନ୍ତି ୟୁଜର ଆଇଡି ପାସୱାର୍ଡ ଦଉଛନ୍ତି। ଯେ ଯୋଉମାନେ ଦଉଛନ୍ତି କିଏ 5,000 ଟଙ୍କା ନଉଛି, କିଏ 10,000 ଟଙ୍କା ନଉଛି, କିନ୍ତୁ ଆମେ କଥା ହେଇଛୁ 5,000 ଟଙ୍କା ନେଇକି ବି ୟୁଜର ଆଇଡି ପାସୱାର୍ଡ ଦଉଛନ୍ତି। ଆଜ୍ଞା।
ହୁଁ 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 ଯେ ୱେବସାଇଟ ଟା ଖାଲି କରିଦେଲେ ଖାଲି ହବନି ନା, ଆମକୁ ୱେବସାଇଟ ଟା
ୟୁଜର ପାସୱାର୍ଡ ରହିଲେ ସେଇଟା ଭଲ।
ଭଲ ନା, ଖାଲି ୱେବସାଇଟ କରିଦେଲେ, ୱେବସାଇଟ ଟା ଆପଣ କରିଦେଲେ ଆପଣଙ୍କୁ ଲୋକ ଆପଣଙ୍କର ୱେବସାଇଟ ଟାକୁ ଭିଜିଟ କରିକି ଇନଫର୍ମେସନ ପାଇଲେ, କିନ୍ତୁ ଆପଣଙ୍କର ଅର୍ଗାନାଇଜେସନର ଡେଲି ଆକ୍ଟିଭିଟିଜ ଗୁଡାକ ଆପଣ ସେଇଟା କିଛି ଆପଣ ଟେକ୍ନିକାଲ ୟୁଜ କରିପାରିଲେ, ସେଇଟା ହଉଛି ମୁଖ୍ୟ ଜିନିଷ। ଆଉ ଆପଣ ଯଦି ଆପଣ ଯୋଉ ୱେବସାଇଟ ଟା ସେ ତିଆରି କଲା ତାକୁ ଯଦି କହିବେ ମେଲ ଆଇଡି କ୍ରିଏଟ କରିକିରି ମେଲ ସର୍ଭର କ୍ରିଏଟ କରେ, ସେ ଆଉ 5,000 ଟଙ୍କା ଆପଣଙ୍କୁ ମାଗିବ। ସେଟା ବି ମାଗିବ। ତାପରେ ଆପଣ ମେଲ ଆକ୍ସେସ କରିବା ଡିଫିକଲ୍ଟ ବି ହବ, କାରଣ ଆପଣ ଅନ୍ୟ ସର୍ଭରରେ ଅନ୍ୟ ଟୁଲରେ ମେଲ ଆକ୍ସେସ କଲା ବେଳକୁ ବହୁତ କ୍ରିଟିକାଲ ହୁଏ। ଆପଣଙ୍କ ୱେବସାଇଟକୁ ଯାଇକରି ମେଲଟା ଖୋଲିବା ବହୁତ ଡିଫିକଲ୍ଟ ହବ। ତ ଆମର ଆଚାର୍ଯ୍ୟ ବାବୁ କିଛି କହିଲେନି, ଜୀବନ ବିକାଶ ଖାଲି ଶୁଣୁଛନ୍ତି, ଖାଲି ଶୁଣୁଛନ୍ତି ଆଚାର୍ଯ୍ୟ ବାବୁ।
ସବୁ ଶୁଣୁଛି ତ ଆଉ କଣ ଆପଣ କହୁଛନ୍ତି, ସବୁ ଶୁଣୁଛି ଆଉ କଣ। ଅଛନ୍ତି ପରା ଅଶୋକ ଅଛନ୍ତି, ସବୁ କହୁଛନ୍ତି ଅଶୋକ।
ନାଇଁ ଅନଉଛନ୍ତି ଭାଇନା କିଛି କହୁନାହାନ୍ତି କୁଆଡେ କଣ।
ଆରେ ମୁଁ ଜାଣିନି ଯେ, ମୁଁ ଜାଣିନି ଅଶୋକ।
ନାଇଁ, ମୁଁ ଫାଷ୍ଟରୁ ମାନେ ମୋବାଇଲ, ମୋ ଲାପଟପ୍ ଖୋଲିଲି ମୋବାଇଲରେ ଟିକେ।
ମୁଁ ଅଶୋକ ବାବୁଙ୍କର ଡିଟେଲ୍ସ ଗୁଡାକ ସବୁଦିନ ଫେସବୁକରେ ତାଙ୍କର ଡେଲି ଚାଲିଚଳନକୁ ମୁଁ ଅବଜର୍ଭ କରୁଛି ଅଶୋକ ବାବୁଙ୍କର। କୁହନ୍ତୁ।
ସରୋଜିନୀ ମ୍ୟାଡାମ କିଛି କୁହନ୍ତୁ ଆପଣ।
ପଣ୍ଡା ଟିକେ ବୁଝିବାର ଅଛି ଯେ ତ ନନ୍ ପ୍ରଫିଟ ଅଛି, ପୁଣି ଆଗ ମାନେ ରେଜିଷ୍ଟ୍ରେସନ ପାଇଁ ପଇସା ଖର୍ଚ୍ଚ ହବ?
ନାଇଁ, ନନ୍ ପ୍ରଫିଟ ଟା ଆପଣଙ୍କର ଯଦି ଆପ୍ରୁଭାଲ, ଆପଣଙ୍କର ନନ୍ ପ୍ରଫିଟ ଟା ଯଦି ତାର ଡକୁମେଣ୍ଟ ପ୍ରୋସିଜର ପାଇଁ ଯଦି ଆପ୍ରୁଭାଲ, ତାହେଲେ ଆପଣଙ୍କୁ କିଛି ପଇସା ଖର୍ଚ୍ଚ କରିବାକୁ ପଡିବନି ନା।
ଏବେ ତ କିଛି ପଇସା ଖର୍ଚ୍ଚ କରିବାକୁ ପଡିବ ନାହିଁ।
ନାଇଁ କରିବ, କିନ୍ତୁ ତା କରିବ କିଏ? ଆପଣଙ୍କର ନନ୍ ପ୍ରଫିଟ ର ଆପ୍ରୁଭାଲ ଟା ନିଜେ ଯଦି ଆପଣ କରିପାରିବେ ବେଟର ନା। ଆଉ ଆପଣଙ୍କ ପାଇଁ କରିବ କିଏ, ସେଇଟା ହଉଛି ମୁଖ୍ୟ ଜିନିଷ। ଆପଣ ଯଦି ନିଜେ କରିପାରିବେ ଆପଣଙ୍କୁ ଟଙ୍କାଟେ ପଡିବନି, ବଢିଆ ହବ। ଆପଣ ଯଦି ଟିକେ IT knowledge ଥିବ କରିପାରିବେ, କିଛି ଅସୁବିଧା କଣ ଅଛି ଏଥିରେ? ଟିକେ IT knowledge ଥିଲେ ଆପଣ, କାରଣ ଏଇଟା ଗୋଟେ ପ୍ରପୋଜାଲ ଭଳିଆ ତାକୁ ଆପ୍ଲାଏ କରିବାକୁ ପଡିବ ଏବଂ 5-7 ଦିନ ଆପଣଙ୍କୁ ତାଙ୍କର ଫଲୋଅପରେ ରହିକିରି ଆପ୍ରୁଭାଲ ପ୍ରୋସିଜରଟା କରିବାକୁ ପଡିବ। ତାପରେ ପୁଣି ଆପଣ କଣ କରିବେ, ଯୋଉ ପ୍ରଡକ୍ଟ ଗୁଡାକ ରହିଲା ଆପଣଙ୍କର, ମେଲ ସର୍ଭର ହେଲା, ଗୁଗୁଲ ମିଟ୍ ହେଲା, ୟୁଟ୍ୟୁବ ହେଲା, ଆପଣଙ୍କର ମେଲ ଆକାଉଣ୍ଟ ହେଲା, ଏଗୁଡାକ ସବୁ ପୁଣି ସେଟଅପ୍ କରିକିରି ଆକ୍ଟିଭେଟ କରିବେ ନା, କାରଣ ସବୁ ଗୁଡାକ ତ ଆପଣଙ୍କ ୱେବସାଇଟରେ ଲିଙ୍କ ରହିବ ନା, ତ ତାକୁ ସେଟଅପ୍ କରିବା ଆଉ ଆକ୍ଟିଭେଟ।
ସେଇଟା ଯଦି ଆପଣଙ୍କ ନେତୃତ୍ୱରେ ଏବଂ ସମସ୍ତଙ୍କ ସହଯୋଗରେ କମ ପଇସାରେ କିଛି ହେଇପାରିଥାନ୍ତା, ତାହେଲେ ସମସ୍ତେ ବି ମାନେ କରିବା ପାଇଁ ସୁବିଧା ହୁଅନ୍ତା। ଜାଣନ୍ତୁ ନନ୍ ପ୍ରଫିଟ କିଛି ହେଇପାରିଲା।
ନାଇଁ, ଆକ୍ଚୁଆଲି ଏଥିରେ ମୁଁ ତ ନିଜେ କିଛି କରେନି, ମୁଁ ବହୁତ ରେୟାର କରେ। ମୁଁ ନର୍ମାଲି ଗୁଗୁଲ ସାଙ୍ଗରେ ଲିଙ୍କରେ କେବଳ ରହିଥାଏ, ଆଉ କୋଉଠି ଆଡମିନ୍ ପ୍ୟାନେଲରେ କିଛି ଦରକାର ଥିଲେ ତାର ଆପ୍ରୁଭାଲ ପାଇଁ ପଠାଏ। But I have my team, ମୋର କିଛି ପ୍ରଫେସନାଲ ଟିମ୍ସ ଅଛନ୍ତି, ଯୋଉମାନେ ଟେକ୍ନିକାଲ ଟିମ୍ ଅଛନ୍ତି, ଯୋଉମାନେ କି ୟାକୁ ସେଟଅପ୍ କରନ୍ତି। ପାଖାପାଖି 4 ଜଣ 5 ଜଣ ଅଛନ୍ତି, ସେଇମାନେ ହିଁ ୟାକୁ ସେଟଅପ୍ କରନ୍ତି। ମୁଁ ଖାଲି ଆଡମିନ୍ ପ୍ୟାନେଲରେ କୋଉଠି କ'ଣ ଦରକାର ଥିବ ବା ଗୁଗୁଲ ସାଙ୍ଗରେ ଲେଟ୍ ନାଇଟ୍ରେ ଯଦି କିଛି ସେଟଅପ୍ କରିବାର ଥିବ, ସିଏ ପାଖାପାଖି ଆପଣଙ୍କୁ ପୁରା କମ୍ପ୍ୟୁଟର ଆଉ ଟେଲିଫୋନ ଦିଟା ଯାକ ଲିଙ୍କରେ ଗୁଗୁଲ ସାଙ୍ଗରେ ରହିଥିବ। ସିଏ ରାତି 12ଟା 1ରୁ କାମ ଆରମ୍ଭ ହବ ମାନେ ସେ ସକାଳ ପାଇଯିବ ବେଳେ ବେଳେ। ତ ସିଏ ଏଇସବୁ ଗୁଡାକ ଚାଲେ। ତାପରେ ଏଗୁଡାକ ଯୋଉଟା ଆମେ କରୁଛେ, ଏଗୁଡା କଣ କି ଆପଣଙ୍କର ଯିଏ ୱେବସାଇଟ ଡିଜାଇନର ଗୁଡାକ ବା ଆମେ ସାଧାରଣତଃ ଯୋଉମାନଙ୍କ ଜରିଆରେ କରିଛେ, ସେଟା ଗୋଟେ ଭିନ୍ନ ଜିନିଷ, ଏଟା ଗୋଟେ ଭିନ୍ନ ଜିନିଷ। ଏଟା ହେଲା ଗୋଟେ କମ୍ପ୍ଲିଟଲି ପ୍ରଫେସନାଲ ଥିଙ୍ଗ। ଆପଣ ପୁରା ଗୋଟେ ସିଷ୍ଟମେଟିକ ୱେରେ ଅର୍ଗାନାଇଜେସନଟାକୁ ଡିଲ୍ ହଉଛି। ସେଠି ସିଏ କଣ କରୁଛି, ଦି ତିନିଟା ୱେବସାଇଟର ଟେମ୍ପଲେଟ ରଖିଛି, ଆପଣ ୱେବସାଇଟର ଡାଟା ଦେଇଦେଲେ କପି ପେଷ୍ଟ କରିକିରି ହୋଷ୍ଟ କରିଦେଲା। ଏବଂ ହୋଷ୍ଟ କୋଉଠି କରୁଛି ନା ତାଙ୍କ ନିଜେ ସେମାନେ ସର୍ଭର କ୍ରିଏଟ କରିଛନ୍ତି।
ଏଇ ଯୋଉ ଭୁବନେଶ୍ୱରରେ ଆମର ୱେବସାଇଟ ଡିଜାଇନର ଗୁଡା ଅଛନ୍ତି, ସେମାନେ ନିଜେ ଗୋଟେ ଗୋଟେ ସର୍ଭର କ୍ରିଏଟ କରି ତା ଦେହରେ ହୋଷ୍ଟିଂ କରାହେଇଛି। ତ ଆମ ୱେବସାଇଟଟା କେତେ ସିକ୍ୟୋର ଏଇଥିରୁ ଆପଣ ନିଜେ ଚିନ୍ତା କରନ୍ତୁ। ଏଇଟା ହଉଛି ଗୋଟେ ବଡ ଜିନିଷ। ଆମମାନେ ଆକ୍ଚୁଆଲି ସେ ସବୁ ଉପରେ ଆଇଡିଆ ନାହିଁ ତ, ତେଣୁ ଆମେ ହଁ ୱେବସାଇଟ ତ କରିଦେଲା, ହୋଷ୍ଟିଂ କରିଦେଲା, ଆଉ କଣ।
ପଣ୍ଡା, ଆଉ ଗୋଟେ କଥା ଆପଣ କହୁଥିଲେ, ମନେକର ଆମେ ଗୋଟେ ଜିନିଷ ହୋଷ୍ଟିଂ କଲୁ, ସେଇଟା ଗୋଟେ ମିନିମମ୍ ମ୍ୟାକ୍ସିମମ୍, ମିନିମମ୍ ନା ମ୍ୟାକ୍ସିମମ୍ ଲୋକଙ୍କ ପାଖକୁ ସାଙ୍ଗେ ସାଙ୍ଗେ ସର୍କୁଲେଟ ହେଇଯାଏ ସେ ଆମର ମନେକର ଗୋଟେ ଭିଡିଓଟେ ଛାଡ଼ିଲୁ ଗୋଟେ। କିନ୍ତୁ ଆପଣ ଥରେ କହୁଥିଲେ ଏଇ ଜିନିଷଟା, ମୁଁ ଆଉ ଟିକେ କ୍ଲିୟର କଲେ ଭଲ ହୁଅନ୍ତା।
ସେଟା ଆପଣଙ୍କର ୟୁଟ୍ୟୁବରେ, ଆଉ କଣ, ୱେବସାଇଟରେ ନୁହେଁ, ସେଟା ୟୁଟ୍ୟୁବରେ। ଆଉ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲଟା ୱେବସାଇଟରେ ବି ଲିଙ୍କ ରହିବ ନା। ଆପଣଙ୍କର ସୋସିଆଲ ମିଡିଆ ଲିଙ୍କ ଆଉ ୱେବସାଇଟ ଲିଙ୍କ, ୟୁଟ୍ୟୁବ ଲିଙ୍କଟା ଆପଣଙ୍କର ୱେବସାଇଟରେ ରହିବ, ଆଉ ୱେବସାଇଟଟା ଆପଣଙ୍କର ଏପଟେ ପୁଣି ଆପଣଙ୍କର ଗୁଗଲ ସର୍ଭିସରେ ଲିଙ୍କ ହେଇକିରି ରହିବ। ମାନେ ସବୁଗୁଡା ଇଣ୍ଟରଲିଙ୍କ ହେଇକି ରହିବ। ତାପରେ ଆପଣ ଦେଖିବେ, ତାପରେ ଦେଖିବେ ଧୀରେ ଧୀରେ ଆପଣ ଗୁଗଲ ସର୍ଚ୍ଚରେ ଯେତେବେଳେ ମାରିବେ, ଆପଣ ୱେବସାଇଟଟା ମାସେ, 2 ମାସ, 3 ମାସ, 4 ମାସ ପୁରୁଣା ହେଇଗଲା ପରେ ସେଟା କଣ ହୁଏ କି ୱେବରେ ସାର୍କୁଲେଟ ହୁଏ। ୱେବରେ ସାର୍କୁଲେଟ ହେଇ ହେଇ ଆପଣ ଦେଖିବେ ସେ ସବୁ ଗୁଡାକ ସର୍ଚ୍ଚ ଇଞ୍ଜିନରେ ଲିଙ୍କ ହେଇଯିବ ଅଟୋମେଟିକାଲି। ହଁ, ସବୁ ଗୁଡାକ ସର୍ଚ୍ଚ ଇଞ୍ଜିନରେ ଯେତେବେଳେ ଲିଙ୍କ ହେଇଯାଏ, ଆପଣ ଗୁଗଲ ସର୍ଚ୍ଚରେ ଆପଣ ଅର୍ଗାନାଇଜେସନ ମାରିଲେ ପ୍ରଥମ ଦି ତିନିଟା ଚାରିଟାରେ ଆପଣଙ୍କର ଅର୍ଗାନାଇଜେସନର ନାଁ ବାହାରି ଆସିବ। ଆଉ ଗୋଟେ ଜିନିଷ ଅଛି ଯେ ମୁଁ ଆପଣଙ୍କୁ କହିବା ଭୁଲି ଯାଇଛି, ଗୁଗଲ ଆନାଲିଟିକ୍ସ। ଆପଣଙ୍କର ଗୁଗଲ ଆନାଲିଟିକ୍ସ ମଧ୍ୟ ଏଥିରେ ଫ୍ରି। ଆନାଲିଟିକ୍ସ କଣ? ମାନେ ଆପଣ ନିଜେ ଆନାଲିସିସ୍ କରିପାରିବେ ଆପଣଙ୍କର ଗୁଗଲ, ଆପଣଙ୍କର ୱେବସାଇଟର ଆକ୍ଟିଭିଟିଜ। ଯେମିତିକି ମୁଁ ପ୍ରତି ସପ୍ତାହରେ ଗୁଗଲ ମତେ ମେଲ ପଠାଏ ଗୁଗଲ ଆନାଲିଟିକ୍ସ ଆକାଉଣ୍ଟର। ଗୁଗଲ ଆନାଲିଟିକ୍ସଟା ମୋର ୱେବସାଇଟରେ ଲିଙ୍କ ହେଇକିରି ଅଛି। ମୋ ୱେବସାଇଟ ଏବେ ଯିଏ ବି ଓପନ କରିବ, ମୁଁ ଜାଣିପାରିବି ଯେ ମୋର ୱେବସାଇଟ କିଏ ଓପନ କଲା, କେତେ ସମୟ ମୋ ୱେବସାଇଟକୁ ଭିଜିଟ କରିଛି, ମୋ ୱେବସାଇଟର କୋଉ କୋଉ ପେଜକୁ ଭିଜିଟ କରିଛି, ଆଉ ୱାର୍ଲଡର କୋଉ ଲୋକେସନରୁ ସେ ଲୋକ ମୋ ୱେବସାଇଟ ଖୋଲିଛି, ସେ ସବୁ ଡାଟା ମୁଁ ଆକ୍ସେସ୍ କରିପାରିବି। ସେଟା ଗୁଗଲ ଆନାଲିଟିକ୍ ଜରିଆରେ ସମ୍ଭବ ହୁଏ। ଏବଂ ସେଥିରେ ଆଉ କ'ଣ ମୁଁ ଜାଣିପାରେ ଯେ ଏଇ ମାସରେ ବା ଏଇ ସପ୍ତାହରେ ମୋ ୱେବସାଇଟକୁ କେତେ ଲୋକ ଭିଜିଟ କରିଛନ୍ତି ଆଉ ୱାର୍ଲଡର କୋଉ କୋଉ ଲୋକେସନରୁ ମୋର ୱେବସାଇଟ ଭିଜିଟ କରିଛନ୍ତି, ମୁଁ ସେଟା ଜାଣିପାରେ। ସୋ that କ'ଣ ହବ, ମୋର ୱେବସାଇଟର ରିଚ୍ଟା ମଧ୍ୟ ମୋତେ ଜଣାପଡ଼ିବ, ଏକ୍ଜାକ୍ଟଲି କ'ଣ ମୋର ୱେବସାଇଟଟା ହେଉଛି, କୋଉଠି କିଏ ଲୋକ ଭିଜିଟ କରୁଛନ୍ତି, ଆଉ କୋଉ କୋଉ ପେଜ ବେଶୀ ଲୋକ ଦେଖୁଛନ୍ତି, କୋଉ ପେଜଟା ମୋର କମ୍ ଦେଖୁଛନ୍ତି, ସେଟା ମଧ୍ୟ ମୁଁ ଜାଣିପାରିବି। ଟାଇମିଂ ବି ବାହାରି ପାରିବ, କେତେ ସମୟ ସିଏ ସେଇ ପେଜରେ ଥିଲା, ତାର ମଧ୍ୟ ଡିଟେଲ୍ସ ଗୁଗଲ ଆନାଲିଟିକ୍ସ ଜରିଆରେ ବାହାରିଯିବ। ତ ଏଇ ସବୁ ଗୁଡାକ ସର୍ଭିସ ଆମକୁ ଆମେ ଯୋଉ ପ୍ରଫେସନାଲ ୱେବସାଇଟ ଡିଜାଇନ କରିବା ପାଇଁ ଯାହାକୁ ଦେଇଛେ, ସେ ଏଗୁଡାକ ଲିଙ୍କ ଅପ୍ କରୁନି ନା। ଏଗୁଡାକ ଲିଙ୍କ ଅପ୍ କଲେ ଆମେ କହୁଛେ ବହୁତ କମ ପଇସାରେ କରିଦେଲା, କିନ୍ତୁ ସିଏ ଗୋଟେ ଜଷ୍ଟ ମାନେ ଗୋଟେ ନେକେଡ ୱେବସାଇଟ କ୍ରିଏଟ କରିକି ହୋଷ୍ଟ କରିଦେଲା ତା ନିଜ ସର୍ଭରରେ। ତେଣୁକରି ଆମକୁ ଆମ ୱେବସାଇଟଟା କେତେବେଳେ କାମରେ ଆସେନି। ଯଦି ଆମେ ୱେବସାଇଟଟା ତିଆରି କରିଛେ, କେବେ କାମରେ ଆସିବନି ବା ଲୋକ ତାକୁ ଆମେ ଜାଣିପାରିବାନି ଆମ ୱେବସାଇଟର କଣ ହଉଛି, ତାହେଲେ କଣ ମାନେ କଣ ଅଛି? ବା ଆମେ ଅପଡେଟ କରିପାରିବାନି, କୋଉ 5 ବର୍ଷ ତଳେ ସେ ତିଆରି କରିଥିଲା, ସେଇଟା ଚାଲିଛି। ମୁଁ ମୋର ୱେବସାଇଟକୁ ପ୍ରତି ସପ୍ତାହରେ ଅପଡେଟ କରେ, ଏଭ୍ରି ୱିକ୍। ଯେମିତି ଆମେ ଆମର ଫେସବୁକଟାକୁ, ଆମେ କଣ ଫେସବୁକ୍ ଚଲେଇବା ଶିଖିଥିଲେ? ପୁଣି ଫେସବୁକ୍ ଆକାଉଣ୍ଟଟାକୁ ମେଣ୍ଟେନ୍ କରୁଛେ ନା ନାହିଁ? ସେମିତି ପ୍ରତ୍ୟେକ ଦିନ ଆମେ ଦି ତିନିଟା ଫେସବୁକର ପୋଷ୍ଟ ନ କଲେ ରାତିରେ ନିଦ ହଉନି। ତ ଆମେ ତାକୁ କରିପାରିବା, ଟିକେ ଜଷ୍ଟ ଦରକାର ସମୟ ଟିକେ ତ ଦବାକୁ ପଡିବ।
ତାକୁ ବର୍ତ୍ତମାନ ଆରମ୍ଭ କରିବା ଆଉ ଦେଖିବା ଆଉ।
ଆଜ୍ଞା।
ଆଉ କୋଉମାନେ
ଯାହାର ଆବଶ୍ୟକ ହବ ମତେ, ଯୋଉମାନେ ଇଣ୍ଟରେଷ୍ଟେଡ ହେବେ ମତେ କହିବେ, ମୁଁ ଚାଟରେ ଏବେ ହଁ, କୁହନ୍ତୁ।
ମଝିରେ ବି ଫେସବୁକ୍
ଅଶୋକ କୁହ।
କୁହନ୍ତୁ ଅଶୋକ ବାବୁ।
ନାଇଁ, ମୁଁ କହିଲି ମଝିରେ ବି ଫେସବୁକରେ ଗୋଟେ ଟ୍ରେନିଂ କରୁଥିଲା, ୱାନ୍ ଡେ ଟ୍ରେନିଂ କି ଏଇ ୱେବସାଇଟରେ ତାଙ୍କ ଲିଙ୍କ କରିବା ପାଇଁ, ମାନେ ସୋସିଆଲ ମିଡିଆ ପାଇଁ।
ହଁ, ଏଗୁଡାକ ହେଇପାରିବ ଫେସବୁକର।
ଦିଲ୍ଲୀ
ଆପଣଙ୍କର ୱେବସାଇଟ ଯେତେବେଳେ ଯିଏ ଡିଜାଇନ କରୁଛି, ଆପଣ ତାକୁ କହିଲେ ସିଏ ଆପଣଙ୍କର ସୋସିଆଲ ମିଡିଆରେ ଯୋଉ ଯୋଉଥିରେ ଆକାଉଣ୍ଟ ଅଛି, ସବୁ ଲିଙ୍କ ଗୁଡାକ ୱେବସାଇଟରେ ଦେଇପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା।
ପାଲ ବାବୁ, କୁହନ୍ତୁ, ଆପଣ କଣ କହିବେ ଟିକେ।
Yes, sir. ହଁ, yes, sir. ହଁ, yes, Panda sir, hello.
ହଁ, କୁହନ୍ତୁ ସାର୍, କୁହନ୍ତୁ ସାର୍।
ହଁ ସାର୍। ସାର୍, ମୁଁ ଗୋଟେ ବିଷୟ ଜଷ୍ଟ ଜାଣିବା ପାଇଁ ଚାହୁଁଛି। ଯେହେତୁ ମୋର ଅର୍ଗାନାଇଜେସନରେ ଭ୍ୟାଲିଡ 12 80G ଅଛି, FCRA ଅଛି। ଯଦି ମୁଁ କାହାକୁ FCRA sharing କରୁଛି ଏନି ଅଦର ଅର୍ଗାନାଇଜେସନ, ହ୍ୟାଲୋ, ସେଥିରେ ଆମର କିଛି ରିସ୍କ ରହିବ କି in case of any irregularities?
ହଁ, କୁହନ୍ତୁ, ଶୁଭୁଛି। ମାନେ ବୁଝିପାରିଲିନି। ନା, ବୁଝିପାରିଲିନି, କଣ ଟିକେ କହିଲେ?
ନାଇଁ, ମୋର ଭ୍ୟାଲିଡ FCRA ଅଛି ଆଣ୍ଡ 12 80G ଅଛି। ମନେ କରନ୍ତୁ ମୁଁ କାହାକୁ ଅନ୍ୟ ଅର୍ଗାନାଇଜେସନ, କିନ୍ତୁ ଲାଷ୍ଟ ଟାଇମ୍ ଆପଣ କହୁଥିଲେ ବା ଯୋଉ ମିଟିଂ ହେଇଥିଲା ସେଥିରେ ଯେ ଯଦି ହେଲ୍ପ ଚାହିଁଲେ ଆମେ ଯଦି ସେୟାରିଂ କଲୁ ତାକୁ ଅଦର ଅର୍ଗାନାଇଜେସନକୁ, ତାହେଲେ
ଅନ୍ୟ ଅର୍ଗାନାଇଜେସନକୁ ସେୟାର କଲେ ଚାନ୍ସେସ୍ ଅଛି କିଛି, ଯଦି ଆମର କନଫିଡେଣ୍ଟ ଯଦି ନଥିବ ସେ ଅର୍ଗାନାଇଜେସନ ସାଙ୍ଗରେ। କିନ୍ତୁ ଆମେ ଯଦି କୌଣସି ଗୋଟେ ଧରନ୍ତୁ ଯେମିତିକି ଆମେ ଗୋଟେ ପ୍ରପୋଜାଲ ଆପ୍ଲାଏ କରୁଛେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ, ହଁ, ଆମେ ସେଥିରେ ସବୁ ଗୁଡା ଡକୁମେଣ୍ଟ ଦଉଛେ।
ହଁ ହଁ
କିନ୍ତୁ ଆମେ ଯେହେତୁ ସେଠି ଦଉଛେ, ଲିଗାଲି ସେଠି ଅପଲୋଡ କରିଛେ, ସେଠି ବି ଯଦି ଜଣେ ଲୋକ ଚାହିଁବ ସେ ଡିପାର୍ଟମେଣ୍ଟର ଆମର ଡକୁମେଣ୍ଟ ସେଠୁ ମିସୟୁଜ କରିପାରିବ ନା ପାରିବନି? କରିପାରିବ। କିନ୍ତୁ ସେଠି କଣ ହବ? ସେ ଡିପାର୍ଟମେଣ୍ଟ ଲାଇବୁଲ ହେଇଯିବ, ଯେହେତୁ ଆମେ ସେଠି ଅପଲୋଡ କରିଥିଲେ।
ଆଚ୍ଛା। ନାଇଁ, ସେଇଟା କଣ ଏଇ କଣ୍ଟେକ୍ସଟରେ, ଗୁଗଲର କଣ୍ଟେକ୍ସଟରେ ସେଇଟା କଣ ସେମ୍ ଏକା ଯେମିତି ଆମ ଇଣ୍ଡିଆ?
ସେମ୍ ନା। ଆମେ ଗୁଗଲରେ ଏଇଟା ଦେଲେ ମାନେ ଗୁଗଲ is ତାର ସେଟା ପ୍ରୁଫ ରହିଲା ନା ଯେ ଆମେ ଅପଲୋଡ କଲେ ବୋଲି ତା ଇଏ ପାଖରେ, କାରଣ ସିଏ ତ ସେଇ ଡକୁମେଣ୍ଟ ଗୁଡା ମାଗିଛି ନା। ଆମର କୌଣସି ଜାଗାରେ ଯଦି ଆମର FCRA କିଏ ୟୁଜ କରିବ, ଅଟୋମେଟିକାଲି ତ ସେଟା ଆମେ ଜାଣିବା। ଆମର ୱିଦାଉଟ୍ ନୋଇଂ ରେ ସେ ୟୁଜ କରିପାରିବନି ନା, କାରଣ ଆମ ପାଖରେ ତ ତାର ଫାଇଲିଂ, ତାର ଏଭ୍ରିଥିଙ୍ଗ ତ ଆମ ପାଖରେ ଅଛି, ଆକାଉଣ୍ଟ ଡିଟେଲ୍ସ ଟା ତ ଆମ ପାଖରେ ଅଛି, ଆମ ପାଖରେ ତ କିଟା ଅଛି। ଯଦି ମୁଁ ଆପଣଙ୍କର FCRA ଟାକୁ ମୁଁ ୟୁଜ କଲି, ତ ମୁଁ ଯେତେବେଳେ FCRA ଟା ୟୁଜ କରିବା ପାଇଁ ଯିବି, କି ପାଇଁ ତ ଆପଣଙ୍କ ପାଖକୁ ଯିବି।
ହଁ ହଁ
ତାର କି ପାଇଁ ତ ଆପଣଙ୍କ ପାଖକୁ ଯିବି, ସେତେବେଳେ ତ ଜଣା ପଡିଯିବ।
ମାନେ ନାଇଁ, ଯେହେତୁ ଆପଣଙ୍କର ଡେଭଲପ ଷ୍ଟଡି ଅଛି, ସେ ଦୃଷ୍ଟିରୁ ଭାବୁଥିଲି ଯେ ଏନି ରିସ୍କ
ନାଇଁ, କିନ୍ତୁ ଅନ୍ୟ କାହାକୁ ଯଦି ଆମେ ଦେବା, ଆମର କନଫିଡେନ୍ସ ଲେଭେଲ ନାହିଁ ବା ଗୋଟେ ବଡ ରେଜିଷ୍ଟର୍ଡ ଅର୍ଗାନାଇଜେସନ ନୁହେଁ, ବିగ్ କର୍ପୋରେଟ ହେଇନଥିବ ବା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ହେଇନଥିବ, ସେ ଜାଗାରେ ଆମେ ଦବା ନାହିଁ।
ହଁ ହଁ ହଁ
ଆମେ ସାଧାରଣତଃ CSR ଯେତେବେଳେ ଆପ୍ଲାଏ କରୁଛେ, ବେଳେ ବେଳେ ଆଉଟ ଅଫ the କଣ୍ଟ୍ରିର CSR ନଉଛେ। ହଁ, ସେ ତ ନର୍ମାଲି FCR ଆମେ ହିଁ ଦଉଛେ, ସେମାନଙ୍କୁ ପ୍ରୋଭାଇଡ କରୁଛେ ନା। ହୁଏତ ଆମକୁ ମିଳିବ ନ ମିଳିବ ଆମେ ଜାଣିନେ, କିନ୍ତୁ ଆମେ ତାଙ୍କୁ ପ୍ରୋଭାଇଡ କରୁଛେ। କିନ୍ତୁ ତାର ଗୋଟେ ରେକର୍ଡ ରହିଲା ନା, ଆମେ ଯେତେବେଳେ ପ୍ରୋଭାଇଡ କରୁଛେ ତାର ଗୋଟେ ରେକର୍ଡ ରହିଲା ଯେ ଆମେ ତାଙ୍କୁ ଦେଇଛେ ବୋଲି।
ହଁ, ମାନେ ଡକୁମେଣ୍ଟର ଏଭିଡେନ୍ସଟା ରହୁଛି, ଏଷ୍ଟାବ୍ଲିଶ କରୁଛି।
ରହିଲା, ହଁ।
Right. Okay sir, thank you very much.
Okay.
So nice presentation and guidance. I just appreciate you and I can thank you for the participants also.
Thank you, thank you, sir. Thank you.
Thank you, sir. It's very valuable.
ତ Close କରିବା, ଶିବ ବାବୁ।
ଆଜ୍ଞା, ଆଉ ଯାହା ନ୍ୟୁଜ।
ଧନ୍ୟବାଦ। ହଁ, ଧନ୍ୟବାଦ ସମସ୍ତଙ୍କୁ।
କରିଦିଅନ୍ତୁ।
ହଁ, ମୁଁ ମେଲରେ ବି ମୋର ଇଏ ଚାଟରେ ମୋର ମେଲ ଆଇଡିଟା ସେୟାର କରିଛି। ଏଠି ଆଉ ଜଣେ ଆମର ଲେଖିଛନ୍ତି, "Can you share today's presentation?" ଆଚ୍ଛା, ଠିକ ଅଛି, ଓକେ।
ସ୍ୱରୂପା ରାଣୀ ମ୍ୟାଡାମ।
ନାଇଁ, ହଁ, SAKR, ସାକାର ବୋଲି ଲେଖା ହେଇଛି।
ରେକର୍ଡିଂ ଟା କଣ?
ଏସ୍ ଏ କର ନା କଣ?
ସାକାର, ସାକାର।
ହଁ।
ସେଟା ସମସ୍ତଙ୍କୁ ସେୟାର କରିଦେବେ
ଠିକ ଅଛି, ହଁ, ମୁଁ ସେୟାର କରିଦେବି ସମସ୍ତଙ୍କୁ।
All the participants. Thank you, thank you very much.
Thank you.
Thank you, thank you. ତାହେଲେ କ୍ଲୋଜ କରିବା।
ହଁ, thank you.
Thank you.
କଣ ଖବର?
ଆରେ କଣ ଅଶୋକ ବାବୁ?
ହଁ, କୁଆଡେ ତମେ ଅଛ? ସେ ଶିବା କୁଆଡେ ଗଲା କହୁନା, ରହୁ କନଫରେନ୍ସ।
ଶିବ ବାବୁ କଣ ପଳେଇଲା?
କୁଆଡେ ପଳେଇଲା?
ଆଁ?
ଆଉ ତାକୁ ଡାକିଲେ ହୁଅନ୍ତା।
ପଳେଇଲା?
ଫୋନ କରୁଛି।
ସେ ଲିଙ୍କ କୁଆଡେ ପଳେଇଲା।
ଏଥିରେ କେମିତି ଡାକି ହବ?
ରହିଥା ରହିଥା, ଗୋଟେ କହିବା ରହିଥା।
ଏଥିରେ କେମିତି ଡାକି ହବ?
ହଁ, ମୁଁ କହୁଛି।
ତୁମେ କଣ ଲାପଟପ ରେ ଦେଖୁଛ ନା ଆଉ ତୁମେ କଣ ଲାପଟପ୍ ଲଗେଇଛ ନା କଣ?
କଲ୍ କରୁନା, ସେ ପୁରା କାଟି ଦେଇଥିବ ଯଦି କଲ୍ କଲେ ପୁଣି ଲିଙ୍କ କରିଦେବା।
ଓହୋ, ଆ ଶିବ ଛାଡିଦେଲା ଆଉ କଣ।
ଆଁ, ସିଏ ବ୍ୟସ୍ତବହୁଳ ଲୋକ ସିଏ। ଥିଲେ ହେଇଥାନ୍ତା ସେ ତ।
ଆଉ ତୁମେ କଣ ଘରେ ଅଛ ନା କଣ ଘରେ? ଘରେ ଅଛ?
ହଁ।
ହଉ ଛାଡ, କାଟିଦେଲା ସିଏ, ଥାଉ।
ସେ କାଟିଦେଲା, ସେ ବ୍ୟସ୍ତ ଅଛି ବା, ହଁ।
ଏ ଥାଉ। ଏଁ। ଏଇଟା ସରିବ କେମିତି?